ନେଟୱାର୍କିଂ କ'ଣ? ଏହି ନେଟୱାର୍କିଂ ହେଉଛି, ସିମ୍ପଲ କଥାରେ ଯଦି ବୁଝିବା, minimum two devices are required to make a network. ଗୋଟିଏ ନେଟୱାର୍କ ଫର୍ମ ହେବା ପାଇଁ ମିନିମମ୍ କେତୋଟି ଡିଭାଇସ୍ ଦରକାର? That is ଦୁଇଟି ଡିଭାଇସ୍ ଦରକାର। ଭଲ ଭାବରେ ବୁଝନ୍ତୁ କ'ଣ ଏହି ନେଟୱାର୍କ। ନେଟୱାର୍କ ହେଉଛି ଯେତେବେଳେ ଦୁଇଟି ଡିଭାଇସ୍, ଏକ୍ଜାମ୍ପଲ ଏଇଟା ହେଉଛି ଡିଭାଇସ୍ 1, ଦେନ୍ ଡିଭାଇସ୍ 2। ଯେତେବେଳେ ଦୁଇଟି ଡିଭାଇସ୍ ପରସ୍ପର ମଧ୍ୟରେ କମ୍ୟୁନିକେଟ୍ କରିବେ ଅର୍ ଡାଟାକୁ ଟ୍ରାନ୍ସମିଶନ କରିବେ, ଯେତେବେଳେ ଦୁଇଟି ଡିଭାଇସ୍ ପରସ୍ପର ମଧ୍ୟରେ କମ୍ୟୁନିକେଟ୍ କରିବେ ଅର୍ ଡାଟାକୁ ଟ୍ରାନ୍ସମିଶନ କରିବେ, ସେତେବେଳେ କ'ଣ ଗୋଟିଏ ନେଟୱାର୍କ ଫର୍ମ ହବ। It means ଯେତେବେଳେ ପରସ୍ପର ସହିତ କ'ଣ କରୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ଦେନ୍ ଗୋଟିଏ କନେକ୍ସନ ଦରକାର, that is ଲାନ୍ କନେକ୍ସନ ହେଇପାରିବ, ସେଟା ଲୋକାଲ ଏରିଆର ନେଟୱାର୍କ ହେଇପାରିବ। ଦେନ୍ ଏହି କମ୍ପ୍ୟୁଟର ପାଖରେ କ'ଣ ଥିବ? NIC cheap ଥିବ, that is network interface card ରହିବ। ୟା ପାଖରେ ମଧ୍ୟ କ'ଣ ରହିବ? NIC cheap ରହିବ, ମିନ୍ସ ନେଟୱାର୍କ ଇଣ୍ଟରଫେସ୍ କାର୍ଡ ରହିବ। ଦେନ୍ ଗୋଟେ କ'ଣ ହେଇପାରିବ? That is ଗୋଟେ ନେଟୱାର୍କ ଫର୍ମ ହେଇପାରିବ। It means ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ଆସୁଛି, ଗୋଟେ ନେଟୱାର୍କ ଫର୍ମ ହେବା ପାଇଁ ମିନିମମ୍ କେତୋଟି ଡିଭାଇସ୍ ଦରକାର? That is ଦୁଇଟି device minimum, more than two ହେଇପାରିବ। ଦେନ୍ କଥା ହଉଛି କାହିଁକି ନେଟୱାର୍କ ଆବଶ୍ୟକ ପଡ଼େ? ଓକେ, କାହିଁକି ନେଟୱାର୍କ ଆବଶ୍ୟକ ପଡ଼େ? ଆନ୍ସର ସିମ୍ପଲ, because ଡାଟାକୁ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଟ୍ରାନ୍ସମିଶନ କରିବା କିମ୍ବା ଗୋଟିଏ କମ୍ପ୍ୟୁଟର ଆଉ ଗୋଟିଏ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବ, ସେଥିପାଇଁ ଗୋଟେ ନେଟୱାର୍କ ଆବଶ୍ୟକତା ପଡ଼ିଲା। ନେକ୍ସଟ ଥିଙ୍ଗ ହେଉଛି ଯେତେବେଳେ କମ୍ୟୁନିକେଟ୍ କରୁଛି ତ ଗୋଟେ ମିଡିୟମ ଆବଶ୍ୟକ, ଅର୍ ସେଇଟାକୁ ଆମେ କହନ୍ତି ଚ୍ୟାନେଲ। କ'ଣ ହେଇପାରିବ ସେଇ medium or channel? That is wired connection ହେଇପାରିବ, ଅନ୍ୟଟା ହେଉଛି ୱାୟାରଲେସ୍ କନେକ୍ସନ ହେଇପାରିବ। ୱାୟାର୍ଡ କନେକ୍ସନ କ'ଣ କ'ଣ? ଅପ୍ଟିକାଲ ଫାଇବର ଜରିଆରେ ଆପଣ ଡାଟାକୁ ଟ୍ରାନ୍ସମିଶନ କରିପାରିବେ, ସେଇଟା ଟ୍ୱିଷ୍ଟେଡ ପେୟାର କେବଲ ହେଇପାରିବ ଅର୍ କୋଏକ୍ସିଆଲ କେବଲ ହେଇପାରିବ। ଏଇ ସବୁ ଗୁଡାକ ହେଉଛି ୱାୟାର୍ଡ କନେକ୍ସନ। କ'ଣ କ'ଣ? Optical fiber, twisted pair cable, coaxial cable. Similarly wireless connection କ'ଣ? Radio wave, microwave and infrared wave, ଏଇଗୁଡାକ ହେଉଛି ୱାୟାରଲେସ୍ କନେକ୍ସନ। It means ଏଇଠୁ ଆମେ ଏହା କ୍ଲିୟର ହେଲେ, ଯେତେବେଳେ ଦୁଇଟା କମ୍ପ୍ୟୁଟର ପରସ୍ପର ମଧ୍ୟରେ କମ୍ୟୁନିକେଟ୍ କରିବେ, ଦୁଇଟା ମିଡିୟମରେ କରିପାରିବେ। ଗୋଟେ ୱାୟାର୍ଡ କନେକ୍ସନ ଜରିଆରେ କରିପାରିବେ, ଅନ୍ୟଟି ୱାୟାରଲେସ୍। ଯଦି ୱାୟାର୍ଡ କନେକ୍ସନ ଜରିଆରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେଇଟା ଅପ୍ଟିକାଲ ଫାଇବର ହେଇପାରିବ, ଟ୍ୱିଷ୍ଟେଡ ପେୟାର କେବଲ ହେଇପାରିବ ଅର୍ କୋଏକ୍ସିଆଲ କେବଲ ହେଇପାରିବ। ଯଦି ସେମାନେ ଚାହୁଁଛନ୍ତି ୱାୟାରଲେସ୍ କନେକ୍ସନ ଦିଆଯିବ, ତାହେଲେ ସେଇଟା radio waves, microwaves or infrared waves ହେଇପାରିବ। ଠିକ ଅଛି, ବୁଝିହେଲା କି ନାହିଁ? ଦେନ୍ କୁହନ୍ତୁ। ଦେନ୍ ହେଉଛି ଯେତେବେଳେ କମ୍ପ୍ୟୁଟର 1 କମ୍ପ୍ୟୁଟର 2 ସହିତ କମ୍ୟୁନିକେଟ୍ କରୁଛି, it means ଏହି କମ୍ପ୍ୟୁଟର 1 ରେ ଥିବା ଡାଟା, that is ଏହାର କ'ଣ ଅଛି? କିଛି ଗୋଟେ ଲେନ୍ଥ ରହିଛି, ମାନେ ସାଇଜ ରହିଛି, ଦେନ୍ ଏହାର କିଛି ଗୋଟେ ଆଡ୍ରେସ୍ ରହିଛି। ସିମ୍ପଲ କଥା ମତେ କୁହନ୍ତୁ, ଯେତେବେଳେ ଆପଣ ଗୋଟେ ମେସେଜଟି ପଠାଉଛନ୍ତି, ମେସେଜଟି ଆପଣ କ'ଣ ଚାହାନ୍ତି ସବୁବେଳେ? ଯାହା ବି ଆପଣ ମେସେଜ ପଠାଉଛନ୍ତି, ସେଇଟା ଠିକ ବାର୍ତ୍ତାଟା ଯାହା ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ଠିକ ବାର୍ତ୍ତାଟା ପହଞ୍ଚୁ। ଠିକ ଅଛି। ସିମିଲାରଲି ଯେତେବେଳେ ଡାଟା ଟ୍ରାନ୍ସମିଶନ ହେଉଛି, ଠିକ ଡାଟା ଟ୍ରାନ୍ସମିଶନ ହଉ ଏବଂ ଡାଟାର ସାଇଜ ଅଛି, ସେ ଡାଟାଟା ଠିକ ସାଇଜ ଅନୁସାରେ ଟ୍ରାନ୍ସମିଶନ ହଉ। It means transmission ହେବା ସମୟରେ ଡାଟାଟା ଲସ୍ ନ ହଉ। ତ ଏଇଟା ଗୋଟେ ପଏଣ୍ଟ ଏଇଠି ରାଇଜ ହେଇପାରିବ। ଠିକ ଅଛି, because ଦୁଇଟି କମ୍ପ୍ୟୁଟର ମଧ୍ୟରେ ଯେତେବେଳେ ଆପଣ କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଥିଙ୍ଗ ହେଉଛି, ମନେକର କମ୍ପ୍ୟୁଟର 1 ଏଣ୍ଡ କମ୍ପ୍ୟୁଟର 2 ଦୁଇଟା ଡିଫରେଣ୍ଟ ଲାଙ୍ଗୁଏଜ। ଏହି କମ୍ପ୍ୟୁଟର 1 ର ଲାଙ୍ଗୁଏଜ କିଛି ଅଲଗା, ଏହି କମ୍ପ୍ୟୁଟର 1 ର ଲାଙ୍ଗୁଏଜ କିଛି ଅଲଗା। ମନେକର କମ୍ପ୍ୟୁଟର 1 ଆସ୍କିର କୋଡିଂ ହେଇଛି, ଏଇଟା ୟୁନିକୋଡର କୋଡିଂ ହେଇଛି। ଦେନ୍ କ'ଣ ଦରକାର? କମ୍ପ୍ୟୁଟର 1 କୁ କମ୍ପ୍ୟୁଟର 2 ସହିତ ଟ୍ରାନ୍ସମିଟ୍ କରିବା ପାଇଁ, ଏହାର ଡାଟାକୁ କମ୍ୟୁନିକେଟ୍ କରିବା ପାଇଁ ଗୋଟିଏ ଟ୍ରାନ୍ସଲେଟର ଜରୁରୀ। ଓକେ, ଗୋଟିଏ କ'ଣ ଦରକାର? ଟ୍ରାନ୍ସଲେସନ ବା ଟ୍ରାନ୍ସଲେଟର ଗୋଟେ ଜରୁରୀ। ସିମିଲାରଲି ଗୋଟେ ନେଟୱାର୍କିଂ କ୍ଷେତ୍ରରେ ଡିଭାଇସ୍ 1 ବା କମ୍ପ୍ୟୁଟର 1 ର ଡାଟାକୁ କମ୍ପ୍ୟୁଟର 2 ର ଡାଟା ସହିତ କମ୍ୟୁନିକେଟ୍ କରିବା ପାଇଁ ବା ଡାଟାକୁ ଟ୍ରାନ୍ସମିଶନ କରିବା ପାଇଁ, ସେଇ କ୍ଷେତ୍ରରେ ମଧ୍ୟ କ'ଣ କିଛି ନେଟୱାର୍କର ପ୍ରୋଟୋକଲ ଜରୁରୀ, ମାନେ କିଛି ରୁଲ ଆଉ ରେଗୁଲେସନ ଜରୁରୀ ଅଟେ। ବୁଝିପାରୁଛନ୍ତି ମୋ କଥା? It means ଗୋଟେ କମ୍ପ୍ୟୁଟରରୁ ଡାଟା ଆଉ ଗୋଟେ କମ୍ପ୍ୟୁଟରକୁ ଟ୍ରାନ୍ସମିଶନ ହବ କିମ୍ବା କମ୍ୟୁନିକେଟ୍ କରିବା ପାଇଁ କିଛି ପ୍ରୋଟୋକଲ ଆବଶ୍ୟକ। ଠିକ ଅଛି, ତ ପ୍ରୋଟୋକଲ କ'ଣ ଯଦି ଆସିବ ଆପଣଙ୍କୁ କମ୍ପ୍ୟୁଟରର ନେଟୱାର୍କରେ, ପ୍ରୋଟୋକଲ ହେଉଛି କିଛି ରୁଲ ଆଉ ରେଗୁଲେସନକୁ କ'ଣ କୁହାଯାଏ? ପ୍ରୋଟୋକଲ କୁହାଯାଏ। ମନେ ରଖନ୍ତୁ ଗୋଟେ ପଏଣ୍ଟ, କିଛି ରୁଲ ଆଉ ରେଗୁଲେସନକୁ ପ୍ରୋଟୋକଲ କୁହାଯାଏ। ତ ଆଜିର ଏଇ କ୍ଲାସରେ ମୁଖ୍ୟତଃ ଆମର ଡିସ୍କସନ ରହିବ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ଆପଣଙ୍କର ଓଡ଼ିଶା CGL ର ଏକ୍ସାମିନେସନ ପାଇଁ, OSI model, okay, which is a reference model, then implemented model or working model, that is TCP, transmission control protocol, and IP, internet protocol ର ମଡେଲ ବିଷୟରେ ଡିସ୍କସନ କରିବା। ଏହା ସହିତ ଟାଇପ୍ସ ଅଫ ନେଟୱାର୍କ ବିଷୟରେ ଡିସ୍କସନ କରିବା, ଯେମିତି ଆପଣଙ୍କର LAN, PAN, WAN, okay, then different different topology ରହିଛି, ସେଇ ଟପୋଲୋଜି ବିଷୟରେ ଡିସ୍କସନ କରିବା। ଓକେ, କ୍ଲିୟର? ସବୁ ଗୁଡାକ ଆଜି ଆମେ ପୁରା କମ୍ପ୍ଲିଟ୍ କରିବା। ଆପଣ ପେସେନ୍ସଲି ପ୍ରତ୍ୟେକ ପଏଣ୍ଟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆରମ୍ଭ କରିବା, ଚାଲନ୍ତୁ। ପ୍ରଥମେ ବୁଝିବା ଟାଇପ୍ସ ଅଫ ନେଟୱାର୍କ। ନେଟୱାର୍କର ଟାଇପ୍ସ କ'ଣ ଭଲ ଭାବରେ ବୁଝନ୍ତୁ। ନେଟୱାର୍କର ଟାଇପ୍ସ ହେଉଛି, ଗୋଟିଏ ହେଉଛି ପାନ୍, ଯାହାକୁ କୁହାଯାଏ ପର୍ସନାଲ ଏରିଆ ନେଟୱାର୍କ। ପାନ୍ ର ଫୁଲ ଫର୍ମ କ'ଣ? Personal area network. ଏହି ନେଟୱାର୍କ ଫର୍ମ ହେବା ପାଇଁ ଏହାର ରେଞ୍ଜ ହେଉଛି 100 ମିଟର। ଏହାର ରେଞ୍ଜ କ'ଣ? 100 ମିଟର ମଧ୍ୟରେ ହିଁ ଏହି ନେଟୱାର୍କ ଫର୍ମ ହେଇପାରିବ। ଏକ୍ଜାମ୍ପଲ କ'ଣ ହେଇପାରିବ ପାନ୍ ର? ଏକ୍ଜାମ୍ପଲ ହେଇପାରିବ Bluetooth and hotspot. Thing is that ଆପଣ ଆପଣଙ୍କ କମ୍ପ୍ୟୁଟରରେ ଅର୍ ସ୍ମାର୍ଟଫୋନରେ ବ୍ଲୁଟୁଥ ଅନ୍ କରୁଛନ୍ତି, ଦେନ୍ କ'ଣ ହେଉଛି? କମ୍ପ୍ୟୁଟରରେ ଥିବା କୌଣସି ଇମେଜ, ମ୍ୟୁଜିକ୍ ଅର୍ ଭିଡ଼ିଓ ଫାଇଲକୁ ଆପଣ ସେଣ୍ଡ କରୁଛନ୍ତି ଅନ୍ୟ ଏକ ଡିଭାଇସକୁ ଥ୍ରୋ ବ୍ଲୁଟୁଥ। ମିନ୍ସ ସେଇ ବ୍ଲୁଟୁଥର ରେଞ୍ଜଟା କ'ଣ ହେବ? 100 ମିଟର ଏରିଆ ମଧ୍ୟରେ ହିଁ ହେଇପାରିବ। ଆପଣ ବ୍ଲୁଟୁଥ ଜରିଆରେ ଡାଟାକୁ ଟ୍ରାନ୍ସମିଶନ କରୁଛନ୍ତି ଅର୍ କମ୍ୟୁନିକେଟ୍ କରୁଛନ୍ତି, that is PAN, personal area network. Similarly hotspot on କରାଯାଉଛି।
ହଟସ୍ପଟ କ'ଣ? ଗୋଟେ physical location. Then wireless fidelity, WiFi ଜରିଆରେ ସେଇ ହଟସ୍ପଟକୁ ଆକ୍ସେସ୍ କରୁଛନ୍ତି ୱିଦିନ୍ 100 ମିଟର ମଧ୍ୟରେ, that is your personal area network. ବୁଝିହେଲା? ନେକ୍ସଟ ହେଉଛି ଆପଣଙ୍କର ଲାନ୍ କ'ଣ? ଲାନ୍ ହେଉଛି ଲୋକାଲ ଏରିଆ ନେଟୱାର୍କ। ଲାନ୍ କ'ଣ? That is local area network. ଏହାର ରେଞ୍ଜ କେତେ ରହିବ? ଗୋଟେ ଲାନ୍ କନେକ୍ସନର ରେଞ୍ଜ ରହୁଛି 1 କିଲୋମିଟର। ଯେମିତି ଆପଣଙ୍କର ୱାଇଫାଇ ହେଇଗଲା ଅର୍ ଇଥରନେଟ୍ ହେଇଗଲା, ୱାଇଫାଇ ହେଇଗଲା ଅର୍ ଇଥରନେଟ୍ ହେଇଗଲା, ଠିକ ଅଛି। ୱାଇଫାଇଟା ହେଉଛି ୱାୟାରଲେସ୍, ଇଥରନେଟଟା ହେଉଛି ୱାୟାର୍ଡ କନେକ୍ସନ। ମନେ ରଖନ୍ତୁ, ଲୋକାଲ ଏରିଆ ନେଟୱାର୍କର ରେଞ୍ଜ କେତେ ରହିବ? ମାନେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ରହିବ। ଦେନ୍ ମନେ ରଖନ୍ତୁ, ଏଇଠି ଆପଣଙ୍କୁ ପରୀକ୍ଷାରେ ଆସିପାରେ ଦୁଇଟା ପଏଣ୍ଟ। ଗୋଟିଏ ହେଉଛି ପବ୍ଲିକ ନେଟୱାର୍କ କାହାକୁ କୁହାଯାଏ ଏବଂ ପ୍ରାଇଭେଟ ନେଟୱାର୍କ କାହାକୁ କୁହାଯାଏ। ପବ୍ଲିକ ନେଟୱାର୍କ ହେଉଛି ଆପଣଙ୍କର ଇଣ୍ଟରନେଟ୍, ଯାହାକୁ କୁହାଯାଏ WAN। ଇଣ୍ଟରନେଟଟା ହେଉଛି ଆପଣଙ୍କର WAN, ମାନେ ୱାଇଡ ଏରିଆ ନେଟୱାର୍କ, ଏବଂ ପ୍ରାଇଭେଟ ନେଟୱାର୍କ ହେଉଛି ଆପଣଙ୍କର ଇଥରନେଟ୍। ଇଥରନେଟ୍ କ'ଣ? That is your private network ଅଟେ। ବୁଝିହେଲା? ନେକ୍ସଟ ହେଉଛି କେନ୍ କ'ଣ? କେନ୍ ହେଉଛି ଆପଣଙ୍କର କ୍ୟାମ୍ପସ ଏରିଆ ନେଟୱାର୍କ। ଏହାର ରେଞ୍ଜ ଗୋଟେ କଲେଜ ଏରିଆ କିମ୍ବା ଗୋଟେ ୟୁନିଭର୍ସିଟି କ୍ୟାମ୍ପସ ମଧ୍ୟରେ ଦିଆଯାଇଥାଏ। କେନ୍ ହେଉଛି କ୍ୟାମ୍ପସ ଏରିଆ ନେଟୱାର୍କ। ଏହାର ରେଞ୍ଜ କ'ଣ ଥାଏ? ଗୋଟେ କଲେଜ କିମ୍ବା ଗୋଟେ ୟୁନିଭର୍ସିଟି କ୍ୟାମ୍ପସରେ ଦିଆଯାଏ। ସିମିଲାରଲି ମେନ୍। ମେନ୍ ହେଉଛି ମେଟ୍ରୋପଲିଟିଆନ ଏରିଆ ନେଟୱାର୍କ। ମେନ୍ କ'ଣ? Metropolitan area network. ଏହାର ରେଞ୍ଜ କ'ଣ ରହିବ? ଗୋଟେ ଟାଉନ କିମ୍ବା ସିଟି ମଧ୍ୟରେ ଏହି କମ୍ୟୁନିକେସନ କରାଯାଏ। ଗୋଟେ ଟାଉନ ଅର୍ ଗୋଟେ ସିଟି ମଧ୍ୟରେ ଯୋଉ ମୋଡ ଅଫ କମ୍ୟୁନିକେସନ, ନେଟୱାର୍କର ମୋଡକୁ ବା ନେଟୱାର୍କର ଟାଇପକୁ ବ୍ୟବହାର କରାଯାଏ, that is your MAN, metropolitan area network. ଏହାର ରେଞ୍ଜ କ'ଣ ରହିବ? ଗୋଟେ ଟାଉନ କିମ୍ବା ଗୋଟେ ସିଟି ମଧ୍ୟରେ ରହିବ। ଏକ୍ସାମ୍ପଲ କ'ଣ ହେଇପାରିବ? ଏକ୍ସାମ୍ପଲ ହେଇପାରିବ ଆପଣଙ୍କର landline connection, radio or frequency modulation, FM connection, ଠିକ ଅଛି। ଆପଣ ଯୋଉ ରେଡିଓ ଆକ୍ସେସ୍ କରୁଛନ୍ତି ଗୋଟେ ସିଟି ମଧ୍ୟରେ, ଏହାର ରେଞ୍ଜ ଦିଆଯାଇଥାଏ, that is or landline connection or FM ହେଉଛି ଆପଣଙ୍କର ଗୋଟିଏ ମେନ୍ ଟାଇପ୍ ନେଟୱାର୍କର ଏକ୍ସାମ୍ପଲ। ନେକ୍ସଟ ହେଉଛି ୱାନ୍। ୱାନ୍ ହେଉଛି ଆପଣଙ୍କର that is wide area network କୁହାଯାଏ ୱାନ୍। ଏକ୍ସାମ୍ପଲ ଆସିବ that is internet. ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର wide area network. It means widely, ପୁରା ୱାର୍ଲଡ ୱାଇଡ ଏଇଟା ବ୍ୟବହାର କରାଯାଉଛି ୱାନ୍ କୁ। ଏଇଠି ମନେ ରଖିବା, VPN କ'ଣ? VPN ହେଉଛି ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ କୁହାଯାଏ VPN। ଏଇଟା ଗୋଟେ ସିକ୍ୟୁର ନେଟୱାର୍କ। ଏଇଟା କ'ଣ? ଗୋଟେ ସିକ୍ୟୁର ନେଟୱାର୍କ। It means ଆପଣ ଯଦି VPN use କରୁଛନ୍ତି, ଦେନ୍ କୌଣସି ISP କମ୍ପାନୀର, ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡ କମ୍ପାନୀର ଆକ୍ସେସ୍ ନେବାକୁ ପଡେ ନାହିଁ, ଠିକ ଅଛି। ଯେମିତି ଆପଣ ଧରନ୍ତୁ, ଆପଣ ଇଣ୍ଡିଆନ, ଆପଣ ଆମେରିକା ଯାଇଛନ୍ତି, ସେଇଠି ଆପଣ ସେଠାକାର ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି without any concession of the ISP, like which is provided by American company or American government. ଆମେରିକାର କମ୍ପାନୀ ISP ଯୋଉ ପ୍ରୋଭାଇଡ କରୁଛି, ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡ କରୁଛି, ଆପଣ ତାର ବିନା ପରମିଶନ ବା ବିନା କନସେସନରେ ଆପଣ କ'ଣ ଚାହୁଁଛନ୍ତି, ସେଇ ଏରିଆର ନେଟୱାର୍କ ବା ଇନଫର୍ମେସନକୁ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ VPN ବି ୟୁଜ୍ କରିପାରିବେ, ଠିକ ଅଛି। That is virtual private network. ଏଇଟା ହେଉଛି ଗୋଟେ ସିକ୍ୟୁର ନେଟୱାର୍କ। ଓକେ, ବୁଝିହେଲା? ନେକ୍ସଟ ହେଉଛି ପ୍ରକ୍ସି ସର୍ଭର କ'ଣ? ପ୍ରଥମ କଥା ବୁଝିଯିବା ଏଇଠି, ସର୍ଭର ହେଉଛି ଯାହା ସର୍ଭିସ ପ୍ରୋଭାଇଡ କରିବ, ସେଇଟା ହେଉଛି ସର୍ଭର। ଆଚ୍ଛା, କାହାକୁ ସର୍ଭିସ ପ୍ରୋଭାଇଡ କରିବ? କ୍ଲାଏଣ୍ଟ କମ୍ପ୍ୟୁଟରକୁ। ସେମିତି ପ୍ରକ୍ସି ସର୍ଭର କ'ଣ? ପ୍ରକ୍ସି ସର୍ଭର ହେଉଛି exactly without consent of ISP, request will be sent to any server computer. It means କ'ଣ? That is ISP ମୁଁ କହିଲି, ସେଇଟା କ'ଣ? ଯେମିତି ଆପଣ VPN use କରନ୍ତି, ISP ସେଇ ଏରିଆର ମାନେ କ'ଣ ଥିବ, that is government କିମ୍ବା ସେଇ ଏରିଆର ଯୋଉ କମ୍ପାନୀ ପ୍ରୋଭାଇଡ କରୁଥିବ, ତା ସହିତ ଡିଲ୍ ନ ହେଇ କିଛି VPN ର ଗୋଟେ ଏକ୍ସଟ୍ରା ମାନେ ସର୍ଭର ରହିବ ବା ସର୍ଭର ବା VPN ପାଇଁ କିଛି ଗୋଟେ ଅଲଗା ISP provider ରହିବ। ସେମିତି ପ୍ରକ୍ସି ସର୍ଭର ହେଉଛି without consent of ISP, request will be send any server computer. Proxy ସର୍ଭରର କାମ ହେଉଛି ଆପଣ ସର୍ଭର କମ୍ପ୍ୟୁଟର ସହିତ କ'ଣ କରିପାରିବେ? That is request send କରିପାରିବେ without any ISP, internet service provider ବିନା ଆପଣ ପ୍ରକ୍ସି ସର୍ଭର ସହିତ ଡାଇରେକ୍ଟ କନେକ୍ଟ ହେଇପାରିବେ, ମାନେ କନେକ୍ଟ କରିପାରିବେ। That is ଆପଣଙ୍କର ହେଉଛି ପ୍ରକ୍ସି। ବୁଝିହେଲା? ନେକ୍ସଟ ଆସିଲା ନେଟୱାର୍କିଂ ବିଷୟରେ ବୁଝିବା। ଏଇ ନେଟୱାର୍କିଂକୁ ଆପଣ ଦୁଇଟି ଟପିକ ଭଲ ଭାବରେ ବୁଝିବାର ଅଛି। ଗୋଟିଏ ହେଉଛି OSI model, ଅନ୍ୟଟି ହେଉଛି TCP and IP model. ଭଲ ଭାବରେ ବୁଝନ୍ତୁ, OSI model ହେଉଛି ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ ମଡେଲ। ଏଟାକୁ ରେଫରେନ୍ସ ମଡେଲ ଭାବରେ ନିଆଯାଏ ଏବଂ ଯାହା ବର୍ତ୍ତମାନ ଆପଣ ୟୁଜ୍ କରୁଛନ୍ତି ନେଟୱାର୍କିଂରେ, that is ହେଉଛି transmission control protocol and internet ପ୍ରୋଟୋକଲର ମଡେଲକୁ ଆପଣ ୟୁଜ୍ କରୁଛନ୍ତି, ଏଇଟାକୁ କୁହାଯାଏ ୱାର୍କିଂ ମଡେଲ। ବୁଝିହେଲା? ନେଟୱାର୍କିଂରେ ଦୁଇଟି ଚାପ୍ଟର ମୁଖ୍ୟତଃ ପଢିବାର ଅଛି। ଗୋଟିଏ ହେଉଛି OSI model, ଅନ୍ୟଟି ହେଉଛି ଆପଣଙ୍କର TCP and IP model. OSI ମଡେଲକୁ କୁହାଯାଏ reference model. TCP and IP model ହେଉଛି which is your transmission control protocol model and internet protocol model, that is working model. It means ବର୍ତ୍ତମାନ ଯୋଉ ନେଟୱାର୍କ କାମ କରୁଛି, ଏଇ ନେଟୱାର୍କଟା TCP and IP model ଅନୁସାରେ କାମ କରୁଛି। OSI ମଡେଲରେ ସାତଟି ଲେୟର ରହିଛି, ଠିକ ଅଛି। Transmission control protocol and internet protocol ମଡେଲରେ ଚାରୋଟି ଲେୟର ରହିଛି, which is important point. Okay, OSI ରେ କେତୋଟି ମଡେଲ ରହିଛି? ସାତଟି ମଡେଲ ରହିଛି, କିନ୍ତୁ TCP ଆଉ IP ମଡେଲରେ that is ଚାରୋଟି ଲେୟର ରହିଛି। ଏଥିରେ ସାତଟି ଲେୟର, ଏଥିରେ ଚାରୋଟି ଲେୟର। ବୁଝିହେଲା? OSI ଟା ଗୋଟେ ରେଫରେନ୍ସ ପାଇଁ। ରେଫରେନ୍ସ ମାନେ କ'ଣ? କିଛି ଗୋଟେ ରିସର୍ଚ୍ଚ କରିବା ପାଇଁ ସେଇଟାକୁ ୟୁଜ୍ କରାଯାଏ ଏବଂ ମାନେ ଯୋଉଟା କାମ ହଉଛି, ଇମ୍ପ୍ଲିମେଣ୍ଟ ହଉଛି, ସେଇଟା ହଉଛି ଆପଣଙ୍କର TCP and IP model. Next, OSI model. OSI ମଡେଲରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ସେଇଟାକୁ କୁହାଯାଉଛି ପକେଟ ସୁଇଚିଂ। ମନେ ରଖନ୍ତୁ, OSI ମଡେଲରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, କ୍ୱେଶ୍ଚିନ୍ ଆସିବ, ସେଇଟା କ'ଣ ଆପଣଙ୍କର packet switching. That is your technology used in OSI model. Then data moves through the network in form of packet. Packet କ'ଣ? ପକେଟ ହେଉଛି ଗୋଟେ ଡାଟାର ଫର୍ମ, ଗୋଟେ ଡାଟାର ରୂପ, ଏମିତି ବୁଝନ୍ତୁ, ଠିକ ଅଛି। It means that is data କ'ଣ ହବ? ଟ୍ରାନ୍ସଫର ହବ ଅର୍ ଗୋଟେ ଆପଣ କହିପାରିବେ ଡାଟା ମୁଭ୍ କରୁଛି ଥ୍ରୁ ଦ ପକେଟ ଫର୍ମରେ। And standard protocol of internet ଯଦି କ୍ୱେଶ୍ଚିନ୍ ଆସିବ, ସେଇଟା ହେଉଛି ଆପଣଙ୍କର transmission control protocol and internet protocol.
ଠିକ ଅଛି। ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅଫ ଇଣ୍ଟରନେଟ କ'ଣ ହେଇଯିବ? That is your transmission control protocol and IP protocol. ଭଲ ଭାବରେ ବୁଝନ୍ତୁ, ଏଠି ପକେଟ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଭଲ ଭାବରେ। ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର 1, ଠିକ ଅଛି। ଏଇ କମ୍ପ୍ୟୁଟର 1 ରୁ ଡାଟାଟା ଯିବ ଆପଣଙ୍କର କମ୍ପ୍ୟୁଟର 2। It means ଏଇଠି ଯୋଉ ଡାଟାଟା ଅଛି, ଏଇ ଡାଟାଟା ଯେତେବେଳେ କମ୍ପ୍ୟୁଟର 2 କୁ ଯାଉଛି, ଦେନ୍ ଏଇ ଡାଟାଟା କ'ଣ ହବ? ସେଗମେଣ୍ଟେସନ ହେଇଯିବ। ସେଗମେଣ୍ଟେସନ ହେଇଯିବ ମାନେ ଡାଟାଟା ଭାଙ୍ଗିଯିବ, that is ପକେଟରେ। ଏଇଟା କ'ଣ ଭାଙ୍ଗିଯିବ ମାନେ ଏଇଠି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ, ଦେନ୍ ଏଇଟା କ'ଣ ହବ? ଇଣ୍ଟରନେଟ ଆପଣ ୟୁଜ କରିବେ ଏଥିପାଇଁ। ଏଠି ଆପଣଙ୍କର ଇଣ୍ଟରନେଟ ପ୍ରୋଟୋକଲ ଆସିବ। ଏଇ ଡାଟାଟା ପ୍ରଥମେ ଏଇଠି ଆସିଲା, ଇଣ୍ଟରନେଟରେ ଲୋଡ ହେଲା। ଦେନ୍ ଏଇଠୁ ପୁଣି କ'ଣ ହବ? That is transmission control protocol ଜରିଆରେ ଡାଟାଟା ଏଇଠି ଥିଲା, ଡାଟାଟା କମ୍ପ୍ଲିଟ୍ ଥିଲା। ଇଣ୍ଟରନେଟ ପ୍ରୋଟୋକଲରେ କ'ଣ ହେଲା? That is data ପକେଟରେ କନଭର୍ଟ ହେଲା। ଦେନ୍ ଏଇଠି ଆସିଲା, ପୁଣି ଥରେ ଡାଟାଟା କ'ଣ ହେଲା? ଏକାଠି ହେଲା। ଦେନ୍ ଡିଭାଇସ୍ 2 ଆସିଲା। ବୁଝିହେଲା କ'ଣ ଏଇ data pocket? That is simple କଥା ହଉଛି, ଡାଟାକୁ ସେଗମେଣ୍ଟେସନ କରିକି ପ୍ରଥମେ ଫ୍ରେମ୍ ହବ, ଠିକ ଅଛି। ଡାଟା ଫ୍ରେମ୍ ହବ, ଡାଟା ଫ୍ରେମ୍ ହବା ପରେ ଡାଟା ପକେଟ ହବ, ଡାଟା ପକେଟ ହବା ପରେ ସେଇଟା ଆପଣ ଆକ୍ସେସ୍ କରିପାରିବେ, ଠିକ ଅଛି। Transmission control protocol, internet protocol. ପ୍ରତ୍ୟେକ କମ୍ପ୍ୟୁଟର ମାନେ ପ୍ରତ୍ୟେକ ଡିଭାଇସର କିଛି ଗୋଟେ ୟୁନିକ୍ ଆଇପି ଆଡ୍ରେସ୍ ରହିଛି। ଏଇ ପଏଣ୍ଟ ମଧ୍ୟ ମନେ ରଖିବା। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କର OSI networking model. OSI ର ଫୁଲ ଫର୍ମ କୁହନ୍ତୁ କ'ଣ? Open System Interconnection Network Model. ଏଥିରେ କେତୋଟି ଲେୟର ରହିଛି? ସାତଟି ଲେୟର। କ'ଣ କ'ଣ? Application layer, presentation layer, session layer, transport layer, network layer, data link layer and physical layer. ଏଇଟା ହେଉଛି ସାତଟି ଲେୟର। ସବୁଠାରୁ ମାନେ ପୁରା ଲାଷ୍ଟ ଲେୟରଟା ହେଉଛି ଆପଣଙ୍କର ଫିଜିକାଲ ଲେୟର। ଏଇଟା ହେଉଛି ଲାଷ୍ଟ ଲେୟର। ଆପ୍ଲିକେସନ ଲେୟର କାହାକୁ କୁହାଯାଏ? ଏଇଟା କୁହାଯାଏ ଏଣ୍ଡ ୟୁଜର। ଏଣ୍ଡ ୟୁଜର ଲେୟରକୁ କୁହାଯାଏ ଆପ୍ଲିକେସନ ଲେୟର। ଏବଂ ଆପ୍ଲିକେସନ, ପ୍ରେଜେଣ୍ଟେସନ ଆଉ ସେସନ ଲେୟରକୁ କୁହାଯାଏ software layer. Application, presentation and session ଲେୟରକୁ କ'ଣ କୁହାଯାଏ? Software layer. ଏମିତି ନେଟୱାର୍କ, ଡାଟା ଲିଙ୍କ ଆଉ ଫିଜିକାଲ ଲେୟରକୁ କୁହାଯାଏ ହାର୍ଡୱେର ଲେୟର, ଠିକ ଅଛି। ଏବଂ ଏହି ସଫ୍ଟୱେର ଲେୟର ଆଣ୍ଡ ହାର୍ଡୱେର ଲେୟରକୁ ଯିଏ କନେକ୍ଟ କରେ, ସେଇଟା ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ଲେୟର, ଯାହାକୁ OSI ମଡେଲର ହାର୍ଟ କୁହାଯାଏ। ଏଇଟା କ'ଣ କୁହାଯାଏ? OSI ମଡେଲର ହାର୍ଟ କୁହାଯାଏ। ବୁଝିହେଲା? ତ ପ୍ରତ୍ୟେକ ଲେୟର ବିଷୟରେ ଡିସ୍କସନ କରିବା। ଓକେ, ଚାଲନ୍ତୁ ପ୍ରଥମେ ବୁଝିବା ଫିଜିକାଲ ଲେୟର। ଫିଜିକାଲ ଲେୟରରେ ବିଟ୍ ଟ୍ରାନ୍ସଫର୍ମେସନ ରହିବ। ଫିଜିକାଲ ଲେୟରରେ କ'ଣ ରହିବ? ବିଟ୍ ଟ୍ରାନ୍ସଫର୍ମେସନ ରହିବ। ଏଥିରେ କୋଉ କୋଉ ଡିଭାଇସେସ୍ ୟୁଜ୍ ହୁଏ ମନେ ରଖନ୍ତୁ। ଗୋଟିଏ ହେଉଛି hub, repeater and modem device use ହୁଏ। ଫିଜିକାଲ ଲେୟରରେ ବିଟ୍ ଟ୍ରାନ୍ସଫର୍ମେସନ ହେଉଛି, ଡାଟାଟା ବିଟ୍ ଟ୍ରାନ୍ସଫର୍ମେସନରେ ରହିବ। ଦେନ୍ ଏଥିରେ ଯୋଉ ଡିଭାଇସ୍ ବ୍ୟବହାର ହେଉଛି, ସେଇଟା ହେଉଛି ହବ୍, ରିପିଟର ଆଣ୍ଡ ମଡେମ। ଏହି ଫିଜିକାଲ ଲେୟରରେ କ'ଣ ହେଉଛି? ଡାଟାଟା ବିଟ୍ ଟ୍ରାନ୍ସଫର୍ମେସନ ହେଉଛି। It means data ଯେତେବେଳେ ଟ୍ରାନ୍ସଫର୍ମେସନ ହେଉଛି ବା ଯେଉଁ ନେଟୱାର୍କ ଜରିଆରେ ଟ୍ରାନ୍ସଫର୍ମେସନ ହେଉଛି, କିଛି ଆରେଞ୍ଜମେଣ୍ଟ କରିଦିଆଯାଇଛି, ଯାହାକୁ ଆପଣ କହିପାରିବେ that is design of network. Data transmission ହେବା ପାଇଁ ଯୋଉ ଗୋଟେ ପାଥଟାକୁ କ'ଣ କରାଯାଇଛି, କିଛି ଆରେଞ୍ଜମେଣ୍ଟ କରାଯାଇଛି ବା କିଛି ଗୋଟେ ଡିଜାଇନ କରାଯାଇଛି, ଏଇଟାକୁ କୁହାଯାଏ ଟପୋଲୋଜି। ଏଟାକୁ କ'ଣ କୁହାଯାଏ? ଟପୋଲୋଜି କୁହାଯାଏ। କ'ଣ ସେଇ ଟପୋଲୋଜି? ଏହି ଟପୋଲୋଜିକୁ ନେଟୱାର୍କର ଆର୍କିଟେକ୍ଚର ମଧ୍ୟ କୁହାଯାଏ। It means data କେମିତି ବା କୋଉ ପାଥ ବା କେତେ ସୁନ୍ଦର ଭାବରେ, କେତେ ସହଜରେ ଡାଟାଟା ଟ୍ରାନ୍ସମିଟ୍ ହବ, ସେଥିପାଇଁ ଯୋଉ ଡିଜାଇନ କରାଯାଇଛି ଫିଜିକାଲ ଲେୟରରେ, ସେଇଟା ହେଉଛି ଟପୋଲୋଜି। ଆପଣଙ୍କର କ'ଣ କ'ଣ ଟପୋଲୋଜି ରହିଛି? Star topology, mesh topology, tree topology, bus topology and ring topology. ଚାଲନ୍ତୁ ପ୍ରଥମେ ବୁଝିବା ଟପୋଲୋଜି। ଟପୋଲୋଜି କ'ଣ ଜାଣିଲେ? That is ନେଟୱାର୍କକୁ ଡିଜାଇନ କରାଯାଇଛି, that is topology. କ'ଣ କ'ଣ? Star, bus, mesh, ring, tree topology. Star topology ହେଉଛି ଏଥିରେ ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ରହିବ। ଏଇଟା ହେଉଛି ଆପଣଙ୍କର central device is used to connect computer. It means ପ୍ରଥମେ that is ଡାଟାଟା ସେଣ୍ଟ୍ରାଲ ଡିଭାଇସକୁ ଆସିବ, ଦେନ୍ ଏଇଠୁ device 1, device 2, device 3 and device 4 କୁ କମ୍ୟୁନିକେଟ୍ ହବ। ଏଇଟା ହେଉଛି ଆପଣଙ୍କର ଷ୍ଟାର ଟପୋଲୋଜି। ଏଇଟା ୱାୟାର୍ଡ କନେକ୍ସନ ବି ହେଇପାରିବ ଆଣ୍ଡ ୱାୟାରଲେସ୍ କନେକ୍ସନ ବି ହେଇପାରିବ। ଏବଂ ଷ୍ଟାର ଟପୋଲୋଜିକୁ ମୋଷ୍ଟଲି ୟୁଜ୍ ଟପୋଲୋଜି କୁହାଯାଏ। ମିନ୍ସ ଅଧିକ ପରିମାଣରେ ବା ଅଧିକାଂଶରେ ଆପଣଙ୍କର ଷ୍ଟାର ଟପୋଲୋଜିକୁ ବ୍ୟବହାର କରାଯାଏ। ଗୋଟେ ହବ୍ ରହିବ, ସେଣ୍ଟ୍ରାଲ ହବ୍ ବା ସେଣ୍ଟ୍ରାଲ ଡିଭାଇସ୍, ସେଇଠୁ ଡାଟାଟା ଟ୍ରାନ୍ସମିଟ୍ ହେଉଥିବ, ଠିକ ଅଛି। ଏକ୍ସାମ୍ପଲ ଆପଣଙ୍କର public and private local area network ହୋଇଯିବ। ବୁଝିହେଲା ଷ୍ଟାର ଟପୋଲୋଜି? ନେକ୍ସଟ ହେଉଛି ବସ୍ ଟପୋଲୋଜି। କ'ଣ ଏଇ ବସ୍ ଟପୋଲୋଜିରେ କିଛି କମନ ୱାୟାର, ଏହି ୱାର୍ଡରୁ ହିଁ ବୁଝିବାର ଅଛି। ବସ୍ ମାନେ, ବସ୍ର ଅର୍ଥ ହେଉଛି କିଛି ୱାୟାର ଅର୍ ଏଇଟାକୁ କୁହନ୍ତି ଆମେ ପୋର୍ଟସ। ଏଟା କ'ଣ କହନ୍ତି? ପୋର୍ଟସ ମିନ୍ସ କିଛି ଗୋଟେ କନେକ୍ସନର ମିଡିୟମକୁ କୁହାଯାଏ। ଏଥିରେ କ'ଣ ହବ? Common wires is used to connect computer. ଦେଖନ୍ତୁ, ଏଥିରେ ଆସିବ ଆପଣଙ୍କର ଡାଟାଟା ଆସିବ, ଦେନ୍ ଡିଭାଇସ୍ 1 କୁ ଯିବ, ଡିଭାଇସ୍ 2 କୁ ଯିବ, ଡିଭାଇସ୍ 3 କୁ ଯିବ, ଡିଭାଇସ୍ 4 କୁ ଯିବ, ଦେନ୍ ଡିଭାଇସ୍ 5 କୁ ଯିବ। ଏଇଟାକୁ କୁହାଯାଏ ବସ୍, ଠିକ ଅଛି। ବସ୍ ଟପୋଲୋଜିଟା କିଛି ଏମିତି କନେକ୍ସନ ରହିବ, that is ଗୋଟେ କମନ ୱାୟାର ଜରିଆରେ ଡାଟାକୁ ଟ୍ରାନ୍ସମିଶନ କରାଯିବ। ନେକ୍ସଟ ଆସିଲା ଆପଣଙ୍କର ମେସ୍ ଟପୋଲୋଜି। ମେସ୍ ଟପୋଲୋଜି କ'ଣ? ଏଇଟା ହେଉଛି ମୋଷ୍ଟ ରିଲାଏବଲ ଟପୋଲୋଜି। ମେସ୍ ଟପୋଲୋଜି ହେଉଛି ମୋଷ୍ଟ ରିଲାଏବଲ ଟପୋଲୋଜି। ଏଥିରେ ଅଧିକାଂଶ ୱାୟାରକୁ ବ୍ୟବହାର କରାଯିବ। That is, all computers are directly interconnected. ଏଥିରେ ଯେଉଁ ସବୁ କମ୍ପ୍ୟୁଟର ଗୁଡାକ ଅଛନ୍ତି, ଡାଇରେକ୍ଟଲି କ'ଣ ହେଇଥିବେ? ଇଣ୍ଟର କନେକ୍ଟେଡ ହେଇଥିବେ। That is your mesh topology. ଆପଣ ମେସ୍ରେ ରୁହନ୍ତି କି ନାହିଁ? ଗୋଟେ ମେସ୍ରେ ଯେତେବେଳେ ରୁହନ୍ତି, କ'ଣ ମେସ୍ରେ ଯେଉଁମାନେ ବି ରୁହନ୍ତି, ସମସ୍ତଙ୍କ ସହିତ କିଛି ଗୋଟେ ସମ୍ବନ୍ଧ ଥାଏ। ଏକ୍ଜାକ୍ଟଲି ବୁଝନ୍ତୁ, all computers are directly interconnected, mesh topology. Topology ଜମା କନଫ୍ୟୁଜନ ହବା ନାହିଁ। ନେଟୱାର୍କକୁ ଗୋଟେ ଡିଜାଇନ କରାଯାଇଛି କେମିତି ସୁନ୍ଦର ଭାବରେ ଡାଟାଟା ଟ୍ରାନ୍ସମିଶନ ହେଇପାରିବ ଅର୍ କମ୍ୟୁନିକେଟ୍ ହେଇପାରିବ। ଓକେ, ନେକ୍ସଟ ଆସିଲା ଆପଣଙ୍କର ring topology. Ring topology, it is highest reliable topology. ଏଇଟା ଥିବ, ଏଇଟା device 1, device 2, device 3, device 4, କ'ଣ ହେଇଥିବ? ଗୋଟେ ରିଙ୍ଗ ଜରିଆରେ ଡାଟା ଟ୍ରାନ୍ସମିଶନ ହବ। ଟ୍ରି ଟପୋଲୋଜି କ'ଣ? ଟ୍ରି ଟପୋଲୋଜି ହେଉଛି ବ୍ରାଞ୍ଚେସ୍ ରହିବ। ଗୋଟେ ସେଣ୍ଟ୍ରାଲ ହବ୍ ରହିଲା, ଦେନ୍ ସେଣ୍ଟ୍ରାଲ ହବ୍ ରୁ ନେକ୍ସଟ ଦୁଇଟାକୁ ଆସିବ, ପୁଣି ଥରେ ଏଇଟା କ'ଣ ଆଉ ଦୁଇଟା ବ୍ରାଞ୍ଚ କ୍ରିଏଟ୍ ହବ। ଏଇଟା ହେଉଛି ଆପଣଙ୍କର tree topology, having some branches to connect, having some branches to connect, that is tree topology. ପରୀକ୍ଷାରେ ପ୍ରଶ୍ନ ଆସୁଛି, ହାଇବ୍ରିଡ ଟପୋଲୋଜି କାହାକୁ କୁହାଯାଏ? ଆପଣଙ୍କର ବସ୍ ମାନେ ଯୋଉଟା ୱାୟାର ଜରିଆରେ ଆସିବ, ଆଉ ଗୋଟେ ରହିଲା ଷ୍ଟାର ମାନେ ସେଣ୍ଟ୍ରାଲ ହବ୍ ରହିବ। ଏଇ ଦୁଇଟାକୁ ଯଦି ଆପଣ ମର୍ଜ କରିଦେବେ, ଗୋଟେ ହାଇବ୍ରିଡ ଟପୋଲୋଜି ପାଇବେ। ମାନେ bus topology then star topology, ସେଇଟା ହେଉଛି ଆପଣଙ୍କର ହାଇବ୍ରିଡ ଟପୋଲୋଜି। ବୁଝିହେଲା ଫିଜିକାଲ ଲେୟରର ନେଟୱାର୍କ ଟପୋଲୋଜି କ'ଣ? ନେକ୍ସଟ ହେଉଛି ଏଥିରେ ଯୋଉ ତିନୋଟି ଡିଭାଇସ୍ ବ୍ୟବହାର କରାଯାଉଛି, ତିନୋଟି ଡିଭାଇସକୁ ବୁଝିବା। ହବ୍ କ'ଣ, ରିପିଟର କ'ଣ, ମଡେମ କ'ଣ?
ହବ୍ କ'ଣ, ରିପିଟର କ'ଣ, ମଡେମ କ'ଣ? ହବ୍ ହେଉଛି ଗୋଟିଏ ବ୍ରଡକାଷ୍ଟିଂ ଡିଭାଇସ୍। ଅର୍ ସିମ୍ପଲ ମନେ ରଖନ୍ତୁ, ହବ୍ଟା ହେଉଛି ଗୋଟିଏ ବ୍ରଡକାଷ୍ଟିଂ ଡିଭାଇସ୍। ହବ୍ ମାନେ କ'ଣ? ହବ୍ ମାନେ ଯେଉଁଠାରେ ଏକାଠି ସବୁ ଡାଟା ଗୁଡ଼ାକ ଏକାଠି ହବ, ସେଇଠୁ ବ୍ରଡକାଷ୍ଟିଂ ହବ, that is broadcasting device. Repeater କ'ଣ? ରିପିଟର ହେଉଛି ସିଗ୍ନାଲକୁ ବୁଷ୍ଟର କରିବା କାମ ହେଉଛି ରିପିଟରର କାମ। ସିଗ୍ନାଲକୁ କ'ଣ କରିବ? ବୁଷ୍ଟ କରିବ, that is ରିପିଟରର କାମ। ନେକ୍ସଟ ହେଉଛି ମଡେମ। ମଡେମ ହେଉଛି ଆପଣଙ୍କର modulation and demodulation. It means ଡିଜିଟାଲକୁ ଆନାଲଗରେ convert କରିବ, ଆନାଲଗକୁ ଡିଜିଟାଲରେ କନଭର୍ଟ କରିବ। ହବ୍, ରିପିଟର, ମଡେମ ବୁଝିହେଲା? କିଛି ଅସୁବିଧା ନାହିଁ, ଠିକ ଅଛି। ଆପଣ ମଡେମ ୟୁଜ୍ କରନ୍ତି, ଯେତେବେଳେ ଆପଣଙ୍କ ଘରକୁ ଡାଟାଟା ଆସୁଛି, ଠିକ ଅଛି, ଯେତେବେଳେ ଆପଣ ଯେମିତି ବ୍ରଡବ୍ୟାଣ୍ଡ କନେକ୍ସନ କରିଛନ୍ତି, ଡାଟାଟା ଆପଣଙ୍କର ରୁଟରକୁ ଆସୁଛି। ରୁଟରରେ କ'ଣ ଥାଏ? That is ରୁଟରରେ ଗୋଟେ ମଡେମ ଥାଏ। ମଡେମ କ'ଣ କରିବ? That is analogue ସିଗ୍ନାଲକୁ ଡିଜିଟାଲ, ପୁଣି ଥରେ ଏପଟୁ ଡିଜିଟାଲ ସିଗ୍ନାଲକୁ ଆନାଲଗରେ କନଭର୍ଟ କରିବ। ଯଦି ଆପଣ ରିପିଟର ୟୁଜ୍ କରୁଛନ୍ତି, ଆପଣଙ୍କର ଯୋଉ ବୁଷ୍ଟ କରିବ, ସିଗ୍ନାଲକୁ ବୁଷ୍ଟ କରିବ। ହବ୍ ଯଦି ଅଛି, that is broadcast କରିବ। କ୍ଲିୟର? ବୁଝିହେଲା? ନେକ୍ସଟ ଯିବା, ଡାଟା ଲିଙ୍କ ଲେୟର କ'ଣ? Physical layer clear, bit transformation ହବ, ଦେନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟପୋଲୋଜି ବିଷୟରେ ଜାଣିଗଲେ। ମିନ୍ସ ଫିଜିକାଲ ଲେୟରରେ ଡାଟାଟାକୁ କିପରି ଟ୍ରାନ୍ସମିଶନ ହବ, ସେଟାକୁ ଆରେଞ୍ଜ କରାଯାଇଛି। ନେକ୍ସଟ ଆସିଲା ଡାଟା ଲିଙ୍କ ଲେୟର। ଏଥିରେ ଫ୍ରେମିଂ ଫଙ୍କସନ ହବ। ଏଥିରେ କ'ଣ ହବ? ଫ୍ରେମିଂ ଫଙ୍କସନ ହବ। ମିନ୍ସ ଫ୍ରେମ୍ ହେଉଛି ଗୋଟେ ଡାଟାର ଫର୍ମ। ଡାଟାଟା ପ୍ରଥମେ ଫ୍ରେମ୍ରେ କନଭର୍ଟ ହବ। It means data link ଲେୟରର କାମ ହେଉଛି କିଛି ବି ଏରର ସେଟାକୁ ଡିଟେକ୍ଟ କରିବ ଏବଂ ସେଟାକୁ ପୁଣି କରେକ୍ସନ କରିବ। ଯାହା ବି ଏରର ଅଛି ସେଟାକୁ ଡିଟେକ୍ଟ କରିବ, ପୁଣି ଥରେ ସେଟାକୁ କରେକ୍ସନ କରିବା କାମ ହେଉଛି ଡାଟା ଲିଙ୍କ ଲେୟରର କାମ। ବୁଝିହେଲା? ଫ୍ରେମ୍ ହେଉଛି ଡାଟା। ପ୍ରଥମେ ଡାଟାଟା ଦେଖନ୍ତୁ, ପ୍ରଥମେ ଫିଜିକାଲ ଲେୟରରେ ନେଟୱାର୍କ ଆରେଞ୍ଜମେଣ୍ଟ ହେଲା, ଆରେଞ୍ଜମେଣ୍ଟ ହେଇଗଲା, ଠିକ ଅଛି। ଏଣ୍ଡ କିଛି ଡିଭାଇସେସ୍ ଯେମିତି ହବ୍ ହେଇଗଲା, ରିପିଟର ହେଇଗଲା, ମଡେମ, ଏମାନେ ଏଇ ସବୁ ଫିଜିକାଲ ଲେୟରର କାମ। ନେକ୍ସଟ ଆସିଗଲା ଡାଟା ଲିଙ୍କ ଲେୟର, ମାନେ ଡାଟାଟା ଆରେଞ୍ଜ ହେବା ପରେ ଡାଟାଟା ଟ୍ରାନ୍ସମିଶନ ହେବା ଆରମ୍ଭ କରିବ। ତ ସେଥିପାଇଁ ପ୍ରଥମେ ଫ୍ରେମ୍ ପୋଜିସନକୁ ଆସିଲା। ଫ୍ରେମ୍ ପୋଜିସନକୁ ଆସିବା ସହିତ କିଛି ବି ଏରର ଅଛି ଆଉ କିଛି ବି ଡାଟାରେ କରେକ୍ସନ କରାଯିବ, that is data link layer. ଏଥିରେ କୋଉ କୋଉ ଡିଭାଇସକୁ ବ୍ୟବହାର କରାଯାଉଛି? ସୁଇଚ୍ ଆଉ ବ୍ରିଜ୍। ଡାଟା ଲିଙ୍କ ଲେୟରରେ ଦୁଇଟି ଡିଭାଇସ୍ ବ୍ୟବହାର କରାଯାଉଛି। This is your switch and bridge. Switch ହେଉଛି ଗୋଟିଏ ଇଣ୍ଟେଲିଜେଣ୍ଟ ଡିଭାଇସ୍। ସୁଇଚର କାମ ହେଉଛି, ଫ୍ରେମ୍ ହେଇଯାଇଛି ଡାଟାଟା, ତାକୁ କ'ଣ କରିବ? ଆଡ୍ରେସକୁ, ଗୋଟେ କମ୍ପ୍ୟୁଟରର ଆଡ୍ରେସକୁ କ'ଣ କରିବ? ଚେକ୍ କରିବ। ଗୋଟେ କମ୍ପ୍ୟୁଟରର ଆଡ୍ରେସକୁ କ'ଣ କରିବ? ଚେକ୍ କରିବ ଡାଟାଟା ସେଣ୍ଡ ହେବା ପୂର୍ବରୁ। It means data ଯେତେବେଳେ ଫ୍ରେମ୍ ହେଇଗଲା, ଫ୍ରେମ୍ ହେଇଗଲା ମାନେ କ'ଣ? That is data link layer କାମ। ଫ୍ରେମ୍ ହେଉଛି ଫର୍ମ ଅଫ ଡାଟା। ଦେନ୍ କିଛି ବି ଏରର ଆସିବ, ତାକୁ ଡିଟେକ୍ଟ କରିବ ଏଣ୍ଡ ତାକୁ କରେକ୍ସନ କରିବ। ତ ଏଇ ସୁଇଚ୍ କ'ଣ କରିବ? ଯେତେବେଳେ ଡାଟାଟା ସେଣ୍ଡ ହେଉଛି, ସେଣ୍ଡ ହେବା ପୂର୍ବରୁ ୟାର ଆଡ୍ରେସକୁ ସେ କ'ଣ କରିବ? ଚେକ୍ କରିବ। ଏବଂ it is use for network extension ପାଇଁ ମଧ୍ୟ ସୁଇଚକୁ ବ୍ୟବହାର କରାଯାଏ। ନେଟୱାର୍କକୁ ଏକ୍ସଟେନସନ କରିବା ପାଇଁ, ମାନେ ବଢେଇବା ପାଇଁ ମଧ୍ୟ ସୁଇଚକୁ ବ୍ୟବହାର କରାଯାଏ। ବୁଝିହେଲା? ଏଇଟା ହେଉଛି ଗୋଟିଏ ଇଣ୍ଟେଲିଜେଣ୍ଟ ଡିଭାଇସ୍। ବ୍ରିଜ କ'ଣ? ବ୍ରିଜ ହେଉଛି ଯେତେବେଳେ ଦୁଇଟା ନେଟୱାର୍କ କାମ କରୁଥିବେ ଗୋଟିଏ ସେମ୍ ପ୍ରୋଟୋକଲ। ମୁଁ କହିଥିଲି ପ୍ରୋଟୋକଲ କ'ଣ? କିଛି ଗୋଟେ ରୁଲ ଆଉ ରେଗୁଲେସନ। ସେମ୍ ପ୍ରୋଟୋକଲରେ ଯେତେବେଳେ ଦୁଇଟା ଡିଭାଇସ୍ କାମ କରୁଛନ୍ତି, ଆର୍ କନେକ୍ଟେଡ ବାଇ ବ୍ରିଜ। ସେମାନେ କାହା ଦ୍ୱାରା କନେକ୍ଟ ହେବେ? ବ୍ରିଜ ଦ୍ୱାରା କନେକ୍ଟ ହେବେ। ମନେ ରଖନ୍ତୁ, ସୁଇଚ୍ ଆଉ ବ୍ରିଜ। ଦୁଇଟା ନେଟୱାର୍କ ସେମ୍ ପ୍ରୋଟୋକଲରେ କମ୍ୟୁନିକେଟ କରୁଛନ୍ତି, that is connected by bridge. Next ଆସିଲା ଆପଣଙ୍କର network layer. Data link layer ସରିଲା। ନେକ୍ସଟ ଆସିବା ଆପଣ ଆସିଯିବା ବର୍ତ୍ତମାନ ନେଟୱାର୍କ ଲେୟର କ'ଣ? ନେଟୱାର୍କ ଲେୟରରେ କ'ଣ ହବ? That is packet transform ହବ। ଡାଟା ଲିଙ୍କ ଲେୟରରେ କ'ଣ ଥିଲା? ଫ୍ରେମ୍ରେ କନଭର୍ଟ ହେଇଥିଲା। ଏଥିରେ କ'ଣ ହେଇଯିବ? ଡାଟାଟା ପୁଣି ପକେଟରେ କନଭର୍ଟ ହେଇଯିବ। It means କ'ଣ ଏଇ ପକେଟ? ଏଇ ପକେଟ ହେଉଛି ଗୋଟେ ଡାଟାର ଫର୍ମ। ଏଇଟା ମଧ୍ୟ ଗୋଟେ ଡାଟାର ଫର୍ମ ଅଟେ। ଏହି ପକେଟ କ'ଣ କରିବ? ଯେମିତି ଆପଣଙ୍କର ଆଇପି ଆଡ୍ରେସର ସୋର୍ସକୁ କଲେକ୍ଟ କରିବ, ଡାଟାର ଡେଷ୍ଟିନେସନ ସହିତ ସିକ୍ୱେନ୍ସ ଅଫ ନମ୍ବର ଉପରେ କାମ କରିବ ଏହି ପକେଟ। କ୍ଲିୟରଲି ବୁଝିହେଲା? ନେଟୱାର୍କ ଲେୟରରେ ପକେଟ ଟ୍ରାନ୍ସଫର୍ମେସନ ହବ। ଏଣ୍ଡ ଏଥିରେ କ'ଣ ହଉଛି? କ'ଣ ଏଇ ପକେଟ? ଏହି ପକେଟ ହଉଛି ଡାଟାର ଗୋଟେ ଫର୍ମ, ଠିକ। ଦେନ୍ ଏଇ ପକେଟ କ'ଣ କରୁଛି? ଆଇପି ଆଡ୍ରେସର ସୋର୍ସକୁ କଲେକ୍ଟ କରୁଛି, ଡାଟାର ଡେଷ୍ଟିନେସନକୁ ମଧ୍ୟ କ'ଣ କରିବ? ସ୍ଥିର କରିବ ଏଣ୍ଡ ଗୋଟେ ସିକ୍ୱେନ୍ସ ଅଫ ନମ୍ବର କ୍ରିଏଟ କରାଇବ ଡାଟାର। ସିମ୍ପଲ କଥା, ବୁଝିହେଲା ନେଟୱାର୍କ ଲେୟର? ଏଥିରେ କୋଉ କୋଉ ଡିଭାଇସେସକୁ ୟୁଜ କରାଯାଉଛି? ଏଥିରେ ରୁଟର ଏଣ୍ଡ ଗେଟୱେ ଡିଭାଇସକୁ ୟୁଜ କରାଯାଉଛି। ଏଥିରେ କୋଉ କୋଉ ଡିଭାଇସକୁ ୟୁଜ କରାଯାଉଛି ନେଟୱାର୍କ ଲେୟରରେ? That is router and gateway. ମନେ ରଖନ୍ତୁ, କ'ଣ ଏହି ରୁଟର? ରୁଟର ଆଲସୋ ଗୋଟିଏ ମୋର ଇଣ୍ଟେଲିଜେଣ୍ଟ ଡିଭାଇସ୍ ଅଟେ। ଏ ରୁଟର ମଧ୍ୟ କ'ଣ? ମୋର ଇଣ୍ଟେଲିଜେଣ୍ଟ ଡିଭାଇସ୍। ଇଏ ମଧ୍ୟ କ'ଣ କରିବ? ଡାଟାର ମାନେ ଯାହା ବି ଡାଟାଟା ସେଣ୍ଡ କରାଯିବ, ସେଣ୍ଡ କରାଯିବା ପୂର୍ବରୁ ଏ କ'ଣ କରିବ? ଏ ମଧ୍ୟ ଚେକ୍ କରିବ, ଡାଟାର ଆଡ୍ରେସକୁ ଚେକ୍ କରିବ। ଏଣ୍ଡ ଏଥିରେ ଗୋଟେ ଇଣ୍ଟେଲିଜେଣ୍ଟ ମେମୋରି ମଧ୍ୟ ବ୍ୟବହାର କରାଯାଇଛି। ଓକେ, ଗେଟୱେ କ'ଣ? ଗେଟୱେ ହେଉଛି two network are working on different protocol connected by gateway. Same ପ୍ରୋଟୋକଲରେ ଯଦି ଦୁଇଟା ନେଟୱାର୍କ ଯଦି ସେମ୍ ପ୍ରୋଟୋକଲରେ କାମ କରୁଛି, ତାହେଲେ ବ୍ରିଜ କନେକ୍ଟ କରୁଛି। ବଟ୍ ଯେତେବେଳେ ଡିଫରେଣ୍ଟ ପ୍ରୋଟୋକଲ ହେଇଯିବ, ସେତେବେଳେ ଗେଟୱେ କନେକ୍ଟ କରିବ। ଦୁଇଟା ନେଟୱାର୍କକୁ କିଏ କନେକ୍ଟ କରିବ? ଗେଟୱେ। ଗେଟୱେ କ'ଣ କରିବ? କନେକ୍ଟ କରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁଛନ୍ତି? Physical layer, data link layer, then network layer. Physical layer, data link layer and network layer କୁ କ'ଣ କୁହାଯାଏ? That is hardware layer. It means hardware ସ୍ତରରେ ଏଇ ସବୁ କାମ ଗୁଡାକ ହଉଛି। ଫିଜିକାଲ ଲେୟରରେ ଡାଟା ନେଟୱାର୍କ ଆରେଞ୍ଜ ହେଲା, ନେକ୍ସଟ ଡାଟାଟା ଫ୍ରେମରେ କନଭର୍ଟ ହେଲା, ପୁଣି ଥରେ ନେଟୱାର୍କକୁ ଆସିଲା, that is ଡାଟାଟା ପକେଟରେ କନଭର୍ଟ ହେଲା। ଦେନ୍ କିଛି ଡିଭାଇସ୍ ଗୁଡାକ ଏଠି ଆପଣ ୟୁଜ୍ କରୁଛନ୍ତି। ନେକ୍ସଟ ଆସିଲା ଆପଣଙ୍କର transport layer, which is heart of OSI model. ଏଠି କ'ଣ ହବ? Segmentation is function of transport layer. It means ଯୋଉ ଡାଟାଟା କ'ଣ ହେଇଛି, ଫ୍ରେମ୍ ପରେ ଯୋଉ ପକେଟ ହେଇଯାଇଛି, ମାନେ ଡାଟାଟା ଯୋଉ ଭାଗ ଭାଗ ହେଇଯାଇଛି, ଏଇଠି ତାର ଫଙ୍କସନ ହବ ଟ୍ରାନ୍ସପୋର୍ଟ ଲେୟର। ଇଏ କ'ଣ କରିବ? କନେକ୍ଟ ମାନେ ଯୋଡ଼ିବ ସଫ୍ଟୱେର ଲେୟର ସହିତ। ସେଗମେଣ୍ଟେସନଟା ଏଇଠୁ ଆରମ୍ଭ ହବ, means process to process delivery ଯାହାକୁ କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ଆସୁଛି, ଟ୍ରାନ୍ସପୋର୍ଟ ଲେୟରରେ ଥିବା କିଛି ପ୍ରୋଟୋକଲକୁ ମନେ ରଖିବାର ଅଛି, which is TCP, UDP and HTTP. TCP ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ, UDP ହେଉଛି ୟୁଜର ଡାଟାଗ୍ରାମ ପ୍ରୋଟୋକଲ ଏଣ୍ଡ HTTP ହେଉଛି ଷ୍ଟ୍ରିମ୍ କଣ୍ଟ୍ରୋଲ ଟ୍ରାନ୍ସମିଶନ ପ୍ରୋଟୋକଲ। ମନେ ରଖନ୍ତୁ, ଟ୍ରାନ୍ସପୋର୍ଟ ଲେୟରର କାମ କ'ଣ? ସେଗମେଣ୍ଟେସନ ଯୋଉ ହେଇଯାଇଛି, frame and packet, that is segmentation.
ସେଇ ସେଗମେଣ୍ଟେସନଟା ଏଇଠି କାମ ହବ, ଫଙ୍କସନ ହବ ଟ୍ରାନ୍ସପୋର୍ଟ ଲେୟର, ଯାହାକୁ ପ୍ରୋସେସ ଟୁ ପ୍ରୋସେସ ଡେଲିଭରି କୁହାଯାଏ। କ'ଣ? Process to process delivery, which is the heart of OSI model. ଏଥିରେ କେଉଁ କେଉଁ ପ୍ରୋଟୋକଲ ବ୍ୟବହାର କରାଯାଉଛି? Transmission Control Protocol, UDP and HTTP। ମନେ ରହିଲା? ଠିକ ଅଛି। ଫିଜିକାଲ ଡାଟା ଲିଙ୍କ ନେଟୱାର୍କ ଲେୟରରେ ଅଲରେଡି ଆପଣ ଯୋଉ ହାର୍ଡୱେର ଡିଭାଇସ ଜରିଆରେ ଗୋଟେ ଆରେଞ୍ଜ କଲେ, ନେକ୍ସଟ ଡାଟାଟା ଫ୍ରେମରେ, ମାନେ ଡାଟା ରେଡି ହଉଛି, ଫ୍ରେମ୍ ହେଲା, ଫ୍ରେମ୍ ହେବା ପରେ ତାର ଆଡ୍ରେସ ମାନେ ଚେକ୍ ହଉଛି, ସବୁ ଜିନିଷ ହେବା ପରେ ଫ୍ରେମଟା ପୁଣି ଥରେ ପକେଟରେ କନଭର୍ଟ ହଉଛି। ପକେଟରେ କନଭର୍ଟ ହେବା ପରେ ସେଟା ଟ୍ରାନ୍ସପୋର୍ଟ ଲେୟରକୁ ଆସିବ, ମାନେ ଯୋଉ ସେଗମେଣ୍ଟେସନ ହେଇଯାଇଛି ସେଟା ଏଇଠି କାମ ହବ। ନେକ୍ସଟ ଆସିଲା ଆପଣଙ୍କର ସେସନ ଲେୟର। ସେସନ ଲେୟର ହଉଛି ମୋଡ ଅଫ କମ୍ୟୁନିକେସନ। ଏଇଠି କୋଉ ମୋଡରେ କମ୍ୟୁନିକେସନ ହବ ଡାଟାଟା, ଠିକ ଅଛି। ଟ୍ରାନ୍ସପୋର୍ଟ ଲେୟର କାମ କଣ ଥିଲା? That is segmentation, ଯୋଉ ଫଙ୍କସନଟା ଆରମ୍ଭ କଲା। ତାପରେ ଯୋଉ ସେସନ ଲେୟରରେ ଯୋଉ ଡାଟା କମ୍ୟୁନିକେସନ ହବ, ୟାର ମୋଡ କଣ ରହିବ? ୟାର ମୋଡ ହଉଛି ତିନି ପ୍ରକାର। କଣ? ଗୋଟେ ହଉଛି simplex, half duplex and duplex. Simplex ହଉଛି କେବଳ ୱାନ୍ ୱେ କମ୍ୟୁନିକେସନ କୁ କୁହାଯିବ ସିମ୍ପ୍ଲେକ୍ସ। It means data କେବଳ ୱାନ୍ ୱେ କମ୍ୟୁନିକେସନ, ଯେମିତି ଆପଣଙ୍କର ରେଡିଓ ଡିଭାଇସ, ରେଡିଓଟା କଣ? ଗୋଟେ one way communication, that is ସେଇଟା କୁହାଯିବ simplex mode of communication. Half duplex କଣ? Both way communication, both way communication ହବ but one at a time, ଯେମିତି ଆପଣଙ୍କର Bluetooth and walkie talkie, both way communication ମାନେ ଜଣେ ସେଣ୍ଡର ଆଉ ଜଣେ ରିସିଭର ମଧ୍ୟରେ କଣ ହେଇପାରିବ? That is communication ହେଇପାରିବ, କିନ୍ତୁ ଏଟ୍ ଏ ଟାଇମ୍ ସେଣ୍ଡର ପଟରୁ ହେଇପାରିବ କିମ୍ବା ରିସିଭର ପଟରୁ ହେଇପାରିବ। ସେଇଟା ହଉଛି ଆପଣଙ୍କର ହାଫ ଡୁପ୍ଲେକ୍ସ। ନେକ୍ସଟ ରହିଲା ଡୁପ୍ଲେକ୍ସ। ଏଇ ଯୋଉ ଡୁପ୍ଲେକ୍ସରେ କଣ ହବ? ବୋଥ we communication ହବ, କିନ୍ତୁ ଏଇଠି ଆପଣ ସେଣ୍ଡର ଟାଇପରୁ ବି କିଛି ବି କମ୍ୟୁନିକେଟ କରିପାରିବେ at a time and receiver ଟାଇପରୁ ବି କିଛି ବି କମ୍ୟୁନିକେଟ କରିପାରିବେ ଏଟ୍ ଏ ଟାଇମ୍। ଏଇଟା ହଉଛି ଆପଣଙ୍କର ଡୁପ୍ଲେକ୍ସ। ଆପଣଙ୍କର ହାଫ ଡୁପ୍ଲେକ୍ସର ଏକ୍ଜାମ୍ପଲ ହେଇଯାଉଛି ବ୍ଲୁଟୁଥ, because ବ୍ଲୁଟୁଥରେ କଣ ହଉଛି? ଆପଣ ଯେତେବେଳେ ଗୋଟେ ଫାଇଲକୁ ସେଣ୍ଡ କରୁଛନ୍ତି, ଏଇ ଫାଇଲଟି ସେଣ୍ଡ ହବା ପରେ ହିଁ ପୁଣି ଥରେ ଏଇ ପଟରୁ ଆଉ ଗୋଟିଏ ଫାଇଲ ଆପଣ ସେଣ୍ଡ କରିପାରିବେ। କିନ୍ତୁ ଡୁପ୍ଲେକ୍ସ କମ୍ୟୁନିକେସନରେ ଯେତେବେଳେ ଆପଣ ବାଇ ୟୁଜିଂ ଟେଲିଫୋନ ଜଣେ ସେଣ୍ଡର ଏଣ୍ଡ ଜଣେ ରିସିଭର ଅର୍ ଦୁଇଟି କମ୍ୟୁନିକେଟର ପରସ୍ପର ମଧ୍ୟରେ ନିଜର କଣ ଡାଟାକୁ ଟ୍ରାନ୍ସମିଶନ କରିପାରିବେ ଅର୍ କମ୍ୟୁନିକେଟ କରିପାରିବେ। ଜାଣି ହେଲା ସେସନ ଲେୟର କାମ କଣ? That is କମ୍ୟୁନିକେସନର ମୋଡ କଣ କଣ? Simplex, half duplex and duplex. Simplex ହଉଛି one way communication, half duplex ହଉଛି ବୋଥ we communication, କିନ୍ତୁ ଦୁଇଟା ସାଇଡରୁ କୋଉଟା ହେଲେ ଗୋଟେ ହିଁ ହବ ଏଟ୍ ଏ ଟାଇମ୍। ଡୁପ୍ଲେକ୍ସ ହଉଛି ବୋଥ we communication, କିନ୍ତୁ ଏଇଠି ଦୁଇଟା ଯାକ ଏଟ୍ ଏ ଟାଇମ୍ ହେଇପାରିବ। ଠିକ ଅଛି। ବର୍ତ୍ତମାନ ଆପଣ ନେଟୱାର୍କ ଲେୟରରୁ ଟ୍ରାନ୍ସପୋର୍ଟ, ଟ୍ରାନ୍ସପୋର୍ଟରୁ ସେସନ ଲେୟରରେ ପହଞ୍ଚିଛନ୍ତି। ନେକ୍ସଟ ହଉଛି ଆପଣଙ୍କର ପ୍ରେଜେଣ୍ଟେସନ ଲେୟର। ପ୍ରେଜେଣ୍ଟେସନ ଲେୟରର କାମ ହଉଛି ସିକ୍ୟୁରିଟି କରିବ ଏଣ୍ଡ କମ୍ପ୍ରେସନ କରିବ। ଦେଖନ୍ତୁ, ପ୍ରଥମେ ଆପଣ କଣ କଲେ? ଡାଟାକୁ ଫ୍ରେମ୍, ଦେନ୍ ପକେଟ, ଦେନ୍ ସେଟାକୁ ଆପଣ କଣ କଲେ? That is ତାର କାମ ହେଲା ଟ୍ରାନ୍ସପୋର୍ଟ ଲେୟରରେ। ଟ୍ରାନ୍ସପୋର୍ଟ ଲେୟରରେ କାମ ହେବା ପରେ ସେଟାକୁ ଆପଣ କଣ କରୁଛନ୍ତି? That is mode of କମ୍ୟୁନିକେସନକୁ ନେଉଛନ୍ତି simplex, half duplex and duplex. ଆଚ୍ଛା କୁହନ୍ତୁ, ଡାଟାଟା ଯେତେବେଳେ ଆପଣ ସେଣ୍ଡ କରୁଛନ୍ତି, ଆପଣଙ୍କୁ ମୁଖ୍ୟତଃ କଣ ଦରକାର? ଗୋଟେ ଡାଟାର କିଛି ଗୋଟେ ସାଇଜ ରହିଛି ଏଣ୍ଡ ଏଇ ଡାଟାର କିଛି ଗୋଟେ ଆଡ୍ରେସ ରହିଛି। ଏଇ ଆଡ୍ରେସଟା ସୁରକ୍ଷିତ ରହିବା କଥା କି ନୁହଁ? That is କିଏ? ପ୍ରେଜେଣ୍ଟେସନ ଲେୟରରେ ସିକ୍ୟୁରିଟିର କାମ ହଉଛି ଡାଟାକୁ ସୁରକ୍ଷିତ ରଖିବ। ଡାଟାକୁ କଣ କରିବ? ସୁରକ୍ଷିତ ରଖିବ, which is encryption and decryption. Encryption କଣ? ଏଥିରେ କିଛି ଯେମିତି ଆପଣ କିଛି ସିମ୍ପଲ ଭାଷାରେ ଯଦି ବୁଝିବେ, କିଛି ପାସୱାର୍ଡ ଆପଣ ଦେଇଦେବେ, ଠିକ ଅଛି। ଡାଟାଟା ଟ୍ରାନ୍ସମିଶନ ହେବା ସମୟରେ କିଛି ପାସୱାର୍ଡ ଦଉଛନ୍ତି, ମାନେ that is encrypt ହେଇଗଲା। ପୁଣି ଥରେ ଯୋଉ ୟୁଜର ପାଖରେ ଡାଟାଟା ପହଞ୍ଚୁଛି, ସେ ଯେତେବେଳେ ପାସୱାର୍ଡକୁ ଅନଲକ୍ କରିବ, that is decrypt ହେବ, means that is code which is decode, code decode. Then କଣ ଏଇ କମ୍ପ୍ରେସନ? କମ୍ପ୍ରେସନର ମିନିଂ ଆସୁଛି that is ସାଇଜକୁ ରିଡ୍ୟୁସ କରିବା। ଧରି ନିଅନ୍ତୁ ଗୋଟେ 100 MB ର ଫାଇଲ ଅଛି, ସେଟା ଯେତେବେଳେ ମୁଁ ଟ୍ରାନ୍ସମିଟ୍ କରୁଛି, ମତେ ବହୁତ ସମୟ ଲାଗୁଛି। ସେଥିପାଇଁ ମୁଁ ସେଟାକୁ କଣ କରିପାରିବି? 50 MB ରେ କମ୍ପ୍ରେସନ କରିପାରିବି। ମିନ୍ସ ଡାଟାର ସାଇଜକୁ ମୁଁ କମେଇ ପାରିବି ଅର୍ that is ଷ୍ଟୋରେଜକୁ କମେଇ ପାରିବି ଅର୍ ବ୍ୟାଣ୍ଡ ୱିଡ୍ଥ, ଯାହାକୁ କୁହାଯାଏ ଡାଟା ଟ୍ରାନ୍ସଫର୍ମେସନର ରେଟ୍ କମେଇ ପାରିବି। ତ ପ୍ରେଜେଣ୍ଟେସନ ଲେୟରର କାମ ହଉଛି to check security and to check the compression of the data. Clear? Next ଆସିଲା ଆପଣଙ୍କର end user layer, that is seventh layer, application layer. ଏଇ ସବୁ ହବା ପରେ ରେସ୍ପନ୍ସିବଲ ଅଫ ସର୍ଭିସ ପ୍ରୋଭାଇଡିଂ। ସବୁ କିଛି ହେଲା, ସବୁ କିଛି ହବା ପରେ that is କଣ ଆପଣଙ୍କର ମାନେ ଡାଟା ରେସ୍ପନ୍ସିବଲ ହେଇଯାଉଛି ସର୍ଭିସ ପ୍ରୋଭାଇଡ କରିବା ପାଇଁ, ମାନେ କାମ ହଉଛି। ତ ଏଥିରେ କୋଉ କୋଉ ପ୍ରୋଟୋକଲ ବ୍ୟବହାର ହଉଛି? HTTP ହେଇଗଲା, HTTPS ହେଇଗଲା, FTP ହେଇଗଲା, SMTP ହେଇଗଲା, POP। ଧରି ନିଅନ୍ତୁ ଆପଣ ଗୁଗଲ କ୍ରୋମ ୟୁଜ କରୁଛନ୍ତି, ଆପଣ ଗୁଗଲ କ୍ରୋମ ବ୍ରାଉଜ କରୁଛନ୍ତି, ସେଥିରେ କଣ HTTP, HTTPS, hypertext transfer protocol, hypertext transfer protocol for secure purpose, और ଆପଣ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ ୟୁଜ କରୁଛନ୍ତି। ଆପଣ ମନେକର ମାଇକ୍ରୋସଫ୍ଟର ଆଉଟଲୁକ୍ ୟୁଜ କରୁଛନ୍ତି, ଏଥିରେ କଣ ହବ? SMTP or POP, post office protocol, simple mail transmission protocol, ଠିକ ଅଛି। It means ଆପଣ ଯୋଉ ଆପ୍ଲିକେସନ ୟୁଜ କରୁଛନ୍ତି, ସେଇ ଆପ୍ଲିକେସନ ଲେୟରଟା ହଉଛି ଏଥିରେ that is software layer, responsible ହଉଛି ସର୍ଭିସ ପ୍ରୋଭାଇଡ କରିବା ପାଇଁ। ଏଥିରେ କୋଉ କୋଉ ପ୍ରୋଟୋକଲ ବ୍ୟବହାର ହଉଛି? HTTP, HTTPS, FTP, SMTP, POP, ଏ ସବୁ ଯାକ ମନେ ରଖିବାର ଅଛି। ବୁଝିହେଲା? ତ ଏଇ ସବୁ ପ୍ରୋଟୋକଲକୁ ନେଇକି କଣ କରାଗଲା? ଏଇଟା ଥିଲା ଆପଣଙ୍କର OSI ମଡେଲର ପ୍ରୋଟୋକଲ। ଇମ୍ପ୍ଲିମେଣ୍ଟେଡ ପ୍ରୋଟୋକଲ ହଉଛି ଆପଣଙ୍କର Transmission Control Protocol and Internet Protocol. Transmission Control Protocol and ଏଇଟା କଣ ଆପଣଙ୍କର that is Internet Protocol. IP କଣ? Internet protocol. Clearly ବୁଝିହେଲା? It means OSI ମଡେଲରେ ଯୋଉ ସାତୋଟି ଲେୟର ଥିଲା, ସେଇ ସାତୋଟି ଲେୟରକୁ ଏଇଠି କଣ କରିଦିଆଗଲା? ଚାରୋଟି ଲେୟରରେ କନଭର୍ଟ କରିଦିଆଗଲା। ଏଇଠି ଚାରୋଟି ଲେୟରରେ କଣ କରାଗଲା? କନଭର୍ଟ କରାଗଲା। କଣ କଣ? That is application layer, transport layer, network layer and network interface layer. ପରୀକ୍ଷାରେ କ୍ୱେଶ୍ଚନ ଆସିବ, ଆପଣଙ୍କର ଯୋଉ TCP ଆଉ IP model ରହିଛି, ଏଥିରେ କେତୋଟି ଲେୟର ରହିଛି? ଚାରୋଟି। କଣ କଣ? Application layer, transport layer, network layer and network interface layer. It means ଏଇଠି ଆପଣଙ୍କର ଆପ୍ଲିକେସନ ଲେୟରରେ କଣ କଣ ରହିଗଲା? Application layer, presentation layer and session layer. ଏଇଠି application layer, presentation layer and session layer ଏଇଠି ରହିଗଲା, ଠିକ ଅଛି। ନେକ୍ସଟ ହଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ଲେୟର, ନେଟୱାର୍କ ଲେୟର ରହିଲା। ଦେନ୍ ନେଟୱାର୍କ ଇଣ୍ଟରଫେସ ଲେୟରରେ ଏଇଠି ଆପଣଙ୍କର data link layer and physical layer ରହିଗଲା। ଏଇଟା ହଉଛି ଆପଣଙ୍କର transmission control protocol or IP ପ୍ରୋଟୋକଲର model. It means finally ଯଦି ମୁଁ ସବୁଗୁଡାକୁ ଆପଣଙ୍କୁ ସିମ୍ପଲ ଭାଷାରେ ବୁଝିବା ପାଇଁ ଚାହିଁବି, ଦେଖନ୍ତୁ, ଗୋଟିଏ କମ୍ପ୍ୟୁଟରକୁ ଆଉ ଗୋଟିଏ କମ୍ପ୍ୟୁଟର ସହିତ ଯେତେବେଳେ ଆପଣ କଣ କରୁଛନ୍ତି, କମ୍ୟୁନିକେଟ କରୁଛନ୍ତି, ଗୋଟିଏ ନେଟୱାର୍କ ଦରକାର। ଏହି ନେଟୱାର୍କ ପାଇଁ କିଛି ରୁଲ ଅଛି ବା କିଛି ଗୋଟେ ପ୍ରୋଟୋକଲ ଅଛି। ସେଇ ରୁଲ ଅର ପ୍ରୋଟୋକଲ ହଉଛି ଆପଣଙ୍କର OSI model, which is used for research ପାଇଁ and TCP, Transmission Control Protocol, and IP, which is used. ବର୍ତ୍ତମାନ ଆପଣ ଯୋଉ ନେଟୱାର୍କ ଆକ୍ସେସ୍ କରୁଛନ୍ତି, that is ଏହି ମଡେଲଟି କାମ କରୁଛି। ଠିକ ଅଛି? ପୁରା ସାତଟି ଲେୟରକୁ ବୁଝିଲେ। ସେଇ ସାତଟି ଲେୟରର ଯାହା କାମ, ଆପ୍ଲିକେସନ ଲେୟର ମଧ୍ୟ ତାହା କାମ, transport layer, network layer and network interface layer କାମ। କ୍ଲିୟରଲି ବୁଝିହେଲା? କିଛି ଅସୁବିଧା ନାହିଁ? ଓକେ, और କିଛି ଡାଉଟ୍ ଅଛି, ଆପଣ ପଚାରି ପାରିବେ। ଦେଖନ୍ତୁ, ଆପଣ ଏଇ ସବୁ ପଏଣ୍ଟକୁ ବୁଝିବା ପରେ ଆପଣ ଯଦି MCQ practice କରୁଛନ୍ତି, ଡେଫିନେଟଲି ଆପଣ କ୍ୱେଶ୍ଚନ୍ସକୁ ଭଲ ଭାବରେ କରିପାରିବେ। କ୍ଲିୟର? କିଛି ଅସୁବିଧା ନାହିଁ। You can download the PDF note on Exams ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲ। କ୍ଲିୟର? ମତେ ପୁଣି ଥରେ ଟିକେ କହିବା, ଟିକେ ଆଉ ମାନେ ରିଭିଜନ କରିଦେବା ସାତଟି ଲେୟର କ'ଣ, because ଏହି TCP and IP ରେ ଯୋଉ ଚାରୋଟି ଲେୟର କାମ କରୁଛି, OSI ମଡେଲର ସାତଟି ଲେୟରକୁ ଏଠି କ'ଣ କରାଯାଇଛି, ମାନେ ଚାରୋଟି ଲେୟରରେ କନଭର୍ଟ କରିଦିଆଯାଇଛି। ସିମ୍ପଲ କଥା, ମତେ କୁହନ୍ତୁ, OSI ମଡେଲର ସାତଟି ଲେୟର, ଗୋଟିଏ ହେଉଛି ଫିଜିକାଲ ଲେୟର। ଗୋଟିଏ ହେଉଛି କ'ଣ? Physical layer. Physical layer କ'ଣ ହବ? ବିଟ୍ ଟ୍ରାନ୍ସଫର୍ମେସନ ହବ, ଯେମିତି hub, repeater, modem. Okay, and physical layer କ'ଣ ହବ? ନେଟୱାର୍କ ଆରେଞ୍ଜମେଣ୍ଟ ହବ, ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଟପୋଲୋଜି ଗୁଡାକ ରହିଛି, star topology, bus topology, mesh topology, ring topology, tree topology, okay, and ଗୋଟେ ହାଇବ୍ରିଡ ଟପୋଲୋଜି ମଧ୍ୟ ରହିଛି। ଫିଜିକାଲ ଲେୟର ପରେ ଆସିଲା ଆପଣଙ୍କର ଡାଟା ଲିଙ୍କ ଲେୟର। ଓକେ, କ'ଣ ଆସିଗଲା? That is ଆପଣଙ୍କର ଡାଟା ଲିଙ୍କ ଲେୟର। ଏଇ ଡାଟା ଲିଙ୍କ ଲେୟରର କାମ କ'ଣ? That is data link ଲେୟରରେ ଫ୍ରେମ୍ରେ କନଭର୍ଟ ହେଇଗଲା ଡାଟାଟା କ'ଣ ଫ୍ରେମ୍ରେ। ନେକ୍ସଟ ଆସିଲା ଆପଣଙ୍କର ନେଟୱାର୍କ ଲେୟର। ଏଠି କ'ଣ ହବ? ଯୋଉ ଫ୍ରେମ୍ରେ ସେଟା କନଭର୍ଟ ହେଇଥିଲା, ସେଟା ପକେଟରେ କନଭର୍ଟ ହେଇଯିବ, that is network layer. ତାପରେ ଆସିଲା ଟ୍ରାନ୍ସପୋର୍ଟ ଲେୟର। ଏଠି କ'ଣ ହବ? ଟ୍ରାନ୍ସପୋର୍ଟ ଲେୟରରେ ସବୁଗୁଡାକ ଫଙ୍କସନ ହବ। ଠିକ ଅଛି? ଟ୍ରାନ୍ସପୋର୍ଟ ଲେୟରରେ କ'ଣ ହବ? ସବୁଗୁଡାକ ଫଙ୍କସନ ହବ। ଆପଣ ଫଙ୍କସନ ହବା ପରେ ସେସନ ଲେୟର। ସେସନ ଲେୟରର କାମ ହଉଛି that is mode କେମିତି ରହିବ, ମୋଡ କେମିତି ରହିବ। ଠିକ ଅଛି? ଯୋଉ ସେଗମେଣ୍ଟେସନଟା ଏଠି ଫଙ୍କସନ ହେଲା, ତ ଏହାର ମୋଡ କେମିତି ରହିବ? ମୋଡ ମାନେ that is Simplex ରହିବ, ହାଫ ଡୁପ୍ଲେକ୍ସ ରହିବ ନା ଫୁଲ ଡୁପ୍ଲେକ୍ସ ରହିବ। ତାପରେ ଆସିଲା ପ୍ରେଜେଣ୍ଟେସନ। ପ୍ରେଜେଣ୍ଟେସନ ଲେୟରରେ ସିକ୍ୟୁରିଟି ଆଣ୍ଡ କମ୍ପ୍ରେସନ ଚେକ୍ ହବ। ନେକ୍ସଟ ଆସିଲା ଆପଣଙ୍କର ସର୍ଭିସ ପ୍ରୋଭାଇଡ କରିବ ଆପ୍ଲିକେସନ। ଏଇ ସାତଟି ଲେୟର ହିଁ ଏଇଠି TCP and IP ମଡେଲରେ କାମ କରୁଛି। ଇଣ୍ଟରନେଟ୍ ହେଉଛି ଗୋଟିଏ କ'ଣ ନା ଇଣ୍ଟରନେଟ୍ ହେଉଛି ଗୋଟିଏ ଗ୍ଲୋବାଲ ନେଟୱାର୍କ। ଇଣ୍ଟରନେଟ୍ କ'ଣ? ଗୋଟିଏ global network of billions of computers and other electronic device. It means, ଏଇଟା ଯଦି ମୁଁ ସିମ୍ପ୍ଲିଫାଇ କରିବି, ଇଣ୍ଟରନେଟ୍ ହେଉଛି ଆପଣଙ୍କର ନେଟୱାର୍କ ଅଫ୍ ନେଟୱାର୍କ। ଇଣ୍ଟରନେଟ୍ କ'ଣ ଆପଣଙ୍କର? ଦେଖନ୍ତୁ, ମୁଁ ଏଠି ଲେଖୁଛି, ଇଣ୍ଟରନେଟ୍ ହେଉଛି ଆପଣଙ୍କର ନେଟୱାର୍କ ଅଫ୍ ନେଟୱାର୍କ। ପରୀକ୍ଷାରେ ପ୍ରଶ୍ନ ଆସିବ, what is internet? What is internet? Network of network. ମନେ ରହିଲା? ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ହେଉଛି ନେଟୱାର୍କ ଅଫ୍ ନେଟୱାର୍କକୁ କୁହାଯାଏ ଇଣ୍ଟରନେଟ୍। ଦେନ୍ କ'ଣ ଏହି ନେଟୱାର୍କ? What is network ଆମେ ଜାଣିବା। ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ନେଟୱାର୍କ ବିଷୟରେ ବି କହିବି, ପୁରା କମ୍ପ୍ଲିଟ୍ ନେଟୱାର୍କକୁ ଡିସ୍କସନ୍ କରିବା, ଆଜି ଯେମିତି ଆମେ ଇଣ୍ଟରନେଟକୁ ଡିସ୍କସନ୍ କରୁଛନ୍ତି। ଠିକ ଅଛି? କିନ୍ତୁ ଆଜି ଆମେ ଜଷ୍ଟ ବ୍ରିଫଲି ଜାଣିଯିବା କ'ଣ ଏହି ନେଟୱାର୍କ। ନେଟୱାର୍କ ସିମ୍ପଲି ମନେ ରଖନ୍ତୁ, ନେଟୱାର୍କ ହେଉଛି, ଏଥିପାଇଁ ଆପଣଙ୍କୁ ଦୁଇଟା ଡିଭାଇସ୍ ଦରକାର ମିନିମମ୍, ସୋ that ଯେତେବେଳେ ଦୁଇଟା ଡିଭାଇସ୍, ଠିକ ଅଛି, ପରସ୍ପର ମଧ୍ୟରେ କମ୍ୟୁନିକେଟ୍ କରିବେ, ସେତେବେଳେ ଗୋଟେ ନେଟୱାର୍କ ଫର୍ମ ହବ। ବୁଝିହେଲା? ଦୁଇଟା ଡିଭାଇସ୍ ଯେତେବେଳେ ପରସ୍ପର ମଧ୍ୟରେ କ'ଣ କରିବେ, କମ୍ୟୁନିକେଟ୍ କରିବେ, ସେତେବେଳେ ଗୋଟିଏ ନେଟୱାର୍କ ଫର୍ମ ହବ। It means ଗୋଟିଏ ନେଟୱାର୍କ ଫର୍ମ ହେବା ପାଇଁ ମିନିମମ୍ ଦୁଇଟା ଡିଭାଇସ୍ ଦରକାର। କ୍ଲିୟର? It means network ଆମେ ୟୁଜ୍ କରନ୍ତି କୌଣସି କ୍ଷେତ୍ରରେ କମ୍ୟୁନିକେଟ୍ କରିବା ପାଇଁ କିମ୍ବା ଡାଟାକୁ ଟ୍ରାନ୍ସମିଶନ କରିବା ପାଇଁ। ଏଣ୍ଡ ଏହି ନେଟୱାର୍କ କେମିତି ଫର୍ମ ହେଉଛି ଜାଣିଲେ? ଏହି ନେଟୱାର୍କ ଫର୍ମ ହେଉଛି ଯେତେବେଳେ minimum two device is required to form a network. କାହିଁକି ନେଟୱାର୍କ ଫର୍ମ କରାଯାଏ? କମ୍ୟୁନିକେଟ୍ କରିବା ପାଇଁ ଅର୍ ଡାଟାକୁ ଟ୍ରାନ୍ସମିଶନ କରିବା ପାଇଁ ନେଟୱାର୍କ ଫର୍ମ କରାଯାଏ। ଠିକ ଅଛି? ଆଚ୍ଛା, ଏଇ କମ୍ୟୁନିକେଟ୍ କରିବା କିମ୍ବା ଡାଟା ଟ୍ରାନ୍ସମିଶନ କରିବା ପାଇଁ ଗୋଟିଏ ଚ୍ୟାନେଲ ଅର୍ ଏନି ମିଡିୟମ ଦରକାର। ଆମେ ଯେତେବେଳେ ନେଟୱାର୍କରେ କମ୍ୟୁନିକେଟ୍ କରୁଛନ୍ତି କିମ୍ବା ଡାଟାକୁ ଟ୍ରାନ୍ସମିଶନ କରୁଛନ୍ତି, ସେଥିପାଇଁ କ'ଣ କିଛି ତ ଗୋଟେ ମିଡିୟମ ଦରକାର ବା କିଛି ତ ଗୋଟେ ଚ୍ୟାନେଲ ହେଇପାରିବ, କାହା ଜରିଆରେ ତ କମ୍ୟୁନିକେଟ୍ କରିବା ଅର୍ ଡାଟା ଟ୍ରାନ୍ସମିଶନ କରିବା। ତ ସେଇ ଯୋଉ ମିଡିୟମଟା ଟୁ ଟାଇପ୍ ହେଇପାରିବ। ଗୋଟିଏ ହେଇପାରିବ ୱାୟାର୍ଡ କନେକ୍ସନ, ଅନ୍ୟଟି ହେଉଛି ୱାୟାରଲେସ୍ କନେକ୍ସନ। ଠିକ ଅଛି? ଗୋଟିଏ କ'ଣ ୱାୟାର୍ଡ କନେକ୍ସନ, ଅନ୍ୟଟି ହେଉଛି ୱାୟାରଲେସ୍ କନେକ୍ସନ। ନେକ୍ସଟ, ଦେନ୍ ଆମେ ଜାଣିଲେ two device is required to form a network. Okay, ତ ଏହା ଥିଲା ନେଟୱାର୍କ ଉପରେ simple brief idea. It means ମୁଁ ଯଦି ସବୁଗୁଡ଼ାକୁ କମ୍ବାଇନ୍ କରି କହିବି, ଯେତେବେଳେ ଆପଣ ଦୁଇଟି ଡିଭାଇସକୁ ପରସ୍ପର ମଧ୍ୟରେ କମ୍ୟୁନିକେଟ୍ କରୁଛନ୍ତି କିମ୍ବା ପରସ୍ପର ମଧ୍ୟରେ କ'ଣ ହେଉଛି, ଡାଟା ଟ୍ରାନ୍ସମିଶନ ହେଉଛି, ଦେନ୍ ଗୋଟେ ନେଟୱାର୍କ ଫର୍ମ ହେଉଛି। ଏଇ ନେଟୱାର୍କ ଫର୍ମ କରିବା ପାଇଁ ମିନିମମ୍ ଦୁଇଟି ଡିଭାଇସ୍ ଦରକାର। ଏଣ୍ଡ ଏହି ନେଟୱାର୍କ ଅଫ୍ ନେଟୱାର୍କକୁ କୁହାଗଲା କ'ଣ? ଇଣ୍ଟରନେଟ୍। ମନେ ରହିଲା? What is internet? Network of networks is called internet. Okay, ଅପସନରେ ରହିବ ନେଟୱାର୍କ ଅଫ୍ ନେଟୱାର୍କସ୍ କ'ଣ ରହିବ, ଦେନ୍ ଇଣ୍ଟରନେଟକୁ ଚୁଜ୍ କରିବାର ଅଛି। ଓକେ, ଏଥିରେ ୱାୟାର୍ଡ କନେକ୍ସନ ରହିଛି ଆଣ୍ଡ ୱାୟାରଲେସ୍ କନେକ୍ସନ ବି ରହିଛି। ଏଇଟା ଆମେ ନେଟୱାର୍କିଂରେ ଜାଣିବା। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଏଠି ମନେ ରଖନ୍ତୁ। ଏକ୍ସାମ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଏଠି ଆମେ ଡିସ୍କସନ କରିବା ଇଣ୍ଟରନେଟର। ପ୍ରଶ୍ନ ଆସିବ, who is the father of internet? ପ୍ରଶ୍ନ ଆସିପାରେ, ଇଣ୍ଟରନେଟର ଫାଦର କିଏ ଅଟନ୍ତି? ଭିଣ୍ଟ କ୍ରେଫ୍ ହେଉଛନ୍ତି ଫାଦର ଅଫ୍ ଇଣ୍ଟରନେଟ୍। ମନେ ରଖନ୍ତୁ, ଭିଣ୍ଟ କ୍ରେଫ୍, ସର୍ଟଲି ମନେ ରଖିବା, ଭିଣ୍ଟ କ୍ରେଫ୍ ହେଉଛନ୍ତି ଇଣ୍ଟରନେଟର ଜନକ। ଯେମିତି କମ୍ପ୍ୟୁଟରର ଜନକ କିଏ ଅଟନ୍ତି? ଚାର୍ଲସ ବାବେଜ। ଆଲାନ ଟୁରିଂ ହେଉଛନ୍ତି ମଡର୍ନ ଫାଦର ଅଫ୍ କମ୍ପ୍ୟୁଟର। ସେମିତି ଇଣ୍ଟରନେଟର ଫାଦର ହେଉଛନ୍ତି ଭିଣ୍ଟ କ୍ରେଫ୍। ଭିଣ୍ଟ କ୍ରେଫ୍ ମନେ ରହିଲା? ଓକେ, ଦେନ୍ ଆପଣ ଜାଣିଥିବେ WWW। ଏଇ WWW ର ଫୁଲ ଫର୍ମ କ'ଣ? WWW ର ଫୁଲ ଫର୍ମ ହେଉଛି that is World Wide Web. Okay, WWW stands for କ'ଣ? World Wide Web. ଆମେ ସମସ୍ତେ ଜାଣିଛନ୍ତି ଏଇଟା। WWW ର ଫୁଲ ଫର୍ମ ହେଉଛି ୱାର୍ଲଡ ୱାଇଡ ୱେବ୍। ଏହି WWW କୁ କିଏ ଇନଭେଣ୍ଟ କରିଥିଲେ? ପ୍ରଶ୍ନ ଆସିପାରେ, ଏହି WWW କୁ କିଏ ଇନଭେଣ୍ଟ କରିଥିଲେ? ମନେ ରଖନ୍ତୁ, WWW କୁ ଇନଭେଣ୍ଟ କରିଥିଲେ ଟିମ୍ ବର୍ନର୍ସ ଲି।
ଟିମ୍ ବର୍ନର୍ସ ଲି ଇନଭେଣ୍ଟ କରିଥିଲେ WWW, World Wide Web. Okay, next ଯଦି ଆମେ କଥା ହେବା, ଇଣ୍ଡିଆରେ ପ୍ରଥମ ଥର ପାଇଁ କେବେ ଇଣ୍ଟରନେଟକୁ ଆରମ୍ଭ କରାଯାଇଥିଲା? ଇଣ୍ଡିଆରେ ପ୍ରଥମ ଥର ପାଇଁ 1995ରେ, 1995 ମସିହାରେ ଅଗଷ୍ଟ 15ରେ ଇଣ୍ଡିଆରେ ପ୍ରଥମ ଥର ପାଇଁ ଇଣ୍ଟରନେଟକୁ କ'ଣ ଆରମ୍ଭ କରାଯାଇଥିଲା। ଠିକ ଅଛି, 1995ରେ। VSNL, VS BSNL ନୁହଁ, ଏଇଟା କ'ଣ? VSNL ହେଉଛି ଆପଣଙ୍କର, that is ବିଦେଶ ସଞ୍ଚାର ନିଗମ ଲିମିଟେଡ, ଗୋଟେ ଟାଟା ଗ୍ରୁପ ଦ୍ୱାରା ପ୍ରଥମ ଥର ପାଇଁ ଭାରତରେ 1995ରେ ଇଣ୍ଟରନେଟକୁ ଆରମ୍ଭ କରାଯାଇଥିଲା। ଠିକ ଅଛି, ନେକ୍ସଟ ଯଦି ଆମେ କଥା ହେବା, ଫାଷ୍ଟ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର, ପ୍ରଥମ ISP ହେଉଛି ଗୋଟେ କମ୍ପାନୀ, ସେ ହେଉଛି ଟେଲନେଟ୍। ପରୀକ୍ଷାରେ ଆସିବ, first internet service provider ISP ଗୋଟେ କମ୍ପାନୀ, that is କ'ଣ ମାନେ ଗୋଟେ ଇଣ୍ଟରନେଟ ସର୍ଭିସ କମ୍ପାନୀ, ସେଇଟା ହେଉଛି ଟେଲନେଟ୍। ମନେ ରଖନ୍ତୁ, ଟେଲନେଟ୍ ଥିଲା ପ୍ରଥମ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର। ମନେ ରହିଲା? ପ୍ରଥମ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର କିଏ ଥିଲା? ଟେଲନେଟ୍ ଥିଲା। ନେକ୍ସଟ, ଅପ୍ଟିକାଲ ଫାଇବରକୁ ୟୁଜ୍ କରାଯାଏ, ଠିକ ଅଛି, ଡାଟା ଟ୍ରାନ୍ସମିଶନ କରିବା ପାଇଁ ଅପ୍ଟିକାଲ ଫାଇବରକୁ ୟୁଜ୍ କରାଯାଏ। ନେକ୍ସଟ ପଏଣ୍ଟ ମନେ ରଖନ୍ତୁ, ଇଣ୍ଟରନେଟରେ ଆପଣ ଅପ୍ଟିକାଲ ଫାଇବରକୁ ୟୁଜ୍ କରନ୍ତି ଡାଟାକୁ ଟ୍ରାନ୍ସମିଶନ କରିବା ପାଇଁ। It means ଯେତେବେଳେ ଆପଣ ୱାୟାର୍ଡ କନେକ୍ସନ ଦଉଛନ୍ତି, ୱାୟାରଲେସ୍ କନେକ୍ସନ ତ ସେଥିରେ କ'ଣ ହବ? ଥ୍ରୁ ଏଇର୍ ସେଇଟା କନେକ୍ଟ ହଉଛି। ଓକେ, it means data ପକେଟରେ, ସେଇଟା ବି ଆମେ ବୁଝିବା ନେଟୱାର୍କରେ। ଅପ୍ଟିକାଲ ଫାଇବର କ'ଣ ହଉଛି? That is ଗୋଟେ ୱାୟାର୍ଡ କନେକ୍ସନରେ କ'ଣ ହଉଛି? ଅପ୍ଟିକାଲ ଫାଇବର କେବଲକୁ ୟୁଜ୍ କରାଯାଏ, ଯାହାକୁ ଫାଇବର ଅପ୍ଟିକ୍ସ ମଧ୍ୟ ୟୁଜ୍ କରାଯାଏ ଡାଟାକୁ ଟ୍ରାନ୍ସମିଶନ କରିବା ପାଇଁ। ଅପ୍ଟିକାଲ ଫାଇବରରେ କ'ଣ ହବ? ଡାଟା ଟ୍ରାଭେଲ ହବ। ଅପ୍ଟିକ ମାନେ କ'ଣ କୁହନ୍ତୁ? ଅପ୍ଟିକ ମାନେ ହଉଛି that is light. It means ଏଥିରେ ଲାଇଟ୍କୁ ବ୍ୟବହାର କରାଯାଉଛି ଡାଟାକୁ ଟ୍ରାନ୍ସଫର କରିବା ପାଇଁ। ଅପ୍ଟିକାଲ ଫାଇବରରେ, ଓକେ, ଲାଇଟ୍ ଟ୍ରାଭେଲ କରୁଛି, ସେଇ ଲାଇଟ୍ ଜରିଆରେ କ'ଣ ହଉଛି? ଡାଟା ଟ୍ରାନ୍ସଫର ହଉଛି। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିପାରେ, ମନେ ରଖନ୍ତୁ, that is ଗୋଟେ ଅର୍ଗାନାଇଜେସନ, WWWC ହେଉଛି ଗୋଟିଏ ଅର୍ଗାନାଇଜେସନ। ମନେ ରଖିବା, WWWC ହେଉଛି ଗୋଟେ ଅର୍ଗାନାଇଜେସନ। ଏଇଠି ଆସିଯିବ, ଏଇ C stands for କ'ଣ ହେଇଯିବ? C stands for କ'ଣ ହବ ମନେ ରଖିବା, ୱାର୍ଲଡ ୱାଇଡ ୱେବ୍ କନସୋର୍ଟିୟମ। ମନେ ରଖନ୍ତୁ, C stands for କ'ଣ ହେଇଯିବ? Consortium. World Wide Web Consortium. C stands for କ'ଣ ହେଇଯିବ ଏଠି? କନସୋର୍ଟିୟମ ହେଇଯିବ। ଓକେ, ମନେ ରହିଲା? WWWC ରହିବ ତ C stands for କ'ଣ ହେଇଯିବ? କମ୍ୟୁନିକେସନ ରହିବ। ଓକେ, କିଛି ବି ଆସିବ ତ ସେଇ ଅପସନ ମଧ୍ୟରେ କନସୋର୍ଟିୟମ ବି ରହିପାରିବ। ଓକେ, ଆଉ କନସୋର୍ଟିୟମ ବି କୁହାଯାଏ। ତ ଏଇଟା ମନେ ରଖିବାର ଅଛି, WWC ହେଉଛି ଗୋଟେ ଅର୍ଗାନାଇଜେସନ। ଆପଣ ତ WWW ଜାଣିଛନ୍ତି, World Wide Web. C stands for ହେଇଯିବ ଏଠି କନସୋର୍ଟିୟମ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଣ୍ଟରନେଟ ରିଲେଟେଡ୍ କିଛି ବି ଇଣ୍ଟରନେଟ ଏଇ ସବୁ କ୍ୱେଶ୍ଚନ ଆସିବ ଯଦି ଆପଣ କରିପାରିବେ। ଓକେ, ଇଣ୍ଟରନେଟର ଫାଦର କିଏ ଅଟନ୍ତି ଏଣ୍ଡ WWW କୁ କିଏ ଇନଭେଣ୍ଟ କରିଥିଲେ, ଭାରତରେ ପ୍ରଥମ ଥର ପାଇଁ ଇଣ୍ଟରନେଟ କେବେ ଆରମ୍ଭ ହୋଇଥିଲା ଏଣ୍ଡ ପ୍ରଥମ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର କିଏ, କୋଉ କମ୍ପାନୀ, ଅପ୍ଟିକାଲ ଫାଇବରରେ କ'ଣ ୟୁଜ୍ ହେଉଛି? ଲାଇଟ୍ ୟୁଜ୍ ହେଉଛି ଗୋଟେ ୱାୟାର୍ଡ କନେକ୍ସନରେ ଡାଟା ଟ୍ରାନ୍ସମିଶନ କରିବା ପାଇଁ। ଏଣ୍ଡ ଗୋଟେ ଇଣ୍ଟରନେଟ ରିଲେଟେଡ୍ ଅର୍ଗାନାଇଜେସନ ହେଉଛି WWWC, C stands for କ'ଣ ମନେ ରଖିବାର ଅଛି। ଓକେ, ନେକ୍ସଟ ଯିବା। ନେକ୍ସଟ ଚାଲନ୍ତୁ। ନେକ୍ସଟ ହେଉଛି ଇଣ୍ଟରନେଟର କିଛି କନେକ୍ସନକୁ ବୁଝିବାର ଅଛି ଆପଣଙ୍କୁ। ଇଣ୍ଟରନେଟ କନେକ୍ସନ, ପ୍ରଥମ କନେକ୍ସନ ହେଉଛି dial up connection. Okay, internet connection it means କ'ଣ? ଇଣ୍ଟରନେଟକୁ ଆପଣ କେମିତି କନେକ୍ଟ କରିବେ? ଡାଇଲ ଅପ୍ କନେକ୍ସନ ହେଉଛି ଗୋଟିଏ ଇଣ୍ଟରନେଟ କନେକ୍ସନ ଅଟେ। ଏଇ କନେକ୍ସନକୁ କୁହାଯାଏ traditional telephone network, it means PSTN ମଧ୍ୟ କୁହାଯାଏ, ପବ୍ଲିକ ସୁଇଚ୍ ଟେଲିଫୋନ ନେଟୱାର୍କ କୁହାଯାଏ। ପରୀକ୍ଷାରେ ଆସୁଛି, PSTN ର ଫୁଲ ଫର୍ମ କ'ଣ ହବ? PSTN ର ଫୁଲ ଫର୍ମ କ'ଣ ହବ? ପବ୍ଲିକ, ନୋଟ କରନ୍ତୁ, public switch telephone network. Telephone network ହେଇଯିବ ଏହାର ଫୁଲ ଫର୍ମ। PSTN ର ଫୁଲ ଫର୍ମ ମନେ ରହିଲା? What is the full form of PSTN? Public switched telephone network. Dial up connection କୁ ଟ୍ରାଡିସନାଲ ଟେଲିଫୋନ ନେଟୱାର୍କ କୁହାଯାଏ। It means through telephone lines ଏଇଟା କ'ଣ ହବ? ଡାଟା ଟ୍ରାଭେଲ କରିବ। ଥ୍ରୁ ଟେଲିଫୋନ ଲାଇନ୍ସ ରେ କ'ଣ ହବ? ଡାଟା ଟ୍ରାଭେଲ କରିବ। ଏଥିରେ କେଉଁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି? ଡାଇଲ ଅପ୍ କନେକ୍ସନରେ ସାର୍କୁଇଟ ସୁଇଚିଂ ର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ମନେ ରଖନ୍ତୁ, ଡାଇଲ ଅପ୍ କନେକ୍ସନରେ ଆପଣଙ୍କର ଯୋଉ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି, that is circuit switching ର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ଏଣ୍ଡ ଏଇଟା ସବୁଠୁ ସ୍ଲୋଏଷ୍ଟ କନେକ୍ସନ ଅଟେ। ଡାଇଲ ଅପ୍ କନେକ୍ସନଟା କ'ଣ? That is slowest connection ଅଟେ। ତ ଫାର୍ଷ୍ଟ କନେକ୍ସନ ବିଷୟରେ ଜାଣିଲେ। ଇଣ୍ଟରନେଟର ଫାର୍ଷ୍ଟ କନେକ୍ସନ କ'ଣ? ଇଣ୍ଟରନେଟର ଆପଣଙ୍କର ଫାର୍ଷ୍ଟ କନେକ୍ସନ ହେଉଛି that is dial up connection. And ଏଇ ଡାଇଲ ଅପ୍ କନେକ୍ସନକୁ traditional telephone network or PSTN କୁହାଯାଏ, means public switch telephone network କୁହାଯାଏ ଏହି ଟେକ୍ନୋଲୋଜିକୁ। ଏଥିରେ ଯେଉଁ ଟେକ୍ନୋଲୋଜିଟା ବ୍ୟବହାର ହେଉଛି, that is circuit switching ର ଟେକ୍ନୋଲୋଜି ବ୍ୟବହାର ହେଉଛି। ଏଣ୍ଡ ଏଇଟା ହେଉଛି ସବୁଠାରୁ ସ୍ଲୋଏଷ୍ଟ କନେକ୍ସନ ଅଟେ। ମନେ ରହିଲା? ଡାଇଲ ଅପ୍ କନେକ୍ସନ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ, PSTN ର full form very very important, ପରୀକ୍ଷାରେ ଆସିଯାଇପାରେ। Public switch telephone network, PSTN, ମନେ ରଖିବା। ନେକ୍ସଟ ହେଉଛି ଆପଣଙ୍କର ବ୍ରଡବ୍ୟାଣ୍ଡ କନେକ୍ସନ କ'ଣ, ଭଲ ଭାବରେ ବୁଝିବା। Broadband connection which is popularly used. Broadband connection ଆମେ ୟୁଜ କରୁଛନ୍ତି କ'ଣ ଏହି ବ୍ରଡବ୍ୟାଣ୍ଡ କନେକ୍ସନ? ବ୍ରଡବ୍ୟାଣ୍ଡ କୁ ଭଲ ଭାବରେ ବୁଝନ୍ତୁ। What is broadband? ଏଥିରେ ବ୍ରଡ ପ୍ଲସ୍ ବ୍ୟାଣ୍ଡ ୱିଡଥ। ବ୍ରଡ ମାନେ that is ୱାଇଡଲି, ଠିକ ଅଛି? ବ୍ରଡ ଅର୍ଥ କ'ଣ? ପୁରା ୱାଇଡଲି ଯୋଉଟା ବ୍ୟବହାର ହଉଛି। ଏଣ୍ଡ ବ୍ୟାଣ୍ଡ ୱିଡଥ କ'ଣ? ଡାଟା ଟ୍ରାନ୍ସଫର ର ରେଟ୍ କୁ କୁହାଯାଏ ବ୍ୟାଣ୍ଡ ୱିଡଥ। ବୁଝିହେଲା? ବ୍ରଡବ୍ୟାଣ୍ଡ ର ମିନିଂ କ'ଣ ଆସୁଛି? ୱାଇଡଲି ଯୋଉ ଡାଟା ଟ୍ରାନ୍ସଫର ରେଟ୍ ହଉଛି, ସେଇଟା କୁହାଯାଏ ବ୍ରଡବ୍ୟାଣ୍ଡ କନେକ୍ସନ କୁହାଯାଏ। Simple, broad plus bandwidth. Broad ମାନେ that is widely, bandwidth ମାନେ ଡାଟା ଟ୍ରାନ୍ସଫର ରେଟ୍ କୁହାଯାଏ ବ୍ୟାଣ୍ଡ ୱିଡଥ। ପରୀକ୍ଷାରେ ଯଦି ଆସିବ, what is bandwidth କୁହନ୍ତୁ ମତେ।
What is bandwidth କ'ଣ? ବ୍ୟାଣ୍ଡୱିଡଥ ହେଉଛି ଡାଟା ଟ୍ରାନ୍ସଫରର ରେଟ୍କୁ କ'ଣ କୁହାଯାଏ? That is bandwidth କୁହାଯାଏ। A rate at which data transfer over the particular channel, ସେଇଟା କୁହାଯିବ ବ୍ୟାଣ୍ଡୱିଡଥ। ଅର୍ ଆପଣ ସର୍ଟ ଫର୍ମରେ ମନେ ରଖିପାରିବେ, that is ହେଉଛି ଆପଣଙ୍କର ଡାଟା ଟ୍ରାନ୍ସଫର ରେଟ୍ କୁହାଯିବ ବ୍ୟାଣ୍ଡୱିଡଥ। ଓକେ, ଜାଣିହେଲା ବ୍ରଡବ୍ୟାଣ୍ଡ କ'ଣ? ଏଥିରେ କେଉଁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି? ବ୍ରଡବ୍ୟାଣ୍ଡ କନେକ୍ସନରେ ପକେଟ୍ ସୁଇଚିଂର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ବ୍ରଡବ୍ୟାଣ୍ଡ କନେକ୍ସନରେ କେଉଁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି? That is pocket ସୁଇଚିଂର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ଏହାର ଏକ୍ଜାମ୍ପଲ କ'ଣ କ'ଣ ହେଇପାରିବ? ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଖିବା। ମୋବାଇଲ ବ୍ରଡବ୍ୟାଣ୍ଡ ହେଇପାରିବ, ବ୍ରଡବ୍ୟାଣ୍ଡ କନେକ୍ସନ, ଠିକ ଅଛି। ମୋବାଇଲ ବ୍ରଡବ୍ୟାଣ୍ଡ ହେଉଛି ଗୋଟିଏ ମୋବାଇଲ ବ୍ରଡବ୍ୟାଣ୍ଡର ଗୋଟେ କନେକ୍ସନ ଅଟେ। ନେକ୍ସଟ ହେଉଛି କେବଲ ବ୍ରଡବ୍ୟାଣ୍ଡ, ମିନ୍ସ ଏଇଟା ୱାଇର୍ଡ ଆଣ୍ଡ ୱାଇରଲେସ୍ ଲାନ୍ ଅଟେ। ଏଇଟା ୱାଇର୍ଡ ଲୋକାଲ ଏରିଆ ନେଟୱାର୍କ ହେଇପାରିବ ଆଣ୍ଡ ୱାଇରଲେସ୍ ମଧ୍ୟ ଲୋକାଲ ଏରିଆ ନେଟୱାର୍କ ହେଇପାରିବ, that is cable broadband connection. Next ହେଉଛି DSL broadband connection. DSL ର ଫୁଲ ଫର୍ମ ମନେ ରଖନ୍ତୁ, ପରୀକ୍ଷାରେ ଆସୁଛି, digital subscriber line broadband connection. Next ରହିଲା ଆପଣଙ୍କର ସେଟେଲାଇଟ ବ୍ରଡବ୍ୟାଣ୍ଡ କନେକ୍ସନ। ନେକ୍ସଟ କ'ଣ ହେଉଛି? Satellite broadband connection. ଏଇ ଚାରୋଟି କନେକ୍ସନ ମନେ ରଖନ୍ତୁ। ବ୍ରଡବ୍ୟାଣ୍ଡ କନେକ୍ସନ କ'ଣ ଜାଣିଲେ? ବ୍ରଡବ୍ୟାଣ୍ଡ ମାନେ କ'ଣ? That is broad plus bandwidth. Broad ମାନେ ଯୋଉଟା ୱାଇଡଲି, ବ୍ୟାଣ୍ଡୱିଡଥ ମୁଁ ଯାହା କହିଲି ଆପଣଙ୍କୁ, a rate at which data transfer over the particular channel or data transfer rate କୁ ବ୍ୟାଣ୍ଡୱିଡଥ କୁହାଗଲା। ଏଥିରେ କେଉଁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି? ଏଥିରେ ପକେଟ୍ ସୁଇଚିଂର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ଏଣ୍ଡ ଏଇ ବ୍ରଡବ୍ୟାଣ୍ଡ କନେକ୍ସନର ଚାରୋଟି ଏକ୍ଜାମ୍ପଲ ରହିଛି। ଗୋଟେ ହେଉଛି ମୋବାଇଲ ବ୍ରଡବ୍ୟାଣ୍ଡ କନେକ୍ସନ, ନେକ୍ସଟ ହେଉଛି କେବଲ ବ୍ରଡବ୍ୟାଣ୍ଡ କନେକ୍ସନ। ଏହି ଯୋଉ କେବଲ ବ୍ରଡବ୍ୟାଣ୍ଡ କନେକ୍ସନ ଦୁଇ ପ୍ରକାର ହେଇପାରିବ, ଗୋଟେ ହେଉଛି ୱାଇର୍ଡ ଆଉ ଗୋଟେ ହେଉଛି ୱାଇରଲେସ୍। ୱାଇରଲେସ୍ ଯୋଉଥିରେ ଆପଣ କହନ୍ତି ୱାଇଫାଇ, ଠିକ ଅଛି। ୱାଇଫାଇ କ'ଣ ଜାଣିବା। ନେକ୍ସଟ ହେଉଛି ଆପଣଙ୍କର DSL broadband. DSL ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍ ଏଣ୍ଡ ଅନ୍ୟଟି ହେଉଛି ସେଟେଲାଇଟ ବ୍ରଡବ୍ୟାଣ୍ଡ। ତ ଏଇଠି ଆପଣଙ୍କୁ ୱାଇରଲେସ୍ ବିଷୟରେ ଚାଲନ୍ତୁ ମାନେ ଡିସ୍କସନ କରିବା। ୱାଇଫାଇ କ'ଣ, ୱାଇମ୍ୟାକ୍ସ କ'ଣ, ହଟସ୍ପଟ କ'ଣ, ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପରୀକ୍ଷାରେ ଆସୁଛି, ତ ଏଇ ସବୁ ପଏଣ୍ଟ ଗୁଡାକ ଆପଣଙ୍କୁ ବୁଝିବାର ଅଛି, ଭଲ ଭାବରେ ବୁଝନ୍ତୁ। ୱାଇଫାଇ ଆପଣ ୟୁଜ୍ କରନ୍ତି, ଆପଣଙ୍କ ମୋବାଇଲରେ ଆପଣ ଯେତେବେଳେ ୱାଇଫାଇ କୁ ଆକ୍ସେସ୍ କରନ୍ତି, ମିନ୍ସ କ'ଣ ଏଇ ୱାଇଫାଇ, ହଟସ୍ପଟ କୁ ଅନ୍ କରନ୍ତି, କ'ଣ ଏଇ ହଟସ୍ପଟ, ୱାଇମ୍ୟାକ୍ସ କ'ଣ, ଏଇ ତିନୋଟି ପଏଣ୍ଟକୁ ଏଇଠି ଭଲ ଭାବରେ ବୁଝିବାର ଅଛି। First point is WiFi. Wi-Fi ର ଫୁଲ ଫର୍ମ ହେଉଛି ୱାଇରଲେସ୍ ଫିଡିଲିଟି। ୱାଇଫାଇ ର ଫୁଲ ଫର୍ମ କ'ଣ? ୱାଇରଲେସ୍ ଫିଡିଲିଟି, ଯାହାକୁ ଆପଣ WLAN କହନ୍ତି, ୱାଇରଲେସ୍ ଲୋକାଲ ଏରିଆ ନେଟୱାର୍କ କହନ୍ତି। ୱାଇଫାଇ ର ଫୁଲ ଫର୍ମ ମନେ ରହିଲା, that is wireless fidelity, and WiFi ହେଉଛି ଆପଣଙ୍କର WLAN, that is wireless local area network. Clear? Then ମୁଁ କହିବି ଆପଣଙ୍କୁ ୱାଇଫାଇ ଆପଣ କେମିତି ଆକ୍ସେସ୍ କରନ୍ତି। ନେକ୍ସଟ ବୁଝିବା ୱାଇମ୍ୟାକ୍ସ। ୱାଇଫାଇ ଜାଣିଲେ, ୱାଇରଲେସ୍ ଫିଡିଲିଟି। ୱାଇମ୍ୟାକ୍ସ କ'ଣ? ୱାଇମ୍ୟାକ୍ସ ହେଉଛି world wide interoperability for microwave access. WiMAX କ'ଣ? World wide interoperability for microwave access. ମନେ ରଖନ୍ତୁ, ୱାଇମ୍ୟାକ୍ସ ର ଫୁଲ ଫର୍ମ ବି ପରୀକ୍ଷାରେ ଆସିପାରେ। ୱାଇଫାଇ ର ଫୁଲ ଫର୍ମ ଜାଣିଲେ, ୱାଇରଲେସ୍ ଫିଡିଲିଟି। ସେମିତି ୱାଇମ୍ୟାକ୍ସ ହେଉଛି world wide interoperability for microwave access. WiMAX ର ଫୁଲ ଫର୍ମ କ'ଣ ହେଇଯିବ? Interoperability for microwave access. Max stands for microwave access. Next ଆସିଲା ଆପଣଙ୍କର ହଟସ୍ପଟ। ହଟସ୍ପଟ କ'ଣ? ହଟସ୍ପଟ ହେଉଛି ଗୋଟିଏ ଫିଜିକାଲ ଲୋକେସନ, ଯାହାକୁ ଆପଣ ମୋବାଇଲ ଟେଥରିଂ ମଧ୍ୟ କହନ୍ତି। ମୋବାଇଲ ଟେଥରିଂ और ଗୋଟେ ଫିଜିକାଲ ଲୋକେସନ। ଏଥିରେ କ'ଣ ହବ? ଗୋଟେ ଇଣ୍ଟରନେଟ ଆକ୍ସେସକୁ ଅବଟେନ୍ କରିହବ, ମାନେ ତିଆରି କରିହବ। It means ଯେତେବେଳେ ଆପଣ ଆପଣଙ୍କ ସ୍ମାର୍ଟଫୋନରେ ହଟସ୍ପଟକୁ ଅନ୍ କରିବେ, ସୋ that ସେଠି କ'ଣ ହବ? ଗୋଟେ ଇଣ୍ଟରନେଟ ଆକ୍ସେସ୍ କରିବା ପାଇଁ ଗୋଟେ କ'ଣ ହବ? ଗୋଟେ ଲୋକେସନ ଗୋଟେ କ୍ରିଏଟ୍ ହବ। ସିମ୍ପଲ କଥା ବୁଝନ୍ତୁ, ଆପଣ ଯେତେବେଳେ ଆପଣଙ୍କ ସ୍ମାର୍ଟଫୋନରେ ହଟସ୍ପଟକୁ ଅନ୍ କରୁଛନ୍ତି, ପ୍ରଥମେ କ'ଣ ଡାଟା ଅନ୍ କରାଯାଉଛି। It means data on କରିବା ଦ୍ୱାରା କ'ଣ ହବ? ଆପଣଙ୍କର ଇଣ୍ଟରନେଟ କନେକ୍ସନ ଆକ୍ଟିଭ ରହିଲା। ଇଣ୍ଟରନେଟ କନେକ୍ସନ ଆକ୍ଟିଭ ରହିବା ପରେ if you want to share the data, ଆପଣ ସେଇ ଡାଟାଟାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ହଟସ୍ପଟକୁ ୟୁଜ୍ କରିବେ। ହଟସ୍ପଟ ହେଉଛି ଗୋଟିଏ ଫିଜିକାଲ ଲୋକେସନ। ତ ସେଇ ଜାଗାରେ ଆପଣଙ୍କର ମୋବାଇଲ କ'ଣ ହବ? ଗୋଟେ ଲୋକେସନ କ୍ରିଏଟ୍ ହବ that anybody can access that internet. ଠିକ ଅଛି। ତ ସେଇଠି କ'ଣ ହେଲା? ଗୋଟେ ଇଣ୍ଟରନେଟ ଆକ୍ସେସ୍ ଆପଣ ଅବଟେନ୍ କଲେ। ଅବଟେନ୍ କରିବା ପରେ ୱାଇରଲେସ୍ ଫିଡିଲିଟିକୁ ଆପଣ ୟୁଜ୍ କରିବେ, ମିନ୍ସ ୱାଇଫାଇ କି ସେଇଠି ଅନ୍ କରିବେ। ତ ୱାଇଫାଇ କ'ଣ କରିବ? ସର୍ଚ୍ଚ କରିବ। ୱାଇଫାଇ କ'ଣ କରିବ? ୱାଇରଲେସଲି କ'ଣ କରିବ? ସର୍ଚ୍ଚ କରିବ ସେଇ ଏରିଆରେ ଇଣ୍ଟରନେଟ ଆକ୍ସେସ୍ ପାଇଁ କୋଉ ଲୋକେସନ ଅଛି। ଦେନ୍ ସେ ଫାଉଣ୍ଡ କରିବ। ଯଦି ଆପଣ ପାସୱାର୍ଡ ଦେଇଛନ୍ତି, ପାସୱାର୍ଡକୁ ଆପ୍ଲାଏ କରିବା ପରେ ଇଜିଲି ଆପଣ ଆକ୍ସେସ୍ କରିପାରିବେ। ଜାଣିହେଲା ୱାଇମ୍ୟାକ୍ସ କ'ଣ, ୱାଇଫାଇ କ'ଣ ଏଣ୍ଡ ହଟସ୍ପଟ କ'ଣ? କ୍ଲିୟର? ଦେନ୍ ଇଣ୍ଟରନେଟ, ଆମେ ଆଜିର ଆମର ଟପିକ ହେଉଛି କ'ଣ? ଇଣ୍ଟରନେଟ। ଏଇ ଇଣ୍ଟରନେଟ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଟିକେ ଭଲ ଭାବରେ ବୁଝିବା। ୱାଇଫାଇ, ୱାଇମ୍ୟାକ୍ସ, ହଟସ୍ପଟ ବୁଝିଗଲା? If you have any doubt, you can ask on comment box. Next ଆସୁଛି ଆପଣଙ୍କର ଗୋଟେ ଇଣ୍ଟରନେଟକୁ ଆପଣ ଆକ୍ସେସ୍ କରିବା ପାଇଁ, ଗୋଟେ ଇଣ୍ଟରନେଟକୁ ୟୁଜ୍ କରିବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ। ଭଲ ଭାବରେ ବୁଝନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କ'ଣ ରିକ୍ୱାରମେଣ୍ଟ? ସିମ୍ପଲ କଥା, ଆପଣ ଆପଣଙ୍କ ସ୍ମାର୍ଟଫୋନରେ ୟୁଜ୍ କରୁଛନ୍ତି। ଆପଣଙ୍କ ସ୍ମାର୍ଟଫୋନ କ'ଣ? That is also ଗୋଟେ କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର ଯାହାକୁ ଆପଣ କହନ୍ତି। ତ ଗୋଟେ ଇଣ୍ଟରନେଟ ଆକ୍ସେସ୍ କରିବା ପାଇଁ ଗୋଟେ କମ୍ପ୍ୟୁଟରର ଆବଶ୍ୟକତା ରହିଛି। ଏହା ସହିତ ISP କନେକ୍ସନର ମଧ୍ୟ ଆବଶ୍ୟକତା ରହିଛି। କ'ଣ ଏହି ISP? Internet service ପ୍ରୋଭାଇଡରର ଗୋଟେ କନେକ୍ସନ ଆବଶ୍ୟକତା ରହିଛି, that is ISP connection. Then ଗୋଟେ NIC card ମଧ୍ୟ ଦରକାର। NIC card କ'ଣ? NIC ହେଉଛି ନେଟୱାର୍କ ଇଣ୍ଟରଫେସ୍ କଣ୍ଟ୍ରୋଲର କାର୍ଡ। NIC ର ଫୁଲ ଫର୍ମ ମନେ ରଖିବା, ISP ର ଫୁଲ ଫର୍ମ ମନେ ରଖିବା। ISP ର ଫୁଲ ଫର୍ମ କ'ଣ ହେଇଯିବ? Internet service provider, ISP. NIC card, NIC card କ'ଣ? NIC ହେଉଛି ଆପଣଙ୍କର ମଦରବୋର୍ଡରେ ଥାଏ। କ୍ଲିୟର? NIC ହେଉଛି ନେଟୱାର୍କ ଇଣ୍ଟରଫେସ୍ କଣ୍ଟ୍ରୋଲର କାର୍ଡ। ଏଇ ନେଟୱାର୍କ ଇଣ୍ଟରଫେସ୍ କଣ୍ଟ୍ରୋଲର କାର୍ଡରେ ଗୋଟେ MAC address ଥାଏ, ମିଡିଆ ଆକ୍ସେସ୍ କଣ୍ଟ୍ରୋଲର ଆଡ୍ରେସ୍ ଥାଏ। ଠିକ ଅଛି। ଯେମିତି ଆପଣଙ୍କର ଯଦି ସ୍ମାର୍ଟଫୋନଟି ଆପଣଙ୍କର ହଜି ଯାଉଛି ଆଉ ଯଦି ଆପଣଙ୍କୁ ଟ୍ରାକ୍ କରାଯାଉଛି, it means କ'ଣ? ଯେତେବେଳେ କୌଣସି କ୍ରିମିନାଲକୁ ଟ୍ରାକ୍ କରାଯାଏ, ସେତେବେଳେ NIC card ଜରିଆରେ ହିଁ ଟ୍ରାକ୍ କରାଯାଏ। ସେଥିରେ କ'ଣ ଥାଏ? ଗୋଟେ EMI number ଥାଏ।
ଓକେ, और ସେଥିରେ ଗୋଟେ ମିଡିଆ ଆକ୍ସେସ୍ କଣ୍ଟ୍ରୋଲର ଥାଏ। ସେ ମିଡିଆ ଆକ୍ସେସ୍ କଣ୍ଟ୍ରୋଲର ଦ୍ୱାରା ହିଁ କୌଣସି ଥାନାରୁ ଗୋଟେ କ୍ରିମିନାଲ ହଉ କିମ୍ବା କୌଣସି ଫୋନ୍ ଯଦି ହଜି ଯାଇଛି, ସେଇଟା କ'ଣ କରାଯିବ? ଟ୍ରାକ୍ କରାଯିବ, that is Mac address ଜରିଆରେ। ମନେ ରଖନ୍ତୁ। ତ ଏଇଠି ଆମର ପଏଣ୍ଟ ହେଉଛି NIC card ଜାଣିଲେ, ଗୋଟେ ଇଣ୍ଟରନେଟକୁ ୟୁଜ୍ କରିବା ପାଇଁ କମ୍ପ୍ୟୁଟର ଦରକାର, ISP connection ଦରକାର ଆଣ୍ଡ NIC card ଦରକାର। NIC କ'ଣ? NIC ହେଉଛି ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କଣ୍ଟ୍ରୋଲର କାର୍ଡ। ଏହା ସହିତ ଗୋଟେ ମଡେମ ଦରକାର। What is modem? What is modem? Modem ହେଉଛି ମଡୁଲେଟର ଆଣ୍ଡ ଡିମଡୁଲେଟର। ଏହାର କାମ କ'ଣ? ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବ ଏଣ୍ଡ ଡିଜିଟାଲ ସିଗ୍ନାଲକୁ ପୁଣି ଥରେ ଆନାଲଗ ସିଗ୍ନାଲରେ କନଭର୍ଟ କରିବ, ଭାଇସ୍ ଭର୍ସା। ଗୋଟେ ମଡେମର କାମ ହେଉଛି ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବ ଏଣ୍ଡ ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରିବ। ସିମ୍ପଲ ବୁଝନ୍ତୁ। ମନେକର ଆପଣ BSNL, Bharat Sanchar Nigam limited, ଅର୍ ଏୟାରଟେଲ ହେଇଗଲା, ଜିଓ ହେଇଗଲା, କିଛି ଗୋଟେ ଆପଣ ବ୍ରଡବ୍ୟାଣ୍ଡ କନେକ୍ସନ ନେଇଛନ୍ତି। ତ ସେଇଟା କ'ଣ ଆସିବ? That is ଡାଟାଟା ଆସିବ ଆପଣଙ୍କ ଘରକୁ। ଏଇଟା ରହିଲା ଅଫିସ। ତ ଅଫିସରୁ ଯେତେବେଳେ ଡାଟା ମାନେ ଆପଣଙ୍କ ଘରକୁ ଆସୁଛି, ଏଇଠି ଗୋଟେ ରୁଟର ଥିବ। ଏଠି କ'ଣ ଥିବ? ଗୋଟେ ରୁଟର ଥିବ। ଏଇ ରୁଟର ମଧ୍ୟରେ ଗୋଟେ ମଡେମ ରହିବ। ଏଇ ମଡେମର କାମ ହେଉଛି ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବ ଏଣ୍ଡ ଏଇପଟରୁ ଡିଜିଟାଲ ସିଗ୍ନାଲକୁ ପୁଣି ଥରେ ଆନାଲଗ ସିଗ୍ନାଲରେ କନଭର୍ଟ କରିବ। ଦେନ୍ ଥ୍ରୋ ମଡେମରୁ ଆପଣଙ୍କର ସିଷ୍ଟମକୁ ଆସିବ। ଆପଣ ସିଷ୍ଟମରେ ଆପଣ କ'ଣ କରିପାରିବେ? ନେଟୱାର୍କକୁ ଆକ୍ସେସ୍ କରିପାରିବେ। ସେଥିପାଇଁ କ'ଣ ଦରକାର? ଗୋଟିଏ ମଡେମ ଦରକାର। ଏଇଠି ଆମେ କ'ଣ କ'ଣ ଜାଣିଲେ? ଗୋଟେ କମ୍ପ୍ୟୁଟର ଦରକାର, ISP connection ଦରକାର, NIC card ଦରକାର, ଏହା ସହିତ ଗୋଟେ ମଡେମ ଦରକାର, ଏହା ସହିତ ଗୋଟେ ୱେବ୍ ବ୍ରାଉଜର ଦରକାର। What is web browser ଜାଣିବା। ଠିକ ଅଛି। ଏହି ତିନି ଚାରୋଟି ପଏଣ୍ଟ ଆପଣଙ୍କୁ ମନେ ରଖିବାର ଅଛି। ଗୋଟେ ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ computer, ISP connection, NIC card, modem and web browser ଦରକାର ହୁଏ। ନେକ୍ସଟ ହେଉଛି ୱେବ୍ ବ୍ରାଉଜର କ'ଣ ଜାଣିବା, because we are very very familiar with web browser. Web browser, ଆପଣ କେଉଁ ୱେବ୍ ବ୍ରାଉଜରକୁ ୟୁଜ୍ କରୁଛନ୍ତି? ମ୍ୟାକ୍ସିମମ୍ ତ ୟୁଜ୍ କରୁଛେ ଗୁଗଲ କ୍ରୋମ୍। ଆପଣ ସମସ୍ତେ ଆପଣଙ୍କ ଫୋନରେ ଗୁଗଲ କ୍ରୋମ୍କୁ ହିଁ ୟୁଜ୍ କରୁଥିବେ। କ'ଣ ଏହି ୱେବ୍ ବ୍ରାଉଜର? ୱେବ୍ ବ୍ରାଉଜର ହେଉଛି ଗୋଟେ ସଫ୍ଟୱେୟାର ଆପ୍ଲିକେସନ। ତ ଏଇଠି ଗୋଟେ ପଏଣ୍ଟ ହାଇଲାଇଟ୍ କରୁଛି, ସଫ୍ଟୱେୟାର ଆପ୍ଲିକେସନ କ'ଣ ଭଲ ଭାବରେ ବୁଝନ୍ତୁ। What is software and what is hardware ଟିକେ ଡିସ୍କସନ କରୁଛି ମୁଁ। ଫିଜିକାଲ ପାର୍ଟ ଅଫ the କମ୍ପ୍ୟୁଟରକୁ କ'ଣ କୁହାଯାଏ? Hardware. It means we can touch and see, that is tangible. Intangible part of the computer ହେଉଛି ଆପଣଙ୍କର software, means we can see but we can't touch, that is software. And ଏହି ସଫ୍ଟୱେୟାରକୁ କୁହାଯାଏ language of the computer and collection of program ମଧ୍ୟ କୁହାଯାଏ ଏହି ସଫ୍ଟୱେୟାର। ସଫ୍ଟୱେୟାର ହେଉଛି ଟୁ ଟାଇପ୍, ଗୋଟେ ହେଉଛି ସିଷ୍ଟମ ସଫ୍ଟୱେୟାର, ଅନ୍ୟଟି ହେଉଛି ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କ'ଣ? ଆପଣଙ୍କର ଯାହା ବି ହାର୍ଡୱେୟାର ରହିଛି, ସେଇ ହାର୍ଡୱେୟାରକୁ ମ୍ୟାନେଜ କରିବା ପାଇଁ ଯେଉଁ ସଫ୍ଟୱେୟାର ଦରକାର ହୁଏ, that is system software. And ଜଣେ ୟୁଜରର ଇଣ୍ଟରେଷ୍ଟ ଅନୁସାରେ ବା ୟୁଜରର ଆବଶ୍ୟକତା ଫୁଲଫିଲ୍ କରିବା ପାଇଁ ଯେଉଁ ସଫ୍ଟୱେୟାର ଦରକାର ହୁଏ, that is ହେଉଛି ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର। ତ ଏହି ୱେବ୍ ବ୍ରାଉଜର ହେଉଛି ଗୋଟିଏ application software. A software application used to access information on the World Wide Web is called web browser. ଜାଣିହେଲା? Web browser ହେଉଛି ଗୋଟିଏ ସଫ୍ଟୱେୟାର ଆପ୍ଲିକେସନ ଯାହା ଜରିଆରେ ଜଣେ ୟୁଜର ଆକ୍ସେସ୍ କରିପାରିବ ଇନଫର୍ମେସନକୁ ୱାର୍ଲଡ ୱାଇଡ ୱେବ୍। ଠିକ ଅଛି। World Wide Web, it means ଇଣ୍ଟରନେଟକୁ access କରିବା ପାଇଁ ଆପଣଙ୍କୁ ଗୋଟିଏ ୱେବ୍ ବ୍ରାଉଜର ଦରକାର ହୁଏ। ଓକେ, ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଗୁଗଲ କ୍ରୋମ୍ ଓପେନ୍ କରିବେ, ତ ଏଇଟା ହେଉଛି କ'ଣ ଆପଣଙ୍କର ଗୁଗଲ କ୍ରୋମ୍। ତ ପ୍ରଥମେ କ'ଣ ଥାଏ? ପ୍ରଥମେ ଏଇଠି ଆପଣ ଦେଖିବେ ଗୁଗଲ କ୍ରୋମ୍ର ଯାହା ମନେକର ଆପଣ ଏଇଠି ୟୁଟ୍ୟୁବ ଓପେନ୍ କରିଛନ୍ତି, ତ ୟୁଟ୍ୟୁବ ଓପେନ୍ କଲେ ଏଇ ୟୁଟ୍ୟୁବର ଏଇଠି ଗୋଟେ ଟାବ୍ ରହିବ। ଦେନ୍ ଏଇଠି ଆପଣଙ୍କୁ ୟୁଟ୍ୟୁବର ସ୍କ୍ରିନ୍ ଭିଜିବଲ୍ ହେବ। ଦେନ୍ ଏହି ଟାବ୍ ତଳେ ଗୋଟେ କ'ଣ ଥାଏ? URL ଥାଏ। ଏଠି କ'ଣ ଥାଏ? ୟୁଟ୍ୟୁବର URL ରହିବ, ୟୁନିଫର୍ମ ରିସୋର୍ସର ଲୋକେଟର ରହିବ, ଯାହାକୁ ୱେବ୍ ଆଡ୍ରେସ୍ କୁହାଯାଏ। ପୁରା ଆମେ ଡିଟେଲ୍ସ ଡିସ୍କସନ କରିବା, ହିଷ୍ଟ୍ରି କ'ଣ, ଠିକ ଅଛି, ବୁକମାର୍କ କ'ଣ, ସବୁ ଗୁଡ଼ା ରହିଛି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ୱେବ୍ ବ୍ରାଉଜର ଫାର୍ଷ୍ଟ ପଏଣ୍ଟ ହେଉଛି cookies. What is cookies? What is cookies? Cookies ହେଉଛି it holds the track or path information of server computer. Server computer ର path information and track କୁ ହୋଲ୍ଡ କରିବ, ମାନେ ଷ୍ଟୋର କରିବ, that is cookies. Simple କଥା ବୁଝନ୍ତୁ, ଗୋଟେ ସର୍ଭର କମ୍ପ୍ୟୁଟର ରହିଛି। ସର୍ଭର କମ୍ପ୍ୟୁଟର କାହାକୁ କୁହାଯିବ? ସର୍ଭରର କାମ ହେଉଛି ସର୍ଭିସ ପ୍ରୋଭାଇଡ କରିବ। କାହାକୁ? କ୍ଲାଇଣ୍ଟ କମ୍ପ୍ୟୁଟରକୁ ସର୍ଭର କମ୍ପ୍ୟୁଟର ସର୍ଭିସ ପ୍ରୋଭାଇଡ କରିବ। ସର୍ଭର କମ୍ପ୍ୟୁଟରର ପାଥ ଇନଫର୍ମେସନଟା ଅର୍ ଟ୍ରାକ୍ ଯାହା ବି ହେଉଛି, ତାକୁ ହୋଲ୍ଡ କରିବ, ସେଇଟାକୁ କୁହାଯାଉଛି କୁକିସ୍। ଆପଣ କ୍ଲିୟର କୁକିସ୍ କରନ୍ତି ଅର୍ ଯେତେବେଳେ ଆପଣ କ'ଣ ହୁଏ ନା, ଯେତେବେଳେ ଆପଣ କୌଣସି ଏକ ସାଇଟ୍କୁ ଭିଜିଟ୍ କରିବା ସମୟରେ ଗୋଟେ ପପ୍ ଅପ୍ ୱିଣ୍ଡୋ ଆସେ ଅର୍ ଗୋଟେ ନୋଟିଫିକେସନ ଆସେ, that is accept cookies. ଆପଣ ଏଇଟା ଦେଖିଥିବେ। ତ କ'ଣ ସେଇ କୁକିସ୍? ସେଇ କୁକିସ୍ ହେଉଛି ଆପଣ ଯେତେବେଳେ ଆପଣଙ୍କ ସ୍ମାର୍ଟଫୋନରେ ସେହି ସାଇଟ୍ଟିକୁ ଆପଣ କ'ଣ କରୁଛନ୍ତି, ୟୁଜ୍ କରୁଛନ୍ତି ଅର୍ ଭିଜିଟ୍ କରୁଛନ୍ତି, ସେତେବେଳେ ସେଇ ସାଇଟ୍ର ଯିଏ ସର୍ଭର କମ୍ପ୍ୟୁଟର ଅଛି, ସେ ଆପଣଙ୍କୁ ପଚାରୁଛି, ଆପଣ ଯାହା ଯାହା ଭିଜିଟ୍ କରୁଛନ୍ତି ସେ କ'ଣ କରୁଛି? ଟ୍ରାକ୍ କରିବା ପାଇଁ ଚାହୁଁଛି ଆଣ୍ଡ ଆପଣଙ୍କର ଇନଫର୍ମେସନକୁ ସେ ହୋଲ୍ଡ କରିବା ପାଇଁ ଚାହୁଁଛି। That is ହେଉଛି କୁକିସ୍। ମନେ ରହିଲା? ନେକ୍ସଟ ହେଉଛି ଆପଣଙ୍କର ୱେବ୍ କ୍ୟାସେ। ୱେବ୍ କ୍ୟାସେ କ'ଣ? ଆପଣ ଏଇଟା ଆପଣଙ୍କ ଫୋନରେ ଯେତେବେଳେ ହିଷ୍ଟ୍ରି କ୍ଲିୟର କରନ୍ତି, ଫୋନ୍ ହ୍ୟାଙ୍ଗ ହୋଇଯାଏ, କିମ୍ବା ଆପଣଙ୍କ କମ୍ପ୍ୟୁଟରରେ ମଧ୍ୟ ଆପଣ ହିଷ୍ଟ୍ରି କ୍ଲିୟର କରନ୍ତି, ସେତେବେଳେ କ୍ୟାସ୍ ଫାଇଲକୁ ଆପଣ କ'ଣ କରନ୍ତି? କ୍ଲିୟର କରନ୍ତି। ୱେବ୍ କ୍ୟାସେ ହେଉଛି it stores repeated data by a server computer. It means ଆପଣ କୌଣସି ଏକ ୱେବସାଇଟକୁ ବାରମ୍ବାର ଭିଜିଟ୍ କରୁଛନ୍ତି, ବାରମ୍ବାର ଭିଜିଟ୍ କରିବା ଦ୍ୱାରା କିଛି ଟେମ୍ପୋରାରୀ ଫାଇଲ୍ କ'ଣ ହୁଏ? ଷ୍ଟୋର ହେଇଯିବ। Because ଆପଣ ୱାନ୍ସ ଗୋଟେ ୱେବସାଇଟକୁ ଭିଜିଟ୍ କରୁଛନ୍ତି ମାନେ କିଛି ଫାଇଲ୍ ସେଇଠି କ୍ରିଏଟ୍ ହେଉଛି। ବାରମ୍ବାର ଭିଜିଟ୍ କରିବା ଦ୍ୱାରା ଯେଉଁ ଟେମ୍ପୋରାରୀ ଫାଇଲଟାକୁ ଷ୍ଟୋର କରାଯାଏ, ସେଇଟାକୁ କୁହାଯାଏ ୱେବ୍ କ୍ୟାସେ। ୱେବ୍ କ୍ୟାସେ କ'ଣ ଷ୍ଟୋର କରିବ? Repeated data by server computer. Server computer କ'ଣ କରିବ? ସେଇଟାକୁ ଷ୍ଟୋର କରିବ। ନେକ୍ସଟ ହେଉଛି ବୁକ୍ ମାର୍କ କ'ଣ? What is bookmark? Bookmark, it means ଆପଣ OSSC ର ୱେବସାଇଟକୁ ଭିଜିଟ୍ କରିଛନ୍ତି। ଓକେ, OSSC ର ୱେବସାଇଟକୁ ଭିଜିଟ୍ କରିଛନ୍ତି। ଏଇଟା କେମିତି ଭିଜିଟ୍ କରିଛନ୍ତି? ଆପଣ ଓପେନ୍ କଲେ, that is browser, ବ୍ରାଉଜରରେ ଗୁଗଲ କ୍ରୋମକୁ ଗଲେ, ଦେନ୍ ସେଇଠି ସର୍ଚ୍ଚ କରାଗଲା ସର୍ଚ୍ଚ ଇଞ୍ଜିନରେ OSSC, Odisha Subordinate or Odisha Staff Selection Commission। ସେଠି କ'ଣ କରାଗଲା? ସର୍ଚ୍ଚ କରାଗଲା। ଆଉ OPSC ଆପଣ ସର୍ଚ୍ଚ କଲେ, କିଛି ବି ସର୍ଚ୍ଚ କରିଛନ୍ତି। ତ ଆପଣ ପୁଣି ଥରେ ଯେତେବେଳେ ନେକ୍ସଟ ଟାଇମ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆଉ ଚାହୁଁନାହାନ୍ତି କି ଆପଣ ଦ୍ୟାଟ୍ ସେଇଟା ଟାଇପ୍ କରିବା ପାଇଁ, OSSC ହେଲା ନହେଲେ OSSSC ହେଲା, ସେଇଟା ଟାଇପ୍ କରିବା ପାଇଁ ଚାହୁଁନାହାନ୍ତି, ତ ଏଇଟାକୁ କ'ଣ କରିପାରିବେ? ଆପଣ ସେଭ୍ କରି ରଖିପାରିବେ। ଏଇଟା କେଉଁଠାରେ ସେଭ୍ ହେବ? That is book ମାର୍କରେ ସେଭ୍ ହେବ। It means make a web page to easy access. ସେଇ ୱେବ୍ ପେଜ୍ଟିକୁ ଆପଣ ଇଜିଲି ଆକ୍ସେସ୍ କରିବା ପାଇଁ ଯେଉଁଠାରେ ସେଭ୍ କରନ୍ତି, ସେଇଟାକୁ କୁହାଯାଏ ବୁକ୍ ମାର୍କ।
Through bookmark you can direct access the web page. ସେଇଠି ଆପଣଙ୍କୁ ଆଉ ଟାଇପ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, ନେକ୍ସଟ ରହିଲା ହିଷ୍ଟୋରୀ କ'ଣ? What is history? History ଆପଣ ଜାଣିଛନ୍ତି, ପ୍ରିଭିୟସଲି ଭିଜିଟ୍ କରିଥିବା ୱେବସାଇଟ୍କୁ और ୱେବସାଇଟ୍ର କିଛି ଇନଫର୍ମେସନ ଯଦି ଆପଣ ପ୍ରିଭିୟସଲି ଭିଜିଟ୍ କରିଛନ୍ତି, ସେଇଟାକୁ କୁହାଯିବ ହିଷ୍ଟ୍ରି। ଆପଣ କ୍ଲିୟର ହିଷ୍ଟ୍ରି କରନ୍ତି, ଠିକ ଅଛି, ହିଷ୍ଟ୍ରି। ନେକ୍ସଟ ଗୋଟେ ଆସୁଛି ଆପଣଙ୍କୁ question, incognito mode or private mode କୁହାଯାଏ। What is incognito mode or private mode means ଆପଣ ଯଦି ହିଷ୍ଟ୍ରିକୁ ଅଫ୍ କରିକି କିଛି ବି ବ୍ରାଉଜ କରୁଛନ୍ତି, ସେଇଟାକୁ କୁହାଯାଏ incognito mode or private mode କୁହାଯାଏ ଫର ସେକ୍ୟୁରିଂ ବ୍ରାଉଜିଂ। ଆପଣ ଯାହା ବି ବ୍ରାଉଜ କରୁଛନ୍ତି, ଆପଣ ଚାହୁଁନାହାନ୍ତି ଦ୍ୟାଟ୍ ଅନ୍ୟ ଜଣେ କେହି ଆପଣଙ୍କର ଇନଫର୍ମେସନକୁ ଜାଣୁ, ତ ସେଇ ସେନ୍ସରେ ଆପଣ ପ୍ରାଇଭେଟ ମୋଡରେ ଅନ୍ କରି ବ୍ରାଉଜ କରିପାରିବେ, ସେଇଟାକୁ କୁହାଯାଏ incognito mode. Okay, for securing browsing, ସୁରକ୍ଷିତ ବ୍ରାଉଜ କରିବା ପାଇଁ ଆପଣ ଯେଉଁ ମୋଡକୁ ୟୁଜ୍ କରନ୍ତି, that is your incognito mode. Next ଆସିଲା ଆପଣଙ୍କର URL କ'ଣ? URL ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ମନେ ରଖନ୍ତୁ, URL ର full form uniform resource locator. URL କୁ କୁହାଯାଏ ୱେବ୍ ର ଆଡ୍ରେସ। ଯେମିତି ଆପଣଙ୍କର ଗୋଟେ ଆଡ୍ରେସ ଥାଏ, ସେମିତି ଗୋଟେ ୱେବ୍ ର ମଧ୍ୟ କ'ଣ ଅଛି? ଆଡ୍ରେସ ରହିଛି। ସେଇ ଆଡ୍ରେସକୁ କୁହାଯାଏ ୟୁନିଫର୍ମ ରିସୋର୍ସ ଲୋକେଟର। ଯଦି କ୍ୱେଶ୍ଚିନ୍ ଆସିଯିବ, that is URI ର ଫୁଲ ଫର୍ମ କ'ଣ? I stands for URL ତ ଜାଣିଛନ୍ତି। ଦେନ୍ URI ଯଦି ଆସିବ, that is uniform resource identifier. ଏଇଟା କ'ଣ ହେଇଯିବ? ୟୁନିଫର୍ମ ରିସୋର୍ସ ଆଇଡେଣ୍ଟିଫାୟର ହେଇଯିବ। ମନେ ରଖନ୍ତୁ URI। ଦେନ୍ ଗୋଟେ URL or URI କୁ କୁହାଯାଏ ୱେବସାଇଟ୍ ଅର୍ ୱେବ୍ ଆଡ୍ରେସ କୁହାଯାଏ। ଏଇଟା କ'ଣ କୁହାଯାଏ? ୱେବସାଇଟ୍ ଅର୍ ୱେବ୍ ଆଡ୍ରେସ ମଧ୍ୟ କୁହାଯାଏ। କ୍ଲିୟର? ମନେ ରହିଲା? ଏଇଟା କ'ଣ କୁହାଯାଏ? ୱେବସାଇଟ୍ ଅର୍ ୱେବ୍ ଆଡ୍ରେସ କୁହାଯାଏ। ଯଦି କ୍ୱେଶ୍ଚିନ୍ ଆସିବ first website and first web page କ'ଣ? ଫାର୍ଷ୍ଟ ୱେବସାଇଟ୍ ହେଉଛି ଆପଣଙ୍କର info.cern.ch ହେଉଛି ଏଇଟା ଆପଣଙ୍କର ଫାର୍ଷ୍ଟ ୱେବସାଇଟ୍। ଏଇଟା ୱେବ୍ ପେଜ୍, ଆକ୍ଚୁଆଲି ଏଇଟା ୱେବ୍ ପେଜ୍। ଯଦି ଆପଣ ୱେବସାଇଟ୍ ଟିକେ ସର୍ଚ୍ଚ କରିବେ, I think ଏଇଟା ୱେବ୍ ପେଜଟା info.cern.ch ହେଉଛି ଆପଣଙ୍କର ୱେବ୍, info.cern.ch ଟା ହେଉଛି ଆପଣଙ୍କର ୱେବ୍ ପେଜ୍ ହବ। I think website, because ଏଥିରେ www add ହବ, ଦେନ୍ ଡୋମେନ୍ ନେମ୍ଟା ରହିବ। I think ଏଇଟା ୱେବ୍ ପେଜ୍। ଆପଣ ସର୍ଚ୍ଚ କରି ଟିକେ ଭଲ ଭାବରେ ଦେଖନ୍ତୁ ୱେବସାଇଟ୍ କ'ଣ ଅଛି। ଏଇଟା ପ୍ରଥମ ୱେବ୍ ପେଜ୍ ହେଇପାରିବ। ଓକେ, ଦେନ୍ ଜାଣିଲେ ଆମେ URL କ'ଣ, URI କ'ଣ, uniform resource locator and URI ରେ I stands for identifier. URL or URI କୁ କୁହାଯାଏ ୱେବସାଇଟ୍ ର ଆଡ୍ରେସ ଅର୍ ୱେବ୍ ର ଆଡ୍ରେସ। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣ ଯାହା ବି ଟାଇପ୍ କରୁଛନ୍ତି, ଦେନ୍ ଆପଣ ସିମ୍ପଲ ସର୍ଚ୍ଚ କଲେ, ଆପଣ ଗୋଟେ ମୁଭିକୁ ସର୍ଚ୍ଚ କଲେ, ଠିକ ଅଛି। ଆପଣ ସେଇ ମୁଭିଟା ସର୍ଚ୍ଚ କରିବା ପରେ ସର୍ଚ୍ଚ ଇଞ୍ଜିନରେ ଯେତେବେଳେ ସର୍ଚ୍ଚ ହେଉଛି, ଦେନ୍ ସେଇଟା କ'ଣ ହେଉଛି? ଓପେନ୍ ହେଉଛି, ଆପଣଙ୍କୁ ରିଜଲ୍ଟ ଦଉଛି। ଆପଣଙ୍କୁ କ'ଣ ଆସୁଛି? ଯାହା ବି ଇନଫର୍ମେସନ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାର ରିଜଲ୍ଟ ଆସୁଛି। ତ ରିଜଲ୍ଟ ଆସିବା ପରେ ଆପଣ ଦେଖିଥିବେ ଆପଣଙ୍କର ଯୋଉ ଟାବ୍ ଥାଏ, ସେଇ ଟାବ୍ର ଆଡ୍ରେସଟି ଏମିତି ଥାଏ। ଏଇଟା ହେଉଛି URL ର ଆଡ୍ରେସଟା। ଏଇଟା କ'ଣ? URL ର ଆଡ୍ରେସଟା। ମନେକର ଆପଣ ୟୁଟ୍ୟୁବକୁ ସର୍ଚ୍ଚ କରିଛନ୍ତି, ଆପଣ ୟୁଟ୍ୟୁବ, ଆପଣ ଗୁଗଲ ଗଲେ, ଗୁଗଲରେ ୟୁଟ୍ୟୁବ ସର୍ଚ୍ଚ କଲେ, କିଛି ବି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ କ'ଣ ହବ? ସର୍ଚ୍ଚ ହେବା ପରେ ୟୁଟ୍ୟୁବ ଆସିଯିବ। ୟୁଟ୍ୟୁବର ଟାବ୍ ଆସିଯିବା ପରେ ସେଇଠି ଆପଣଙ୍କର ଆଡ୍ରେସଟା ୟୁନିଫର୍ମ ରିସୋର୍ସ ଲୋକେଟର ଏମିତି ରହିବ, HTTPS, ଦେନ୍ ଏଇଠି ./www.youtube.com ଅଛି। ତ ଏଇଠି HTTPS କ'ଣ? HTTPS ହେଉଛି ଗୋଟିଏ ପ୍ରୋଟୋକଲ। ଏହାର ଫୁଲ ଫର୍ମ ପରୀକ୍ଷାରେ ପଚାରୁଛି। ଏହାର ଫୁଲ ଫର୍ମ କ'ଣ ଆସୁଛି? Hyper text transfer protocol secure. Previous year ଯଦି ଆମେ କ୍ୱେଶ୍ଚନ୍ସକୁ ଦେଖିବା, HTTPS ରେ S stands for କ'ଣ ଥିଲା? S ର ଫୁଲ ଫର୍ମ ପଚାରିଥିଲା, that is କ'ଣ ହବ? ସେକ୍ୟୁର ହବ। ଦେନ୍ ଏଇଠି ଆପଣ ଏଇଟା ତ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର, ଏଇଟା କୁହାଯିବ ପାଥ୍ ସ୍ପେସିଫାୟର, ଏଇଟା ହେଉଛି ସେପାରେଟର। ତ ଏଇଟା ହେଉଛି ଆପଣଙ୍କର ପାଥ୍ ସ୍ପେସିଫାୟର ଏଣ୍ଡ ଏଇ ଯୋଉ ସ୍ଲାସ୍ ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ ସେପାରେଟର। ଏଣ୍ଡ WWW ହେଉଛି global network name. World Wide Web ହେଉଛି କ'ଣ? ଗୋଟିଏ global network name. And youtube.com ହେଉଛି ଆପଣଙ୍କର ଡୋମେନ୍ ନେମ୍। youtube.com କ'ଣ? ଏଇଟା ହେଉଛି ଆପଣଙ୍କର ଡୋମେନ୍ ନେମ୍। ମନେ ରଖନ୍ତୁ, DNS ର ଫୁଲ ଫର୍ମ ଆସୁଛି। DNS ର ଫୁଲ ଫର୍ମ ହେଉଛି domain name system. What is the full form of DNS? DNS ର ଫୁଲ ଫର୍ମ ହେଉଛି ଡୋମେନ୍ ନେମ୍ ସିଷ୍ଟମ, ମନେ ରଖିବା। ନେକ୍ସଟ, ତ ଜାଣିହେଲା ପ୍ରୋଟୋକଲ କ'ଣ, ଗୋଟେ URL ରେ ଗୋଟେ ଆଡ୍ରେସ, ସିମ୍ପଲ କଥା, ଗୋଟେ ଆଡ୍ରେସ ରେ ପ୍ରୋଟୋକଲ କ'ଣ, ପାଥ୍ ସ୍ପେସିଫାୟର କ'ଣ, ସେପାରେଟର କ'ଣ, ଗ୍ଲୋବାଲ ନେଟୱାର୍କ ନେମ୍ କ'ଣ ଏଣ୍ଡ ଡୋମେନ୍ ନେମ୍ କ'ଣ। ଏଇ ଚାରି ପାଞ୍ଚଟି ପଏଣ୍ଟ ଆପଣଙ୍କୁ, ଏଇ ଚାରି ପାଞ୍ଚଟି ଟର୍ମିନୋଲୋଜିକୁ ଆପଣଙ୍କୁ ମନେ ରଖିବାର ଅଛି। ନେକ୍ସଟ କିଛି ଡୋମେନ୍ ନେମ୍, ଇମ୍ପୋର୍ଟାଣ୍ଟ କିଛି ଡୋମେନ୍ ନେମ୍ ବିଷୟରେ ଜାଣିବା। ଯଦି ଗୋଟେ ଆପଣ ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ସେଇଟା .com ଆସିଛି, it means that is commercial purpose ରେ, and .org ଅଛି ମାନେ that is organizational, basically not for profit sense ରେ କୁହାଯାଏ। .edu ଅଛି ମାନେ that is educational website ହେଇଥିବ। .gov ରହିବ means that is କିଛି ଗୋଟେ ଗଭର୍ନମେଣ୍ଟାଲ ୱେବସାଇଟ୍ ରହିବ। .co ରହିବ ମାନେ that is corporate. .ac ରହିବ ମାନେ that is academic website. ମନେ ରହିଲା? .com, .org, .edu, .gov, .co and .ac. Next ଯଦି .mil ରହିବ, .mil ରହିବ, that is କିଛି ଗୋଟେ ମିଲିଟାରୀ ଏକ୍ସରସାଇଜ ୱେବସାଇଟ୍ ରହିବ। .net ରହୁଛି ମାନେ that is ଗୋଟେ ନେଟୱାର୍କିଂ ୱେବସାଇଟ୍ ରହିବ। .nic ରହୁଛି ମାନେ that is National Informatics Centre related କିଛି ୱେବସାଇଟ୍ ରହିବ। .in ରହୁଛି ମାନେ ସେଇଟା ଇଣ୍ଡିଆର ୱେବସାଇଟ୍। .us ରହୁଛି ମାନେ ସେଇଟା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ୱେବସାଇଟ୍। .uk ରହୁଛି ମାନେ ସେଇଟା ହେଇଯିବ କ'ଣ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମର ୱେବସାଇଟ୍ ଅଟେ। ତ ଏଇ କିଛି ଇମ୍ପୋର୍ଟାଣ୍ଟ ଡୋମେନ୍ ନେମ୍କୁ ମଧ୍ୟ ଆପଣଙ୍କୁ ମନେ ରଖିବାର ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ମନେ ରଖିବା, that is web page କ'ଣ, what is web page and ଗୋଟେ ୱେବ୍ ପେଜ୍କୁ ଆମେ କେମିତି କ୍ରିଏଟ୍ କରନ୍ତି। ମନେ ରହିଲା ମୁଁ ଯାହା ଯାହା କହିଲି ବର୍ତ୍ତମାନ ପର୍ଯ୍ୟନ୍ତ? What is web page and ଗୋଟେ ୱେବ୍ ପେଜ୍ ଆମେ କେମିତି କ୍ରିଏଟ୍ କରନ୍ତି? Because ଯେତେବେଳେ ଆପଣ ଗୋଟେ ୱେବସାଇଟ୍ କ୍ରିଏଟ୍ କରିବେ, ତ ୱେବସାଇଟ୍ କ୍ରିଏଟ୍ କରିବା ପୂର୍ବରୁ ଗୋଟିଏ ୱେବ୍ ପେଜ୍କୁ କ୍ରିଏଟ୍ କରିବା ପାଇଁ ପଡ଼େ। ଆପଣ ଇଣ୍ଟରନେଟ୍ କେମିତି ଆକ୍ସେସ୍ କରିବେ? ତ ୱେବସାଇଟ୍ ଥ୍ରୋ ବ୍ରାଉଜର। ତ ବ୍ରାଉଜର ଓପେନ୍ ହେଲା, ବ୍ରାଉଜରରେ ୱେବସାଇଟ୍କୁ ଯିବେ, ୱେବସାଇଟ୍କୁ ଯାଇକି ଆପଣ ଇନଫର୍ମେସନକୁ ଆକ୍ସେସ୍ କରିପାରିବେ। ତ ପ୍ରଥମେ ଆମେ ଜାଣିବା ୱେବ୍ ପେଜ୍ କ'ଣ। ୱେବ୍ ପେଜ୍ ହେଉଛି page which is created in markup language. Markup ଲାଙ୍ଗୁଏଜକୁ ନେଇକି ଯୋଉ ପେଜ୍ ଟିଏ କ୍ରିଏଟ୍ କରାଯାଇଥାଏ, ସେଇଟା ହେଉଛି ଆପଣଙ୍କର web page. Simple point. Markup language କ'ଣ? HTML। HTML ଯେମିତି ଜାଭା ହେଇଗଲା, HTML ହେଇଗଲା, C language ହେଇଗଲା, ଠିକ ଅଛି, CSS ହେଇଗଲା, ଏ ସବୁଟା ଗୋଟେ ଗୋଟେ ଲାଙ୍ଗୁଏଜ ନୁହଁ? ଏଇ ସବୁ ଲାଙ୍ଗୁଏଜକୁ ନେଇକି ଆପଣ ଯଦି ଗୋଟିଏ ମାନେ ୱେବସାଇଟ୍ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ HTML ଉପରେ ନଲେଜ ରହିବାର ଅଛି। ତ କ'ଣ ଏଇ HTML? HTML ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ମନେ ରଖନ୍ତୁ, HTML ର ଫୁଲ ଫର୍ମ ପରୀକ୍ଷାରେ ଆସୁଛି। HTML ର ଫୁଲ ଫର୍ମ କ'ଣ ହେଇଯିବ? Hyper text markup language. And HTML ଜରିଆରେ ଆପଣ ଗୋଟେ ୱେବ ପେଜ କ୍ରିଏଟ୍ କରିପାରିବେ। Then collection of inter related web page କୁ କୁହାଯାଏ ୱେବସାଇଟ୍। ଆପଣ HTML ରେ ୱେବ ପେଜ କ୍ରିଏଟ୍ କଲେ, ଦେନ୍ କଲେକ୍ସନ ଅଫ ୱେବ ପେଜ କୁ କୁହାଯିବ କ'ଣ? That is website. It means ଗୋଟିଏ ୱେବସାଇଟ୍ କ୍ରିଏଟ୍ ହବ ସେତେବେଳେ, ଯେତେବେଳେ ଆପଣ ୱେବ ପେଜ କୁ ନେଇକି ଗୋଟେ କଲେକ୍ସନ କ'ଣ କରିବେ? ତିଆରି କରିବେ। କ୍ଲିୟର? ଏଣ୍ଡ ମନେ ରଖନ୍ତୁ, first page of the website କୁ କୁହାଯାଏ ହୋମ ପେଜ। ପରୀକ୍ଷାରେ ପ୍ରଶ୍ନ ଆସିବ, ହୋମ ପେଜ କାହାକୁ କୁହାଯାଏ? ଗୋଟିଏ ୱେବସାଇଟ୍ ର ଫାର୍ଷ୍ଟ ପେଜ କୁ, ପ୍ରଥମ ପେଜ କୁ କୁହାଯିବ କ'ଣ? That is home page. Then web portal କ'ଣ? What is web portal? Online form or ଗୋଟେ ସ୍ପେସିଆଲାଇଜଡ ୱେବ ପେଜ କୁ କୁହାଯାଏ ୱେବ ପୋର୍ଟାଲ। ଆପଣ ୱେବ ପୋର୍ଟାଲ କିଛି ନ୍ୟୁଜ ଚ୍ୟାନେଲ ବିଷୟରେ ଶୁଣିବା ପାଇଁ ପାଇଥିବେ। ତ ଏଇଟା କ'ଣ? ଗୋଟେ ଅନଲାଇନ ଫର୍ମରେ ଗୋଟେ ୱେବ ପେଜ କୁ ସ୍ପେସିଆଲାଇଜଡ ୱେରେ ଡିଜାଇନ କରାଯାଇଥିବ ଟୁ ଆକ୍ସେସ୍ ଇନଫର୍ମେସନ। ଏଇଟା ହେଉଛି ଆପଣଙ୍କର ୱେବ ପୋର୍ଟାଲ। ନେକ୍ସଟ ରହିଲା ଆପଣଙ୍କର ୱେବ ସର୍ଭର କ'ଣ? ୱେବ ସର୍ଭର କ'ଣ? ସର୍ଭର ମୁଁ ଯେମିତି କହିଲି, ସର୍ଭର କମ୍ପ୍ୟୁଟର ହେଉଛି ଯାହା ୱେବସାଇଟ କୁ କ'ଣ କରିବ? ହୋଷ୍ଟ କରିବ। ଯାହା କ'ଣ କରିବ? ଗୋଟେ ୱେବସାଇଟ କୁ ହୋଷ୍ଟ କରିବ। ହୋଷ୍ଟ କରିବ ମାନେ କ'ଣ? ମନେକର ଆମ ଇଣ୍ଡିଆରେ ଗୋଟେ ସମିତି ହେଉଛି। ଆମ ଇଣ୍ଡିଆରେ ଯେତେବେଳେ ଗୋଟେ ସମିତି ହେଉଛି, ଏଠି କ'ଣ ରୁଷିଆ ଆସିଛି, ଦେନ୍ ଏଠି ପାକିସ୍ତାନ ଅଛି, ଆମେରିକା ଅଛି। ତ ରୁଷିଆ, ଆମେରିକା, ପାକିସ୍ତାନ, ଇଣ୍ଡିଆ ସମସ୍ତଙ୍କୁ ନେଇ ଗୋଟେ ସମିତି ହେଉଛି ଆଉ ଗୋଟେ ମିଟିଂ ହେଉଛି। ତ ଏଇ ମିଟିଂକୁ କିଏ ହୋଷ୍ଟ କରିବ? ଇଣ୍ଡିଆ ହୋଷ୍ଟ କରିବ। ଇଣ୍ଡିଆର ରାଜଧାନୀ ନ୍ୟୁ ଦିଲ୍ଲୀରେ ଇଣ୍ଡିଆ କ'ଣ କରୁଛି? ହୋଷ୍ଟ କରୁଛି। ମାନେ କ'ଣ? ସେ ଆୟୋଜିତ କଣ୍ଟ୍ରି। ତ similarly, a server computer that host the website, ୱେବସାଇଟକୁ ଯିଏ ହୋଷ୍ଟ କରୁଛି ସେ ହେଉଛି ସର୍ଭର କମ୍ପ୍ୟୁଟର। It means ଗୋଟେ ୱେବ ସର୍ଭର। ସିମ୍ପଲ କଥାରେ ଯଦି ଆମେ ବୁଝିବା, ସର୍ଭିସ ପ୍ରୋଭାଇଡ କରୁଛି କାହାକୁ? କ୍ଲାଇଣ୍ଟ ମାନଙ୍କୁ ତାର, that is server କୁହାଯିବ। ଓକେ, ବୁଝିହେଲା? ନେକ୍ସଟ, ୱେବ ସର୍ଭିସ କ'ଣ? ୱେବ ସର୍ଭିସ ହେଉଛି, ୱେବ ସର୍ଭର ଜାଣିଲେ ତ, ୱେବ ସର୍ଭିସ ହେଉଛି ଆପଣଙ୍କର ଆମାଜନ ୱେବ ସର୍ଭିସ। ଆପଣ ଦେଖିଥିବେ, ଡାଟା ଟ୍ରାନ୍ସଫର କରାଇବ। ୱେବ ସର୍ଭିସ କ'ଣ? A service is used to transport data from one electronic device to another. Simple, ମନେ ରଖନ୍ତୁ, ଡାଟାକୁ ଟ୍ରାନ୍ସଫର କରିବ ଯୋଉ ସର୍ଭିସ ମାନେ ପ୍ରୋଭାଇଡ କରାଯିବ, that is, a service is used to transfer data from one electronic device to another. AWS, Amazon ର ୱେବ ସର୍ଭିସ ହେଉଛି ଆପଣଙ୍କର କ'ଣ? ଗୋଟିଏ ୱେବ ସର୍ଭିସ ଅଟେ। ନେକ୍ସଟ ହେଉଛି ଆପଣଙ୍କର ୱେବ ଡିରେକ୍ଟରୀ କ'ଣ? ୱେବ ଡିରେକ୍ଟରୀ କ'ଣ? ୱେବ ଡିରେକ୍ଟରୀ ହେଉଛି ୱେବସାଇଟ ଅର ୱେବ ପେଜ ର, ଏଇଟା କ'ଣ ହେଇଯିବ? ୱେବସାଇଟ ଅର ୱେବ ପେଜ ର କ୍ୟାଟଲଗ। ଠିକ ଅଛି, ଏଟାକୁ କ୍ୟାଟଲଗ କରନ୍ତୁ। ଗୋଟେ ୱେବ ପେଜ ଅର ଗୋଟେ ୱେବସାଇଟ ର କ୍ୟାଟଲଗ କୁ କୁହାଯାଏ ୱେବ ଡିରେକ୍ଟରୀ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, what is web directory? That is web page or ଗୋଟେ ୱେବସାଇଟ ର କ୍ୟାଟଲଗ କୁ କୁହାଯିବ web directory. Okay, next search engine ବିଷୟରେ ଜାଣିବା। What is search engine? Search engine ହେଉଛି ଯେମିତି ମୁଁ କ'ଣ କଲି, ଗୁଗଲ କ୍ରୋମ ଏଠି ଓପେନ କଲି। ଏଠି ଗୁଗଲ କ୍ରୋମ ଯେତେବେଳେ ଓପେନ କରୁଛି, ଗୁଗଲରେ ମୁଁ ସର୍ଚ୍ଚ କରୁଛି, "I want to know about India." ମୁଁ ଭାରତ ବିଷୟରେ ଜାଣିବା ପାଇଁ ଚାହୁଁଛି। It means ଯେତେବେଳେ ମୁଁ ଏଇଟା ସର୍ଚ୍ଚ କରୁଛି, ଏଇ ଡାଟାଟା ଆସୁଛି କୋଉଠୁ? ଓକେ, ଯେତେବେଳେ ଆପଣ ମନେକର ୟୁଟ୍ୟୁବ ଓପେନ କରୁଛନ୍ତି, ତ ଏତେ ସାରା ଭିଡ଼ିଓ ଆସୁଛି କୋଉଠୁ? It means ଯେତେବେଳେ ଜଣେ ୟୁଜର ଏଇଠି ସର୍ଚ୍ଚ କରୁଛି, ଅଲରେଡି ଏହାର ଗୋଟିଏ ଡାଟା ବେସ୍ କ୍ରିଏଟ୍ କରାଯାଇଛି। ଏହାର କ'ଣ? ଅଲରେଡି ଗୋଟେ ଡାଟା ବେସ୍ କ୍ରିଏଟ୍ କରାଯାଇଛି। ସେଇ ଡାଟା ବେସ୍ରେ କ'ଣ ୱେବସାଇଟ୍ ଅଫ୍ ୱେବ ପେଜର ଲିଙ୍କ କ୍ରିଏଟ୍ କରାଯାଇଛି। ଜଣେ ୟୁଜର ଏଇଠି ଯାହା ଇନଫର୍ମେସନ ମାଗିବ, ଏଠି କ'ଣ ହବ? ଗୋଟେ ସ୍ପାଇଡର ଅଛି। ଏଇ ଯୋଉ ମାନେ ଏଇଟା ହଉଛି ଲିଙ୍କ କରିବ। ଏଇ ଯୋଉ ଡାଟାବେସ୍କୁ ଯିଏ ଲିଙ୍କ କରୁଛି, ତାକୁ କୁହାଯାଏ ସ୍ପାଇଡର। ସ୍ପାଇଡର କ'ଣ କରିବ? ଯାହା ବି ଏଇଠି ଆପଣ ସର୍ଚ୍ଚ କରିବେ, ସେଇ କିୱାର୍ଡକୁ ନେଇ ସେଇଠି ପହଞ୍ଚେଇବ। ତ ସେଇ ଡାଟାବେସ୍ରେ ଥିବା ଷ୍ଟୋର ଡାଟାକୁ ଥ୍ରୋ ସ୍ପାଇଡର ପୁଣି ଥରେ ଆପଣଙ୍କୁ ଗୋଟେ ୟୁଜରକୁ ରିଜଲ୍ଟ ଆକାରରେ ଜଣାଇବ। It means Google ହେଉଛି ଆପଣଙ୍କର ଗୋଟିଏ କ'ଣ? Search engine. Search engine କ'ଣ? ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୋଟେ program which is responsible to reach your content in database. Search ଇଞ୍ଜିନ୍ର କାମ ହେଉଛି ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି, ସେଇଟାକୁ ଡାଟାବେସ୍ରେ ନେଇ ପହଞ୍ଚେଇବ, ପୁଣି ଥରେ ଡାଟାବେସ୍କୁ ଆଣିକି ଆପଣଙ୍କୁ ରିଜଲ୍ଟ ଆକାରରେ ପହଞ୍ଚେଇବ। ପ୍ରଶ୍ନ ଆସୁଛି, କ'ଣ କ'ଣ ରହିଛି ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍? ଗୁଗଲ ରହୁଛି ଗୋଟେ ସର୍ଚ୍ଚ ଇଞ୍ଜିନ୍, ମାଇକ୍ରୋସଫ୍ଟର ବିଙ୍ଗ, ୟାହୁ ଆଲସୋ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଏହା ସହିତ ଯଦି ଆମେ SMS provider ବିଷୟରେ କଥା ହେବା, that is Google and Yahoo ଦୁଇଟା, ଗୋଟେ ଜିମେଲ୍ ଆଉ ଗୋଟେ ୟାହୁ ମେଲ୍, ଦୁଇଟା SMS provider ଅଟନ୍ତି। ଓକେ, ସର୍ଚ୍ଚ ଇଞ୍ଜିନ୍ ବିଷୟରେ ଜାଣିହେଲା। ନେକ୍ସଟ, ୱେବ୍ ବ୍ରାଉଜର କ'ଣ? ପ୍ରଶ୍ନ ରହୁଛି, ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ କରାଯାଇଥିବା ଗୋଟେ ୱେବ୍ ବ୍ରାଉଜର ହେଉଛି, ପ୍ରଥମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆସୁଥିଲା, ବଟ୍ ଏଇଟା ଯେତେବେଳେ ଆପଣଙ୍କର ୱିଣ୍ଡୋଜ 10, ୱିଣ୍ଡୋଜ 11 ଆସିଗଲାଣି, ଅପଡେଟ୍ ଭର୍ଜନ ଆସିଗଲାଣି, ଏଥିରେ ମାଇକ୍ରୋସଫ୍ଟର ଏଜ୍କୁ ୟୁଜ୍ କରାଯାଉଛି। ଗୁଗଲର କ୍ରୋମ୍ ହେଇଗଲା, ଆପଲର ସଫାରି ହେଇଗଲା, ମୋଜିଲାର ଫାୟାରଫକ୍ସ, ଅପେରା ମିନି और ଅପେରା ବ୍ରାଉଜର ହେଉଛି ଗୋଟେ ଗୋଟେ ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର କ'ଣ ମୁଁ କହିଲି, ସର୍ଚ୍ଚ ଇଞ୍ଜିନ୍ କ'ଣ କହିଲି, ମନେ ରହିଲା? Important questions. Next ଜାଣିବା ଇମେଲ୍ କ'ଣ। What is email? Email ର ଫୁଲ ଫର୍ମ ମନେ ରଖନ୍ତୁ, ଇଲେକ୍ଟ୍ରୋନିକ ମେଲ୍। ଇମେଲ ର ଫୁଲ ଫର୍ମ କ'ଣ ହେଇଯିବ? Electronic mail. ଆପଣ ଯେମିତି କିଛି ବି ଲେଟର ଗୋଟେ ପୋଷ୍ଟ ଅଫିସ ଥ୍ରୁରୁ ପଠାନ୍ତି, ସେଇଟା ଯେତେବେଳେ ଆପଣ ଅନଲାଇନରେ ସେଣ୍ଡ କରୁଛନ୍ତି, ସେଇଟା କୁହାଯିବ ଇମେଲ। ଭେରି ସିମ୍ପଲ, ଏଇଟା ଜାଣିଛନ୍ତି। ତ ଇମେଲ ର ଗୋଟେ ଆଇଡି ଥାଏ, ଇମେଲ ଆଇଡି ଥାଏ କି ନୁହଁ? ଏକ୍ସାମ୍ପଲ, abc@gmail.com। Email କୁ ଜିମେଲ କାହିଁକି ଲେଖାଗଲା? Because ଏଇଟା ଗୁଗଲ ପ୍ରୋଭାଇଡ କରୁଛି। ଠିକ ଅଛି, abc@gmail.com। ଏଇଠି ଯୋଉ ରହିଲା ABC, ଏଇଠି ଏଇଟା କୁହାଯିବ ୟୁଜର ନେମ୍। ଏଇ ABC କଣ କୁହାଯିବ? ଏଇଟା କୁହାଯିବ ୟୁଜର ନେମ୍ ଆଣ୍ଡ gmail.com ରହୁଛି ଆପଣଙ୍କର ଡୋମେନ୍ ନେମ୍। ଗୋଟିଏ ଇମେଲ ଆଇଡି ରେ କ'ଣ କ'ଣ ରହୁଛି? ଗୋଟିଏ ୟୁଜର ନେମ୍ ରହୁଛି ଆଣ୍ଡ ଗୋଟିଏ ଡୋମେନ୍ ନେମ୍ ରହୁଛି। ୟୁଜର ନେମ୍ କ'ଣ କ'ଣ ହେଇପାରିବ? ଏଇଟା ଆଲଫାବେଟ୍ ହେଇପାରିବ ଆଣ୍ଡ କିଛି ନ୍ୟୁମେରାଲ ହେଇପାରିବ। abc1234@gmail.com ହେଇପାରିବ। It means କ'ଣ? ଏଇଠି ଆଲଫାବେଟ୍ ବି ଆସିଲା ଆଣ୍ଡ ନମ୍ବର୍ସ ବି ଆସିଲା। କ୍ଲିୟର? ଇମେଲ କ'ଣ ଜାଣି ହେଲା? Electronic mail. ଏଥିରେ ଗୋଟେ ଅପସନ୍ ଅଛି ଆଟାଚମେଣ୍ଟ। What is attachment? ଇମେଲରେ ଆପଣ ଆଟାଚମେଣ୍ଟ କରିପାରିବେ। ମ୍ୟାକ୍ସିମମ୍ ସାଇଜ୍ ରହୁଛି ଏଥିରେ 25 MB। ଠିକ ଅଛି, 25 MB ର ଫାଇଲ୍ ପର୍ଯ୍ୟନ୍ତ ଆପଣ ଏଥିରେ ଆଟାଚମେଣ୍ଟ କରିପାରିବେ। କିଛି ବି ଇମେଜ ହେଇପାରିବ ଆଉ ଫାଇଲକୁ ଷ୍ଟୋର କରିବା ପାଇଁ ଏଥିରେ ଆପଣ କ'ଣ କରିପାରିବେ? ଆଟାଚମେଣ୍ଟକୁ ଯାଇପାରିବେ। ମନେକର ଆପଣ ଗୋଟେ ଲେଟର ଜଣକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଟା ଫାଇଲ୍ ଆପଣ ୱାର୍ଡରେ ସେଇଟା ଫାଇଲ୍ କ୍ରିଏଟ୍ କରିଛନ୍ତି, ଫାଇଲଟାକୁ ସେଭ୍ କରିଛନ୍ତି। ତ ଯେତେବେଳେ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆଟାଚମେଣ୍ଟ ଅପସନକୁ ଯିବାର ଅଛି। ଅର୍ କିଛି ଇମେଜ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଅର୍ କିଛି ସ୍ମଲ୍ ଭିଡ଼ିଓ ଫାଇଲ୍ସ, ଠିକ୍ ଅଛି, ମାନେ ସେଇଟା 25 MB କିମ୍ବା 25 MB ଠୁ କମ୍ ହେବାର ଅଛି। ନେକ୍ସଟ ରହୁଛି ଇମେଲରେ କମ୍ପୋଜ। କମ୍ପୋଜ କ'ଣ? ଯାହା ବି ଆପଣ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଟାଇପିଂ ଏରିଆଟାକୁ କୁହାଯାଏ କମ୍ପୋଜ। ମନେ ରଖନ୍ତୁ, ଇମେଲର ଟାଇପିଂ ଏରିଆକୁ କ'ଣ କୁହାଯାଏ? ଇମେଲ, ଇଲେକ୍ଟ୍ରୋନିକ ମେଲର ଗୋଟେ ଟାଇପିଂ ଏରିଆକୁ କୁହାଯାଏ କମ୍ପୋଜ। ମନେ ରହିଲା? ନେକ୍ସଟ ହେଉଛି ସବଜେକ୍ଟ। What is subject କ'ଣ? କମ୍ପୋଜ ଜାଣିଲେ। ପ୍ରଥମେ ଆପଣ ଯେତେବେଳେ କମ୍ପୋଜରେ କ୍ଲିକ୍ କରିବେ, ସେଇଠି ଆପଣ କିଛି ବି ଟାଇପ୍ କରିପାରିବେ। ସବଜେକ୍ଟ ହେଉଛି ଯାହା ବି ଟାଇପ୍ କରିବେ, ତାର ସର୍ଟ ଡେସ୍କ୍ରିପସନକୁ କ'ଣ କୁହାଯିବ? ସବଜେକ୍ଟ କୁହାଯିବ। ସବଜେକ୍ଟ ହେଉଛି ଆପଣଙ୍କର short description of your type or your କଣ୍ଟେଣ୍ଟକୁ କ'ଣ କୁହାଯିବ? That is subject. ଫ୍ରମ୍ରେ ଆପଣଙ୍କର ମେଲ୍ ରହିବ ଏଣ୍ଡ ଟୁରେ ଆପଣ ଯାହା ପାଖକୁ ମେଲ୍ଟି ପଠାଇବା ପାଇଁ ଚାହୁଁଛନ୍ତି, ତାଙ୍କର ମେଲ୍ ରହିବ। ଦେନ୍ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ପରୀକ୍ଷାରେ ଆସୁଛି, ସିସି କ'ଣ, ବିସିସି କ'ଣ? ସିସି ହେଉଛି କାର୍ବନ କପି ଏଣ୍ଡ ବିସିସି ହେଉଛି ବ୍ଲାଇଣ୍ଡ କାର୍ବନ କପି। ମନେ ରଖନ୍ତୁ, ସିସି ର ଫୁଲ୍ ଫର୍ମ କ'ଣ ହେଇଯିବ? ସିସି ହେଉଛି କାର୍ବନ କପି ଏଣ୍ଡ ବିସିସି ହେଉଛି ଆପଣଙ୍କର ବ୍ଲାଇଣ୍ଡ କାର୍ବନ କପି। ମନେକର ଆପଣ ଆପଣଙ୍କ ଗୋଟେ ଅଫିସରେ ଜବ୍ କରୁଛନ୍ତି, ତ ଅଫିସରେ ଆପଣଙ୍କର କଲିଗ୍ସ, ଆପଣ ଗୋଟେ କମ୍ପାନୀରେ କାମ କରୁଛନ୍ତି, ମନେକର ଆଉ ଗୋଟେ କମ୍ପାନୀର ଗୋଟେ ଏମ୍ପ୍ଲୟ ପାଖକୁ ଆପଣ କିଛି ମେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଫ୍ରମ୍ରେ ରହିଲା ଆପଣଙ୍କ ନେମ୍ଟା, ଟୁରେ ରହିବ ଅଦର୍ସ ନେମ୍। ସିସିରେ କ'ଣ କରିପାରିବେ? ଆପଣଙ୍କର ଯିଏ ମ୍ୟାନେଜର ଅଛି, ସେଇ ମ୍ୟାନେଜରକୁ ଏଡ୍ କରିପାରିବେ। ବିସିସିରେ, ବ୍ଲାଇଣ୍ଡ କାର୍ବନ କପିରେ କ'ଣ କରିପାରିବେ? ଆପଣଙ୍କର ଓନର ଯିଏ, ଆପଣଙ୍କ କମ୍ପାନୀର ଓନର ଏଣ୍ଡ ମ୍ୟାନେଜରକୁ ଆପଣ ଏଡ୍ କରିପାରିବେ, ଦେନ୍ ମେଲ୍ କରିପାରିବେ। ସେଥିରେ ଇନବକ୍ସ ଅଛି ଗୋଟେ। ଇନବକ୍ସର କାମ କ'ଣ? ଇନବକ୍ସରେ କ'ଣ ଆପଣ ଦେଖିବେ, ଯାହା ବି ମେଲ୍ ଆପଣ ପାଇଛନ୍ତି, ସେଇଟା ଇନବକ୍ସରେ ଷ୍ଟୋର ହେଇକି ରହିବ। ଓକେ, ସେଣ୍ଡ କ'ଣ? ଆପଣ ଯାହା ମେଲ୍ ସେଣ୍ଡ କରିଛନ୍ତି, ସେଇଟା ସେଣ୍ଡିଂ ମେଲଟା ରହିବ ସେଥିରେ। ଡ୍ରାଫ୍ଟ କ'ଣ? ଡ୍ରାଫ୍ଟ କ'ଣ? ଆପଣ କିଛି ଗୋଟେ ମାନେ ପ୍ରିପେୟାର ହେଇଛନ୍ତି କିଛି ଗୋଟେ ମେଲ୍ ପଠେଇବା ପାଇଁ, ବଟ୍ ସେଇଟା ପଠେଇ ନାହାନ୍ତି, ସେଇଟା ଷ୍ଟୋର ହେଇକି ରହିବ, that is ଡ୍ରାଫ୍ଟରେ। ଯଦି ଆମେ କଥା ହେବା ସ୍ପେସିଫିକାଲି ଆଉଟଲୁକ୍ ବିଷୟରେ, ଆଉଟଲୁକ୍ରେ ଗୋଟେ ଆଉଟବକ୍ସ ରହୁଛି। କିଛି ବି ଯଦି ଇଣ୍ଟରନେଟ୍ ଏରର ରହିବ, ଓକେ, କିଛି ବି ଯଦି ଇଣ୍ଟରନେଟ୍ ଏରର ରହିବ, ମିନ୍ସ ମେଲଟି ସେଣ୍ଡ କରିବା ସମୟରେ କିଛି ବି ଯଦି ନେଟୱାର୍କ ପ୍ରୋବ୍ଲେମ ରହୁଛି, ସେଇଟା ଆଉଟବକ୍ସରେ ଯାଇକି ଷ୍ଟୋର ହେଇକି ରହିବ। ଏଣ୍ଡ ଏମିତି ହେଲା, ଆପଣଙ୍କ ପାଖରେ ଅଧିକା ମେଲ୍ସ ହେଇଗଲା, ଆପଣଙ୍କୁ ମାନେ ସେଇ ମେଲ୍ସ ଗୁଡ଼ାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଯାହା ବି ଆପଣ ଡିଲିଟ୍ କରିବେ, ସେଇଟା ଗୋଟେ ରିସାଇକଲ ବିନ୍ରେ ରହିବ। ସେଇଟା କୁହାଯାଏ ଟ୍ରାସ୍ ଅର୍ ବିନ୍ କୁହାଯାଏ। ମେଲ୍ର ଟ୍ରାସ୍ରେ ଯାଇକି ଡିଲିଟେଡ୍ ଇମେଲ୍ସ ଗୁଡ଼ାକ ରହିବ। ସ୍ପାମ୍ କ'ଣ? What is spam? Spam ହେଉଛି ଅନୱାଣ୍ଟେଡ୍ ଇମେଲ ଗୁଡ଼ାକ ଆସିବ, ଯେମିତି ଫେକ୍ ଆଡଭର୍ଟାଇଜମେଣ୍ଟ ହେଇଗଲା, ଫେକ୍ ଇମେଲ୍ସ ଗୁଡ଼ାକ ସ୍ପାମ୍ରେ ଆସିବ, ଯାହାକୁ ଜଙ୍କ ଇମେଲ କୁହାଯାଏ। ଏଟାକୁ ଅନୱାଣ୍ଟେଡ୍ ଅର୍ ଅନସଲିସିଟେଡ୍ ଇମେଲ୍ସ ମଧ୍ୟ କୁହାଯାଏ। ପରୀକ୍ଷାରେ ଆସିବ, ଅନସଲିସିଟେଡ୍ ଇମେଲ୍ସକୁ କ'ଣ କୁହାଯାଏ? That is spam ହେଇଯିବ। ଓକେ, ଦେନ୍ କିଛି ଇମେଲର ପ୍ରୋଟୋକଲ ଅଛି, ମନେ ରଖିବା। ଇମେଲର ପ୍ରୋଟୋକଲ କ'ଣ କ'ଣ ମନେ ରଖନ୍ତୁ। ଏଇ ପ୍ରୋଟୋକଲର ଫୁଲ୍ ଫର୍ମରୁ କ୍ୱେଶ୍ଚନ୍ସ ଆସୁଛି। ଫାର୍ଷ୍ଟ ପ୍ରୋଟୋକଲ ହେଉଛି SMTP। SMTP ର ଫୁଲ୍ ଫର୍ମ କ'ଣ? SMTP ର ଫୁଲ୍ ଫର୍ମ ହେଉଛି ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। SMTP ର ଫୁଲ୍ ଫର୍ମ କ'ଣ ହେଇଯିବ? Simple mail transfer protocol. POP ର ଫୁଲ୍ ଫର୍ମ କ'ଣ ମନେ ରଖିବା। POP ହେଉଛି ପୋଷ୍ଟ ଅଫିସ ପ୍ରୋଟୋକଲ। POP ହେଉଛି ପୋଷ୍ଟ ଅଫିସ ପ୍ରୋଟୋକଲ। IMAP ହେଉଛି ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ। ମନେ ରହିଲା? SMTP, POP, IMAP। Next ହେଉଛି MIME। MIME ହେଉଛି multi purpose internet mail extension. MIME ର ଫୁଲ୍ ଫର୍ମ କ'ଣ? Multi purpose internet mail extension. ଏ ସବୁ ଗୁଡ଼ାକ ମନେ ରଖନ୍ତୁ, because କୋଉ ବି ଏରିଆରୁ କ୍ୱେଶ୍ଚନ୍ସ ଆସିଯାଇପାରେ, ଆମେ ଜାଣିନାହାନ୍ତି। That's Y ଯଦି ଭଲ ଭାବରେ ପଢିଥିବା, ଦେନ୍ ଯେକୌଣସି ବି କ୍ୱେଶ୍ଚନ୍ସ ଆସିବ, ଇଜିଲି ଅପସନ୍ସ ଦେଖିବା ପରେ ଆପଣ ପିକ୍ କରିପାରିବେ। ତ ଜାଣି ହେଲା ଇମେଲ୍ସ କ'ଣ, ଇଣ୍ଟରନେଟ୍ ପରେ ଇମେଲ୍ସ ବିଷୟରେ ଜାଣିଲେ। ଦେନ୍ ଆମେ ସୋସିଆଲ ମିଡିଆ ବିଷୟରେ ଟିକେ କଥା ହେବା। We are very very friendly because ଆଜିର ଡେରେ ଯଦି ଆପଣ ଯଦି ଇନଫର୍ମେସନଟି ପାଉଛନ୍ତି, that is social ମିଡିଆର ବହୁତ ହାତ ରହିଛି। ଓକେ, because social media ଜରିଆରେ ଆପଣ ଇନଷ୍ଟାଣ୍ଟ ଗୋଟେ ଇନଫର୍ମେସନକୁ ଗ୍ରାବ୍ କରିପାରୁଛନ୍ତି। ଓକେ, ତ କ'ଣ ଏଇ ସୋସିଆଲ ମିଡିଆ? ସୋସିଆଲ ମିଡିଆ ହେଉଛି ଗୋଟେ ପ୍ଲାଟଫର୍ମ, ଯେମିତି ଫେସବୁକ୍ ହେଇଗଲା, ୟୁଟ୍ୟୁବ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଟ୍ୱିଟର ହେଇଗଲା। ଏଇଟା ହେଉଛି ଗୋଟିଏ ଗୋଟିଏ କ'ଣ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମ ଜରିଆରେ ଆପଣ କ'ଣ କରନ୍ତି? ପରସ୍ପର ସହିତ କମ୍ୟୁନିକେଟ୍ କରନ୍ତି। ଆପଣଙ୍କର ଇଣ୍ଟରେଷ୍ଟକୁ ଆପଣ ଆପଣଙ୍କର ଆଇଡିଆକୁ ମଧ୍ୟ ସେଠାରେ ସେୟାର କରନ୍ତି। ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଟ୍ୱିଟର, ଇଟିସି, ଏମିତି ବହୁତ ଗୁଡ଼ାଏ ସୋସିଆଲ ମିଡିଆ ଅଛି। ଦେନ୍ ଏଇଠି ଆପଣ ଯେତେବେଳେ ଏଇ ସୋସିଆଲ ମିଡିଆରୁ ଅର୍ନ କରିବା ପାଇଁ ଚାହୁଁଛନ୍ତି, ଗୋଟେ କ୍ୱେଶ୍ଚିନ୍ ରହୁଛି, ଆପଣ ସୋସିଆଲ ମିଡିଆରୁ ଯଦି ଇନକମ୍ ମିନ୍ସ ଅର୍ନ, କିଛି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ମନିଟାଇଜେସନ କରିବାର ଅଛି। ଓକେ, ଗୋଟେ ପଏଣ୍ଟ ମନେ ରଖନ୍ତୁ, ସୋସିଆଲ ମିଡିଆରୁ ଯଦି ଆପଣ କିଛି ବି ଅର୍ନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ମନିଟାଇଜେସନ ପ୍ରୋସେସକୁ ଫଲୋ କରିବାର ଅଛି। ନେକ୍ସଟ ହେଉଛି, ସୋସିଆଲ ମିଡିଆରେ ଆପଣ ଦୁଇଟା ପଏଣ୍ଟ ଜାଣିଥିବେ, that is vlog ଆଉ ଗୋଟେ ବିଲଗ। ଭିଲଗ ହେଉଛି କ'ଣ? ଭିଡିଓ ଲଗ୍। ଆଉ ହେଉଛି ବିଲଗ ହେଉଛି ଆପଣଙ୍କର କିଛି ବି ଆଇଡିଆ ଅଛି, ଓକେ, ସେଇ ଆଇଡିଆକୁ ଆପଣ ଏକ୍ସପ୍ରେସ କରିବା ପାଇଁ ଚାହୁଁଛନ୍ତି, express your thoughts through your text, ସେଇଟା କୁହାଯିବ ବିଲଗ। ଠିକ ଅଛି, ବିଲଗ। ଭିଲଗ ମାନେ କ'ଣ? Express your thoughts through the video. ଆପଣ ଭିଡିଓ ଜରିଆରେ ଆପଣଙ୍କର ଆଇଡିଆ ଆଉ ଆପଣଙ୍କର ଲାଇଫ ଷ୍ଟାଇଲକୁ ଆପଣ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଇଯିବ ଭିଲଗ। ଓକେ, ବୁଝିହେଲା? ନେକ୍ସଟ ହେଉଛି ଡିଜିଟାଲ ସିଗ୍ନେଚର। ଡିଜିଟାଲ ସିଗ୍ନେଚର ଗୋଟେ ସିକ୍ୟୁରିଟି ଫିଚର ଅଟେ। ଏଟାକୁ ଫିଚର କରନ୍ତୁ। ଡିଜିଟାଲ ସିଗ୍ନେଚର ହେଉଛି ଗୋଟେ କ'ଣ? Security feature. A digital signature is a mathematical scheme. ମନେ ରଖନ୍ତୁ, ଡିଜିଟାଲ ସିଗ୍ନେଚର କ'ଣ? ଗୋଟେ ମ୍ୟାଥମେଟିକାଲ ସ୍କିମ୍ ଅଟେ for verifying the authenticity of message or document. Authenticity ମାନେ that is accurate, ମାନେ ସେଇଟା ଠିକ କି ନାହିଁ, ସେଇ ଅଥେଣ୍ଟିସିଟିକୁ ଭେରିଫାଇ କରିବା ପାଇଁ ଗୋଟେ ଡିଜିଟାଲ ସିଗ୍ନେଚର ହେଉଛି ମ୍ୟାଥମେଟିକାଲ ସ୍କିମ୍ ଅଟେ। ତ ଡିଜିଟାଲ ସିଗ୍ନେଚର କ'ଣ? That is a security feature ପାଇଁ ଆପଣ ୟୁଜ୍ କରନ୍ତି ଡିଜିଟାଲ ସିଗ୍ନେଚର। ନେକ୍ସଟ ହେଉଛି କ୍ଲାଉଡ କମ୍ପ୍ୟୁଟିଂ। ଆପଣ କ୍ଲାଉଡ କମ୍ପ୍ୟୁଟିଂ ବିଷୟରେ ଶୁଣିଥିବେ। What is cloud computing? Cloud computing ହେଉଛି online availability of data storage. Simple ଭାଷାରେ ମୁଁ ଯଦି କହିବି, ଆପଣ ଗୋଟେ ଡାଟାକୁ ଅନଲାଇନରେ ଲୋଡ କରି ରଖିଛନ୍ତି, ଆପଣ ଯେକୌଣସି ଜାଗାରେ ଚାହିଁଲେ ଆକ୍ସେସ୍ କରିପାରିବେ, ସେଇଟା ହେଉଛି କ୍ଲାଉଡ କମ୍ପ୍ୟୁଟିଂ। ଓକେ, ଯେମିତି ଆପଣଙ୍କର ମାଇକ୍ରୋସଫ୍ଟର ୱାନ୍ ଡ୍ରାଇଭ୍ ହେଇଗଲା। ସବୁଠାରୁ ଇଜିଏଷ୍ଟ ଏକ୍ସାମ୍ପଲ ହେଉଛି ଗୁଗୁଲ ଡ୍ରାଇଭ୍। ଆପଣ ଆପଣଙ୍କ ଫୋନରେ କ'ଣ କରନ୍ତି? ଗୁଗୁଲ ଡ୍ରାଇଭ୍ରେ ଡାଟାଟା ଲୋଡ କରନ୍ତି। It means ଆପଣଙ୍କ ଫୋନ୍ ଯଦି, ଆପଣଙ୍କ ସ୍ମାର୍ଟଫୋନ୍ ଯଦି ଆପଣଙ୍କର ଘରେ ଅଛି, ଦେନ୍ ଆପଣ ଆପଣଙ୍କର ମେଲକୁ, ଜିମେଲକୁ ଯେଉଁଠାରେ ବି ଲଗ୍ଇନ୍ କରିବେ, ସେଇଠି କ'ଣ ହବ? ଗୁଗୁଲ ଡ୍ରାଇଭ୍ ଓପେନ୍ ହବ, ସେଇଠି ମଧ୍ୟ ଡାଟାଟିକୁ ଆକ୍ସେସ୍ କରିପାରିବେ। ତ ଏଇଟା ହେଉଛି କ୍ଲାଉଡ କମ୍ପ୍ୟୁଟିଂ। ନେକ୍ସଟ ଲାଷ୍ଟ ଆମେ ବୁଝିବା what is download, what is upload. Download କ'ଣ, ଅପଲୋଡ କ'ଣ, ମିନ୍ସ ଡାଉନଲୋଡିଂ କ'ଣ, ଅପଲୋଡିଂ କ'ଣ। ଯେତେବେଳେ କୌଣସି ଫାଇଲ ସର୍ଭରରୁ ଆପଣଙ୍କ ଲୋକାଲ କମ୍ପ୍ୟୁଟରକୁ ଆସିବ, ଏଇଟା ହେଉଛି ସର୍ଭର, ଏଇଟା ହେଉଛି ଲୋକାଲ କମ୍ପ୍ୟୁଟର। ଗୋଟିଏ ଫାଇଲକୁ ଆପଣ ସର୍ଭରରୁ local computer means your personal କମ୍ପ୍ୟୁଟରରେ ଯେତେବେଳେ ଆପଣ ଆକ୍ସେସ୍ କରୁଛନ୍ତି, ସେଇଟା କୁହାଯିବ ଡାଉନଲୋଡିଂ। ଆପଣଙ୍କ କମ୍ପ୍ୟୁଟରରେ ଯେତେବେଳେ ସର୍ଭରକୁ ପଠାଉଛନ୍ତି, ସେଇଟା କୁହାଯିବ ଅପଲୋଡିଂ। ତ ଜାଣି ହେଲା what is downloading and what is uploading. ଏହା ଥିଲା ଆମର କମ୍ପ୍ଲିଟ୍ ଇଣ୍ଟରନେଟ୍। କମ୍ପ୍ଲିଟ୍ ଇଣ୍ଟରନେଟ୍ର ଟପିକକୁ ଏଠି ଆମେ ପୁରା କଭର କରିଛନ୍ତି। ଆଫ୍ଟର କ୍ଲାସ୍ ଆପଣ MCQ practice କରନ୍ତୁ, ଦେଖିବେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆପଣ କରିପାରିବେ। ଯାହା ଯାହା କ୍ୱେଶ୍ଚନ୍ସ ପ୍ରିଭିୟସ୍ ଇୟର, ମାନେ ପ୍ରିଭିୟସ୍ ଇୟର ପରୀକ୍ଷାରେ ଆସୁଛି, ସବୁ ଟପିକକୁ ମୁଁ ଏଠି କଭର କରିଛି। You can download the PDF note on Exams Odia Telegram channel. I hope ଏଇ କ୍ଲାସଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ରହିବ। Thanks for watching this class.